କଣ?
ସାର୍।
ପୁଣି?
ମ୍ୟାଡ଼ାମ।
ହଁ, ଜାଣିପାରୁନୁ କିଏ?
ନା, ଆପଣ ସାର୍ କି ମ୍ୟାଡ଼ାମ ମୋତେ କିଛି ଦେଖାଯାଉନାହାନ୍ତି।
ପାଟି ବନ୍ଦ କର, ମୋ କଥା ଶୁଣ।
ଆଜ୍ଞା।
କାହାକୁ ବି ବାହାରକୁ ଛାଡ଼ିବୁନି, ହେଲା? ହଁ, ହାତ ତଳକୁ ଆଗା। ମୁଁ ଯାଉଛି, ହେଲା? ମୋ ଲମ୍ବା ବେଣୀ, ହଁ।
ଚାହାଣୀ।
ଚୁପ୍।
ମତେ କରିନି ଗୁଣି।
ହଁ, ମୁଁ ଜାଣିଛି, ପାଟି କରନା।
କୁଆଡ଼େ ଯାଉଛୁ?
କଣ ହେଲା?
ଆପଣ କୁଆଡ଼େ ଯାଉଛନ୍ତି?
ଆଉ ତୁ ମତେ କଣ ତୁ ତା କରୁଥିଲୁ?
ଆପଣ ବା କହିଲେ କାହାକୁ ନ ଛାଡ଼ିବାକୁ, ମୁଁ ସେଇଟା ଟିକେ ଟେଷ୍ଟ କରୁଥିଲି।
ତୋ ସାହସ କମ ନ ଦେଖୁଛି। ମୁଁ କହିଲି କାହାକୁ ଛାଡ଼ିବୁନି, ମତେ ଛାଡ଼ିବୁନି ବୋଲି କହିନଥିଲି।
ଆଜ୍ଞା
ମତେ ଏକା ଛାଡ଼ିବୁ, ଆଉ କାହାକୁ ଛାଡ଼ିବୁନି।
ସାର୍।
କଣ?
ମ୍ୟାଡ଼ାମ।
ହଁ।
ଆଜ୍ଞା।
ମ୍ୟାଡମ।
ମ୍ୟାଡ଼ାମ।
ମୁଁ ଟିକେ ମାର୍କେଟ ଯାଇକି ଆସୁଛି।
ମ୍ୟାଡ଼ାମ, ଟିକେ ଶୁଣିଯିବେ କି? ଟିକେ ରହିଯିବେ କି?
କୋଉ ସାହିର କୋଉ ଗଳିର କାହା ଘର ବୁଢ଼ୀ ଟିକେ କହିଦେବେନି?
ଚୁପ୍।
ମ୍ୟାଡ଼ାମ, ଆଜି ମୁଁ ଗୋଟେ କଥା କହିଥାନ୍ତି।
କାଇଁ ଏତେ ହଲୁଛୁ କହୁନୁ?
ଆଜି ଆମ ଘରୁ ମୋ ଭଉଣୀ ଆସିଛି ତ ଟିକେ।
ଭଉଣୀ?
ହଁ।
ତୁ ବା କହୁଥିଲୁ ତୁ ତୋ ବାପା ମାଙ୍କର ଗୋଟିଏ ବୋଲି ଝିଅ।
ଏ ବଡ଼ ବାପାଙ୍କ ଝିଅ। ସିଏ ନାଇଁ ନା, ସିଏ ଆସିଛି ତ ମୁଁ ତା ସାଙ୍ଗେ ଟିକେ ମାର୍କେଟ ଯାଇଥାନ୍ତି।
ଓହୋ, ହଁ। ହଉ, ସେ ଆସିଲେ ଯିବୁ, ହଷ୍ଟେଲକୁ ଯେତେବେଳେ ଆସିବ ତାପରେ ଯିବୁ।
ଆଉ ଗୋଟେ କଥା ମ୍ୟାମ୍, ସିଏ ଟିକେ ଆମ ରୁମକୁ ଯାଇଥାନ୍ତା।
କଣ? ତୋ ରୁମକୁ? ହଉ, ଠିକ ଅଛି, ତା ଭଉଣୀ ଆସିଲେ ତା ରୁମକୁ ଛାଡ଼ିଦବୁ, ହେଲା?
ଆଜ୍ଞା। ଆଜ୍ଞା।
ହଁ।
ଏଇ ଛାଡ଼ିଦବୁ। ମୋ ଭାଇଟା କିଏ ଲୋ?
ସିଏ ଘରକୁ ଯିବେ ରୁମ୍ ଭିତରକୁ?
ହଁ, ତୋର କଥା ବୁଝାଉଛି।
ରୁମ୍ ଭିତରେ କ'ଣ କରିବେ? ଦେଖିବେ ଆଉ ରୁମ୍ରେ ଫଟୋ ଦେଖିବେ।
ବାସ୍।
ଆଜ୍ଞା।
ଭାଇଟା ଛାଡ଼ିଦେବୁ ଲୋ ମୋ ଗୁଲୁଲୁ ଗୁଲୁଲୁ।
ଲେଡ଼ିସ୍ ହଷ୍ଟେଲ ରହିଲେ ଏଇସବୁ ଫାଇଦା। ଭଲ ଭଲ।
ଏଇ ଯୋଉ ଉତ୍ପଳା ଅଛି।
ଉତ୍ପଳ, ତମେ କିଏ?
ମୁଁ ଶର୍ମିଳା ତା ଭଉଣୀ।
କୋଉ ମଳା?
ପିମ୍ପୁଡ଼ି ମଳା କି ଜନ୍ଦା ମଳା ନୁହଁ, ମୁଁ ତା ଭଉଣୀ ଶର୍ମିଳା।
ଓହୋ ହୋ ହୋ, ସରି।
ସେ ଉତ୍ପଳା, ମୋ ନାଁ ଶର୍ମିଳା। ମୋ ତଳଟା ନାଁ ଚଉତ୍ଫଳା, ତା ତଳ ନାଁ ହେଉଛି କତଫଳା, ତା ତଳ ନାଁ ହେଉଛି ସପ୍ତଫଳା।
ସମସ୍ତଙ୍କ ପଛପଟେ ଗୋଟେ ଫଳା ଲାଗିଛି।
ମାନେ ଯେତେ ଯେତେ ନମ୍ବର ଆମର ଝିଅ ବଢ଼ି ଚାଲିଲେ, ଆମର ବାପା ଆଉ 1 2 ନ ଦେଇକି ଯିଏ 1 ହେଲା ତା ନାଁ ଉତ୍ପଳା, ଯିଏ 2 ହେଲା ତା ନାଁ ଶର୍ମିଳା, ଯିଏ 3 ହେଲା ତା ନାଁ ତ୍ରିଫଳା, ଯିଏ 4 ହେଲା ଚଉଥଫଳା, ଯିଏ 5 ହେଲା ପଚଫଳା, ଯିଏ 6 ହେଲା ଚୋପଳା, ଯିଏ 7 ହେଲା ସପ୍ତଫଳା।
ଓହୋ, ହଜମ ଔଷଧ କମ୍ପାନୀ ଗୋଟେ କରିଛନ୍ତି ତମ ବାପା ଆଉ।
ଏଇ
ଆଚ୍ଛା, ଇଏ ତମେ କ'ଣ କର? ଆଜ୍ଞା।
ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ୍ କୁଇନ୍। ମୁଁ ରେକର୍ଡ଼ ଡ୍ୟାନ୍ସ କରେ।
ମାନେ ଏକାଥରକେ ନାଚିକି ଦେଖାଉଛ?
ହଁ, ମୁଁ ନାଚିକି ଦେଖାଉଛି ଯାତ୍ରା ପାଟରେ।
ହଁ, ହେଇ ଦେଖୁଛ କେତେ ପ୍ରକାର କଣ୍ଠ ସବୁ ତମର ଅଛି।
ମୁଁ ଗୋଟେ କଥା କହିବି ତମକୁ, ତମେ ନା ପୁରା ଶାହରୁଖ ଖାନ ଭଳିଆ ଦେଖାଯାଉଛ।
ସତରେ ଭଉଣୀ?
ଏପଟ ଆଙ୍ଗେଲରୁ ଶାହରୁଖ ଖାନ ଭଳିଆ, ଏପଟୁ ବୁଲିଗଲେ ତମେ ଦେଖାଯାଉଛ ସନି ଦେଓଲ ଭଳିଆ, ଖାଲି ବନ୍ଧୁକ ଧରି ଠିଆ ହେଲେ ସଲମାନ ଖାନ ଭଳିଆ, ଟୋପି ନାଇକି ଠିଆ ହେଲେ ତମେ ଅନିଲ କାପୁର ଭଳିଆ, ଟୋପି ଖୋଲିଦେଲେ ତମେ ଆମ ଗାଁ ଉଦିଆ ବାରିକ ଭଳିଆ ଚନ୍ଦା।
କୁଆଡ଼େ ଯିବ?
ମୁଁ ଟିକେ ମୋ ଭଉଣୀକି ଦେଖା କରିବାକୁ।
ଯାଇପାରିବନି, ଦେଖାଇ ପାରିବନି।
ଏଇ ଏମିତି କ'ଣ କହୁଛ? ମୁଁ କ'ଣ ତମକୁ ମୁଁ କଥା ଏ ଯେଉଁ ଅଭଦ୍ର ଭଲ ଲାଗିଲାନି।
ଆସୁନ ଟିକେ କୁଣ୍ଡେଇ ପକେ। କୁଆଡ଼େ ଯିବ?
ଯଦି ମୋତେ କହିଥାନ୍ତ ମୁଁ ରାଜି ହେଇନଥାନ୍ତି। ଏମିତି ଏମିତି ହଉଛ, ଅଭଦ୍ର ଭଳିଆ ହୁଅନି।
ଆସୁନ ଟିକେ କୁଣ୍ଡେଇ ପକେ।
ସେମିତି ଗୋଟେ ଆମ ଆସ ହେଲା ମନ ଖୁସି। ହଉ, ତାକୁ ଟିକେ ଡାକିଲେ ଟିକେ।
ଡାକିବି?
ହଁ,
ଉର୍ମିଳା,
ମ୍ୟାଡାମ ଡାକବେ।
ଉର୍ମିଳା ମ୍ୟାଡ଼ାମ, ଆପଣଙ୍କ ଭଉଣୀ ଆସିଛନ୍ତି।
ଝଡ଼ି ଯାଉଛି କାହିଁକି?
ଏଇ ତମେ ଭାରି ସୁନ୍ଦର ଦେଖାଉଛ ଆଜି ପ୍ରକୃତରେ।
ତମେ ବି ବହୁତ ସୁନ୍ଦର ଦେଖାଯାଉଛ ଏଇ ଗେଟଅପ୍ରେ।
ତମେ ବହୁତ ସୁନ୍ଦର ଦେଖାଉଛ, କ୍ୟୁଟ୍ ଲାଗୁଛ। ମୋ କହିବା କଥା
କହିବା କଥା କ'ଣ କି, ମୁଁ ଯେମିତି ହେଲେ ତମକୁ ବାହାବି, ମୁଁ ତମକୁ ନ ବାହାରିଲେ ରହିପାରିବି।
ଏଠୁ ଘଷିଲେ ତ।
ଏଠୁ ମୁଁ ଯେମିତି ହେଲେ ପାଚେରୀ ସେପଟେ ସିଡ଼ି ପକେଇକି ତମକୁ ନେଇଯିବି। ତୋ ବିନା ଲାଗ
ତୋ ବିନା ଲାଗେ ନା ଭଲ କିଛି।
ମୁଁ ତମ ବିନା ପାଗଳ ହେଇଯିବି। I love you, I love you, I love you. ମୁଁ ତମ ବିନା ଗୋଟେ କ୍ଷଣ ବି ରହିପାରିବିନି, ଗୋଟେ କ୍ଷଣ ବି ରହି।
ଗୋଲମାଲ।
ଓମ୍ ଇଲେକ୍ସନ କେନ୍ଦ୍ରାୟ ନମଃ, ଓମ୍ ଟିକେଟାୟ ନମଃ, ଓମ୍ ଭୋଟ ଗଣିତ୍ୟାୟ ନମଃ, ଓମ୍ ଇଭିଏମ୍ ମେସିନାୟ ନମଃ, ଓମ୍ ମନ୍ତ୍ର୍ୟାୟ ନମଃ, ଓମ୍ ଏମଏଲଆୟ ନମଃ, ଓମ୍ କାଉନସିଲରାୟ ନମଃ।
ଆରେ ବାବା, କାଉନସିଲର ନମ।
ତମେ କିଏ?
ମୟା, ସେ ପରା ଆମ ବାବା।
କଣ ବାବା ମତେ ଆଣିକି ମୃଦଙ୍ଗ ଧରିକି ଏଠି ବସେଇ ଦେଇଛ? ଇଏ କାହିଁକି ଆମ ବାବା ହେବେ?
ଇଏ ଆମ ଅଜ୍ଞାନ କୁଣ୍ଡଳୀ ବାବା।
ତମେ ଆମ ବାବାଙ୍କୁ ଚିହ୍ନି ପାରୁନ?
ଆଉ ଆମ ବାବାଙ୍କ ଫଟୋ ଦେଖ, କେତେ ଦାଢି, ଏକ ମୁହଁରେ ଦାଢି କାଇଁ?
ଆରେ ବାବା ଆମର ସେଭିଂ କରିଦେଇଛନ୍ତି ଦାଢି।
ହଁ, ଆଉ ଶୁଣ, ଆସିବ କନ୍ୟା ବାବାଙ୍କର, ହୋଇବ ବାହାଘର,
ହଁ, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ବାବା କୁହ, ତାପରେ କଣ ହବ?
କୁହନ୍ତୁ ବାବା।
ହଁ,
ତାପରେ ସିନେମାରେ ଯେମିତି ହିରୋ ହିରୋଇନଙ୍କର ହୁଏ, ମୋର ସେମିତି ହେବ।
ମାନେ
ମାନେ ଫୋର୍ଥ ନାଇଟ୍, ତାପରେ ଅଷ୍ଟମଙ୍ଗଳା, ତାପରେ ପିଲା ଛୁଆ, ଏପରି ମାଡ଼ି ଚାଲିବ।
ବାବା ଲାଜ ହଉଛନ୍ତି।
ନାଇଁ ନାଇଁ ବାବା, ଏତେ ଲାଜ କରନ୍ତୁନି, ଆପଣ ଏମିତି ମାଡ଼ି ଚାଲିବ। ଆପଣଙ୍କ ପାଇଁ ଘର ଦ୍ୱାର ଛାଡ଼ି ବାହାଘର ଦିନ ମୁଁ ଫରିକଚା ମାରିକି ପାଚେରୀ ଡେଇଁକି ପଳେଇ ଆଇଲି ଆପଣଙ୍କ ଆଶ୍ରମକୁ। ଆପଣ, ମୁଁ ବର୍ତ୍ତମାନ ଏକୁଟିଆ, ଆପଣ ବାହା ହେଇକି ଚତୁର୍ଥୀ ରାତିରେ ସ୍ୱପ୍ନ ଦେଖିଲେଣି।
ଏଇ ଝାଞ୍ଜାୟ ତୋ ଥମଣିକି ପିଟାୟ, ତୋ ଥମଣି ଚେପା ହୋଇଆୟ, ଛେଚରା ହୋଇଆୟ, ଘରକୁ ଦୌଡ଼ି ପଳାୟ।
ହଁ,
ହଁ
ଆରେ ମୂର୍ଖ, ମୋର ଏବେ ମ୍ୟାରେଜ ହେଇଯାଉ, ମୁଁ ଚିନ୍ତିତ କରିଛି ଯେ ଆମେ ସମସ୍ତେ ଆମରି ଆମର ଭିତରେ ଆମେ ବାହା ହେଇଯିବା।
ବାବା, ମୁଁ ୟାଙ୍କୁ ବାହା ହେବି।
ମୁଁ ବି ଆଙ୍କୁ ବାବା।
ହଁ ବାବା।
ଆଉ ମୋତେ କିଏ ବାହା ହବ ତମ ଭିତରୁ?
ହଁ ବାବା।
ମୁଁ କ'ଣ ଏଠି ମୃଦଙ୍ଗ ବଜେଇବି? ଛାଡ଼, ସେସବୁ କଥା ପରେ ଆଲୋଚନା କରିବା।
ହଁ
ଆମର ଯେଉଁ ଇଲେକ୍ସନ ପାଖେଇ ଆସୁଛି, ସେଥିପାଇଁ ସେମାନେ ଆମକୁ କିଛି ଅର୍ଥ ଦେଇଛନ୍ତି, ଆମେ ସେ ଗ୍ରୁପର ପ୍ରଚାର କରିବା।
ହଁ
ବାଇଗଣ ଚିହ୍ନରେ ନବ ଭାଇ ଠିଆ ହେଇଛନ୍ତି, ଆମେ ତାଙ୍କ ନାମକୁ ପ୍ରଚାର କରିବା।
ହଁ
ବିଭିନ୍ନ ଉପାୟରେ ପ୍ରଚାର ହେଉଛି, ବିଭିନ୍ନ ଉପାୟରେ ପ୍ରଚାର ହେଉଛି।
ହଁ
ଆଚ୍ଛା
ସେଥିପାଇଁ ଏ ଯେଉଁ ପ୍ରବଚନ ହେଉଛି ଗୋଟା ପ୍ରକାର ପ୍ରଚାର, କାରଣ ବାବା ମାନଙ୍କ କଥାକୁ ସମସ୍ତେ ଗ୍ରହଣ କରିବେ।
ଆଚ୍ଛା ଆଚ୍ଛା, ଠିକ ଅଛି।
ବାବା, ଶେଷରେ ଆମେ ରାମ ନାମ ଛାଡ଼ି ଇଲେକ୍ସନ ପ୍ରଚାର କରିବା।
ପଇସା ଯୋଉଠି ଆମେ ସିଆଡ଼େ। ଭଗବାନ କ'ଣ ପଇସା ଦଉଛନ୍ତି?
ହଁ, ଶୁଣ।
ତେଣୁକରି ରାଜନୀତି ମାଡ଼ି ଆଇଲା।
ହଁ, ଆଳୁ ବାଇଗଣ
ହଁ।
ଭେଣ୍ଡି ବିଲାତି କରିବା କଲେଣି ରାଜନୀତି, ଆଳୁ ବାଇଗଣ ଭେଣ୍ଡି ବିଲାତି କରିବା କଲେଣି ରାଜନୀତି।
ଭେଣ୍ଡି ବିଲାତି।
ଭୁଲ ଗାଇଲ। ଆଳୁ ବାଇଗଣ ଭେଣ୍ଡି ବିଲାତି ନବ ଭାଇ କଲା ରାଜନୀତି। ଅଣିଆ
ଆଳୁ ବାଇଗଣ ଭେଣ୍ଡି ବିଲାତି, ନବ ଭାଇ କଲା ରାଜନୀତି। ନବ ଭାଇ କି ଜୟ, ନବ ଭାଇ କି ଜୟ।
ଜୟ ନୁହଁ, ନବ ଭାଇ ମାନେ ତା ଏଠି ଜିନ୍ଦାବାଦ ପକେଇବାକୁ ପଡ଼ିବ। ତେଣୁ ଏ ଯୋଉ ଜୟ ବା ଜିନ୍ଦା,
ବାବାଙ୍କୁ କାଶ ହଉଛି, ଆଉଁସି ଦିଅ। ଓହୋ,
ନାଇଁ ନାଇଁ, ଏଇ ଝିଅଟି ମୋ ଡାହାଣ ପଟ ରହିଲେ ମୋର ଖାଲି ଖଣ୍ଡି କାଶ ହେଉଛି। ପ୍ରକୃତରେ ମୋ କହିବା କଥା, ଏଇ ଜିନ୍ଦାବାଦଟାକୁ ଆମ ପ୍ରବଚନ ସ୍ୱରରେ ପକେଇବାକୁ ପଡ଼ିବ।
ହଁ,
ଆଚ୍ଛା,
ନବ ଭାଇ ଜିନ୍ଦାବାଦ ଜିନ୍ଦାବାଦ, ନବ ଭାଇ ଜିନ୍ଦାବାଦ ଜିନ୍ଦାବାଦ। ସୁଧିଜନେ, ଗୋଟେ ବର୍ଷ ପରେ ଆଉ ଗୋଟେ ବର୍ଷ ଆଉଛି,
ହଁ
ଆସୁଛି।
ହଁ
ଏ ବର୍ଷଟି ଇଲେକ୍ସନର ବର୍ଷ।
ଆଚ୍ଛା,
ହଁ, କଣ କରିବା?
ତେଣୁକରି ଆମେ କ'ଣ କରିବା ନା, ସେଇ ନବ ଭାଇ ଆମକୁ ଯୋଉ ଟଙ୍କା ଦେଇଛନ୍ତି ତାଙ୍କର ପ୍ରଚାର କରିବା।
ହଁ
ଆଚ୍ଛା,
ଆରେ ଗାଡ଼ି ଉପରେ ଗାଡ଼ି, ଆରେ ଯାଉଛି ଦେଖ ମାଡ଼ି, ଗାଡ଼ି ଉପରେ ଗାଡ଼ି ଯାଉଛି ଦେଖ ମାଡ଼ି, ଆରେ ଇଲେକ୍ସନର ଗାଡ଼ି, ଆହା ଇଲେକ୍ସନର ଗାଡ଼ି, ବାଇଗଣ ଚିହ୍ନେ ନବ ଭାଇକୁ ଭୋଟ ଦିଅ ଧାଡ଼ିକି ଧାଡ଼ି, ଉପରେ ଗାଡ଼ି,
ଗାଡ଼ି ଉପରେ ଗାଡ଼ି ଯାଉଛି ଦେଖ ମାଡ଼ି, ଇଲେକ୍ସନର ଗାଡ଼ି। ଆହା, ବାଇଗଣ ଚିହ୍ନ ନବ ଭାଇକୁ ଭୋଟ ଦିଅ ମାଡ଼ି।
ଆହା, ଉପରେ ଗାଡ଼ି ରେ ଭାଇ, ଗାଡ଼ି ଉପରେ ଗାଡ଼ି। ହଁ
ଗାଡ଼ି ଉପରେ ଗାଡ଼ି, ଇଲେକ୍ସନ ଆସୁଛି ମାଡ଼ି,
ହଁ, ମାଡ଼ି।
ହଁ
ବାଇଗଣ ଚିହ୍ନରେ ନବ ଭାଇକୁ
ହଁ,
ହଁ, ଆଚ୍ଛା,
ଭୋଟ ଦିଅ ଧାଡ଼ିକି ଧାଡ଼ି।
ଧାଡ଼ି କି ଧାଡ଼ି। ହଁ,
ଯିଏ ଭୋଟ ନ ଦଉଛି, ନବ ଭାଇ ଗୋଟେ ଉପାୟ କରୁଛନ୍ତି।
ବାବା
କି ଉପାୟ?
କି ଉପାୟ?
କଣ ଉପାୟ ବାବା?
ମଦ ମାଉଁସ ଟଙ୍କା, ଆରେ ମୁହଁକୁ କରିଛି ବଙ୍କା, ଆହା ମଦ ମାଉଁସ ଟଙ୍କା ମୁହଁକୁ କରିଛି ବଙ୍କା, ନବ ଭାଇ ଦଉଛି ମଦ,
ଟଙ୍କା, ମଦ ମାଉଁସ ଟଙ୍କା, ମୁହଁକୁ କରିଛି ବଙ୍କା,
ନବ ଭାଇ ଦଉଛି ମଦ,
ଭାଇ ଦଉଛି ମଦ,
ନବ ଭାଇ ତ ଦଉଛି ଟଙ୍କା,
ନବ ଭାଇ ତ ଦଉଛି ଟଙ୍କା।
ନବ ଭାଇ ତ ଦଉଛି ଟଙ୍କା।
ଆସ ଭାଇ ତମେ ମାଡ଼ି, ଆରେ ଭୋଟ ଦିଅ ଧାଡ଼ିକି ଧାଡ଼ି, ନବ ଭାଇକୁ ଧାଡ଼ି।
ବାବାଙ୍କୁ କଣ ହେଲା? କଣ ହେଲା ବାବା? ବାବା, ବାବା, ବାବା,
ବାବା, ବାବା,
ମୁଁ ସେଇ ନବ ଭାଇ ସହିତ ଲୀନ ହେଇଯାଉଥିଲି, ତା ସାଙ୍ଗରେ ମିଶି ଯାଉଥିଲି।
ଆରେ
ଯେମିତି ରାମଙ୍କ ସହିତ ମିଶିଯାଏ, ଯେମିତି କୃଷ୍ଣଙ୍କ ସହିତ ମିଶିଯାଏ, ସେମିତି ନବ ଭାଇ ସହିତ ମିଶି ଯାଉଥିଲି।
ହଁ,
କିନ୍ତୁ ମୋ ଆଣ୍ଟିନା ଧରୁନି, ମୁଁ ଫେଲୁଅର ମାରୁଛି।
କାହିଁକି ବାବା?
କାହିଁକି ବାବା?
ତା ମୁହଁଟା ଏତେ କଳା ଯେ ମୋ ମୁହଁକୁ ତା ମୁହଁ ମିଶୁନି।
ବାବା, ଏତେ ମିଶନ୍ତୁନି, ଆପଣ ପୁଣି ମେଳେଇ ଯିବେ।
ମୋ ମୁହଁରେ ତା
ଆହା
ତା ମୁହଁ ମିଶିଲା,
ମୁହଁ ମିଶୁନି, ମୋ ମୁହଁରେ ତା ମୁହଁ ମିଶୁନି, ତଥାପି ମୁଁ କହୁଛି ଭୋଟ ଦିଅ ନବ ଭାଇକୁ,
ଜିତେଇ ଦିଅ।
ଆହା,
ଭୋଟ ଦିଅ ଜିତେଇ ଦିଅ। ଆରେ ବାଇଗଣ ଚିହ୍ନେ, ବାଇଗଣ ଚିହ୍ନେ ଭୋଟ ଦିଅ, ବାଇଗଣ ଚିହ୍ନେ, ବାଇଗଣ ଚିହ୍ନେ ଭୋଟ ଦିଅ, ବାଇଗଣ। ଭାଇମାନେ, ଆପଣମାନଙ୍କର ରାସ୍ତା ହଉନି, ଆପଣମାନଙ୍କର ଦାଣ୍ଡଘାଟ ହଉନି, ଆପଣମାନଙ୍କର ପାଇଖାନା ହଉନି, ଆପଣମାନଙ୍କର ଘର ହଉନି।
ହଁ ହଁ ହଁ
ତେଣୁ ନବ ଭାଇ ଫୋନ କଲେ। ହଁ, ଆପଣଙ୍କର ପ୍ରଚାର ଚାଲିଛି, ଆପଣଙ୍କର ପ୍ରସାର ଚାଲିଛି, କିଛି ଅସୁବିଧା ନାହିଁ ନବ ଭାଇ।
ହଁ ହଁ ହଁ
କିଛି କେବଳ ଖରାବେଳକୁ ଆମ ପାଇଁ ମଟନ ଆଉ ଟିକେ ଇଏ ବ୍ୟବସ୍ଥା କରିଥିବେ, ଆଉ କ'ଣ ତମର ତ ଚଳେ ବୋଧେ।
ହଁ,
ବାବା, ଆପଣଙ୍କର ଅଭ୍ୟାସ କେବେଠୁ ହେଲାଣି ମୁଁ ବି ଜାଣିନି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଚଳିବ କିଛି।
ଶୁଣନ୍ତୁ, ଲୋକମାନେ ଜାଣିଦେବେ ପଇଡ଼ ଭିତରେ ତମେ ମାଲ ପୁରେଇକି ଦବ। ଆମେ ଲୋକଙ୍କ ପାଇପ୍ରେ ପିଇବୁ, ଲୋକ ଭାବିବେ ଯେ ବାବା ପଇଡ଼ ପିଉଛନ୍ତି, କିନ୍ତୁ ଆମେ ମାଲ ପିଉଥିବୁ।
ହଁ ହଁ, ସାର୍ଙ୍କ କି ଲୀଳା।
ରହିଲି, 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 ନମସ୍କାର, ନମସ୍କାର, ନମସ୍କାର।
ହଁ,
Golmaal.
ହେଇ, କ'ଣ ଖୁଣ୍ଟୁଛୁ ଏମିତି?
ଏ ଘରୁ ଆଇଲା ବେଳେ ଭୋକ ହବ ବୋଲି ହାତରେ ଦିଟା ଖୁଦ ନେଇ ଯାଇଥିଲି ଆଉ ପୋକ ଜୋକ ଦିଟା।
ଯମପୁରେ ବି ତତେ ଭୋକ ହବ ବୋଲି ଖାଇବା ନେଇ ପଳେଇ ଆଇଛୁ। ଏଠି ମରିବୁ ସେ ଜାଣିନି, ଦଣ୍ଡ ଦିଆହବ। ନା ମୁଁ ହଉ, ଖା ଖା ଖା, ମୋର ବି ଗ୍ୟାଷ୍ଟ୍ରିକ୍ ଅଛି, ସେଇଥିରେ ପତ୍ର ଫତ୍ର ଚୋବେଇ ଦେଉଛି ମଝିରେ।
ଆଉ ଏ ପ୍ରବଳ ଭୋକ।
ନାଲି ଫରକ ବାଲି ତୋର ଡେକି ଷ୍ଟାଇଲି, ଆର ଆ ଆର ମା ଆର ମା।
କାହାକୁ କହୁଛୁ କେବେ?
ଆଏ ଉପରକୁ କହୁଛି, କାହାକୁ କହୁଛି? ନାଲିଆ ତ ତୁ ପିନ୍ଧୁଛୁ, ଭାରି ସୁନ୍ଦର ଦେଖାଯାଉଛୁ ଲୋ।
ଏ ତୁ କଣ ମତେ ଲାଇନ ମାରୁଛୁ? ମୁଁ ବା ଗଞ୍ଜାଟା ତୋ ଜାତି ଭାଇ।
ଜାଣିହେଲାଣି, ମୁଁ ଭାବିଲି ଏଇଟା ଗଞ୍ଜାଟା ଏଇଟା। ହସ୍, ମୁଁ ଏଇଟା ଗୋଟେ ପେଣ୍ଠି କୁକୁଡ଼ା ଭଳିଆକୁ ଲାଇନ୍ ମାରୁଛି।
ଛେଳି ଭାଇ, ତୁ ଏଠି କାହିଁ ଆଇଛୁ କହିଲୁ?
ହଁ, ମୁଁ ପାଇଛି, ମୋର କ'ଣ ଦଣ୍ଡ ବିଚାର ହବ?
ଦଣ୍ଡ ବିଚାର ହବ?
ରବେ ରବେ ର।
ଇହି, କଣ ଏମିତି ହଉଛୁ?
ସେ ଗେଣ୍ଡୁ ପତ୍ର ମେଞ୍ଚାଏ ଖାଇ ଦେଇଥିଲି, ଗେଣ୍ଡୁ ପତ୍ର ଦେହରେ ଗୋଟେ ସଁବାଳ ଥିଲା, ଏହା ଛେରି ହେଉଛି ଯେ ମଲା ପୂର୍ବରୁ ଛେରି ହେଉଛି ଏପର୍ଯ୍ୟନ୍ତ।
ହଁ ହଁ, ତୁ ଛେରି ହେଇ ମଲୁ।
ଏ ଦେଖୁନ, ତିନିଟା ନେଣ୍ଡି ପଳେଇ ଆଇଲାଣି।
ଇହି, ଆଉ କଣ ଏବେ ଛେଳି ଭାଇ,
ମାଲିକର ଗାମୁଛାଟା ମୋ ପଛରେ ସେଠି ନଗେଇକି ରଖିଛି, ଗଲେ ଛେରି ହେଉଛି ଏଇଟା ରଖିଦେଇଛି।
ଛି, ଯାଉ ମାଲିକ ତୋର ଭଲ ମାଲିକଟା,
ଆଉ ଛୁଆମାନଙ୍କର ଆଜିକାଲି ସିନା ହଗିସ୍ ବାହାରିଲାଣି, ଆମ ଛେଳି କୁକୁର ଏ ଯେଉଁ ପଶୁ ତ କୁକୁଡ଼ା ଫୁକୁଡ଼ା ପାଇଁ ମଧ୍ୟ ହଗିସ୍ ବାହାରିବା ଦରକାର। ଆମେ
ତୋ ମାଲିକ କିନ୍ତୁ ଭଲ ମାଲିକ ଛେଳି ଭାଇ। ମୋ ମାଲିକ ମାନେ ଏମିତିଆ ବଦମାସ ମୁଁ ଜାଣିନଥିଲି, ଜାଣିଛୁ ନା ନାଇଁ?
କାଇଁ?
ମତେ ଏଡ଼ିଟେ ବେଳୁ ଆଣି ପୋଷିଲା, ସବୁ କଲା, ଯେ ତାଗଡ଼ା ମଗଡ଼ା କରିଦେଲା।
ହଁ
ମୁଁ କହିଲି ଯାହା ହଉ ମତେ ଗୋଟେ ମାଗଣାରେ କିଏ ଗୋଟେ ଖୁଆଉଛି, ମୁଁ ଖୁସି ହେଇଗଲି।
ହଁ ହଁ ହଁ
ଯେମିତି 2 କିଲୋ 3 କିଲୋ ହେଇଗଲି, ମତେ ବିଦା କରିଦେଲା ବାହାଘରକୁ, ଆଉ ବାହାଘର ପାଟିକୁ।
ହଁ।
ଆଉ
ଓହୋ, ବାହାଘର ପାଟିରେ ହଣା ଖାଇଲୁ
ହଣା ଖାଇଲି। କଣ ଏବେ ଗୋଟେ ଛୋଟ ଦେଲା, ଏମିତି ବିଧାଟେ ମାରିଦେଲା, ମୋ ବଞ୍ଜରା ହାଡ଼ କଣ ହେଇଗଲା ବେ।
ନା?
ଜାଣିଛୁ, ମୋରି ଆଗରେ ମୋ ବଂଶଧର ସମସ୍ତଙ୍କୁ ମାରିଥବ। ମୋ ବଡ ବାପା ଝିଅଟାକୁ ମାଇଲା ବା ସେମିତି।
ନାଇଁ, ମୁଁ ଦେଖିଛି ଗୋଟାଏ କୁକୁଡ଼ା ସେ କୁନ୍ତୁ କୁନ୍ତୁ ହେଉଥିବେ, ଆଉ ଦୁଇଟାକୁ ତାରି ଆଗରେ ହାଣୁଥିବେ।
କେତେ ଦିନ ଏମିତି ମୁଁ ମୋଡ଼ା ଖାଉଥିବି, କେତେ ଦିନ ଗରମ ପାଣିରେ ଡୁବା ଖାଉଥିବି।
ହଁ, ହେ, ଏଟା କାନ ଫଟେଇ ଦଉଛି। ତୁ ଗୋଟେ ଆଲାରାମ ନା କ'ଣ ବେ? କ
ଆଗରୁ ଘଣ୍ଟା ବାହାର ନଥିଲା, ମୁଁ ଆଲାରାମ ହେଇଥିଲି ନା। ଆଉ
ନାଇଁ, ପ୍ରକୃତ ଛେଳି ମାନେ କୁକୁଡ଼ା କାଉ ଏଗୁଡ଼ା ସବୁ ସକାଳୁ ସକାଳୁ ବୋବେଇଲେ ଲୋକ ଜାଣିବେ ଯେ ସକାଳ ପାଇଲା ବୋଲି। ଆବେ ସେ ଯେଉଁ ଯମ କୁଆଡ଼େ ଗଲା, ସେ କେମିତିଆ ଲୋକଟା?
ରାଗ ଚିଡ଼ିଲାଣି, ମୁଁ ପଳେଇବି ଯାଉଛି, ଡେଇନ ଉଡ଼ିକି ପଳେଇବି ଯାଉଛି।
ହୋ ଲୋ ବୋହୁଲୋ, ଆ ଭୟରେ ମୁଁ ଆହୁରି ମେଞ୍ଚାଏ ହଗିଲି।
ଛେଳି ଭାଇ, ମତେ ଭାଇ ଡର ମାଇଲାଣି।
ଓଇ ଓଇ ଓଇ, କ'ଣ କିରେ,
ଅହಂ ୟମରାଜ।
କ'ଣ କୋଉ ଭାଷା ହେଇ କହୁଛୁ
ହଁ, ମୁଁ ବୁଝିପାରୁନି।
ଭାଇ? ତମେ କିଏ ମୁଁ ଜାଣିପାରୁନି।
ମୋ କତିକି ଆସ,
କତିକି ଆସ, ଏଇଟା ବୋଧେ ମାନେ ଆମ ସାଲେପୁରିଆ ମାନେ ଯମ ବୋଧେ।
କତିକି
ଆସ ମୋ କତିକି, ମୋ କତିକି, ମୋ କତିକି।
କତିକି ତମେ କିଏ?
ଅହಂ ୟମରାଜ।
ରହ ରେ ଭାଇ, ଟିକେ ରହ।
କି ଗନ୍ଧ!
ଆଉ ସେ ଯେଉଁ ହସିଲା ମୁଁ ଛେରି ପକେଇଲି ପୁଣି। ଆଚ୍ଛା, ଗୋଟେ କଥା କହିବି, ଯମକୁ ଡାକ, ରୋଲ କରନି।
କଣ? ମୁଁ ଯମ।
ଆଉ କଣ ଚିତ୍ରାଳୟରୁ ସାର୍ଟ ପ୍ୟାଣ୍ଟ ନେଇ ଆସିକି ଏଠି ଜମ ଦେଖେଇ ହଉଛ?
ଓମ୍
ତମେ କାହିଁ ଯମ ହବ? ଏଇଟା କଣ ଯାତ୍ରା ପାଟରେ ମରିଛି?
ହଁ,
ଏଇଟା ଦେଖାଯାଉଛି ବାଣାସୁର ଭଳିଆ, କହୁଛି ଯମ। କ'ଣ?
ଓମ୍ ୟମରାଜ।
ଏବେ ଆମର ଯେମିତି ଗୋଟେ ଗୋଟେ ସାଉଣ୍ଡ ନାଇଁ ତରି ଅଛି, ସେମିତି ହୁଁ ତାଙ୍କ ସାଉଣ୍ଡ ବୋଧେ ଏଇଟା।
ହଁ,
ଆଉ
କ'ଣ ତମେ ଯମ?
ମୁଁ ୟମରାଜ।
ଏ ଯା
ଏଇଟା ବୋଧେ ଆନ୍ଧ୍ରା ଯମ, କଳା ବିକଟାଳ ଦେଖାଯାଉଛି।
କଣ ତମେ ବୁଝିପାରୁନ? ଇଏ ଗୋଟେ ଦେଖେଇଲାଣି ସେଇ ଯୋଉ ମଣିଷ ଭଳିଆ।
ଭୁଲ ହାଣିଦବ, ପାଟି କଣ, ଚୁପ୍ତରେ ଠିଆ ହବ। ଆଚ୍ଛା, ତମେ ଯମ ସତରେ?
ହଁ,
ଆପଣ ପ୍ରକୃତରେ ଯମ ତ? ଆମ ସବୁ ଖେଳୁନାହାନ୍ତି ତ?
ମୁଁ ତୁମ୍ଭ ସହିତ ଖେଳିବା ପାଇଁ ଆସିଲି।
ପ୍ରଭୁ ପ୍ରଣାମ।
ପ୍ରଭୁ,
ଆୟୁଷ୍ମାନ ଭବ।
ପ୍ରଭୁ, ମୋ କହିବା କଥା କ'ଣ କି, ଆମକୁ ଯେଉଁ ଏଠିକି ଆପଣ ଆଣିଛନ୍ତି କ'ଣ ପାଇଁ?
ହଁ।
ଏଠାକୁ ମୁଁ ତୁମ୍ଭଙ୍କୁ ଯୋଉ ଆଣିଛି, ତୁମ୍ଭମାନଙ୍କର ଦଣ୍ଡ ବିଧାନ କର।
ହଁ, ଆମର କି ଦଣ୍ଡ କହିଲେ?
ଆମେ ତ ମର୍ତ୍ତ୍ୟମଣ୍ଡଳରେ ଦଣ୍ଡ ପାଇ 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 ପାଇକି ଆଇଲୁ।
ଆଇଲୁ, ପୁଣି ଏଠିକି ଦଣ୍ଡ।
ଏଠି ଏଇ ଯମଙ୍କ ସାଙ୍ଗରେ ମିଶି କଥାଟା ଟିକେ ଛାଡ଼ୁ ଗୁଞ୍ଚୁ, ମୂର୍ଖଟା କୋଉଠି।
ଦେଖନ୍ତୁ, ଆମେ କଣ ପାପ କରୁଛୁ କହିଲେ? ଆମକୁ ତ ସେମାନେ ଆଣି ଗରମ ପାଣିରେ ବୁଡଉଛନ୍ତି, ଆମକୁ ହାଣୁଛନ୍ତି କଟୁରୀରେ। ତାଙ୍କର ଦୋଷ ନା ଆମର ଦୋଷ?
ଭାଇ, ନୂଆ ବର୍ଷ ପିକନିକ ହବ ମାନେ ଆମେ ଆମ ବେକ ମୋଡ଼ା, ଆମେ ହଣା ଖାଇବୁ।
ଆମେ ବଳି ପଡିବୁ।
ଆମେ କୁକୁଡ଼ା ଛେଳି ଜନ୍ମ ପାଇଛୁ ବୋଲି ତମେ କ'ଣ ଆମ ସାଙ୍ଗରେ ଏମିତି ଖେଳିବ?
ଯାହା ନାହିଁ ତା କରି ଚାଲିବ।
ଦେଖନ୍ତୁ ଆପଣ, ହଁ, ଆପଣ ବୋଧେ ଯମନା କ'ଣ ମୋର ମନେ ପଡ଼ୁନି। ଆର ଜନ୍ମରେ, ତା ପୂର୍ବ ଜନ୍ମରେ ଆପଣ ମୋତେ କହିଥିଲେ, ତୋର ଏଇଟା ଲାଷ୍ଟ ଛେଳି ଜନ୍ମ, ଆପରେ ତୁ ମଣିଷ ଜନ୍ମ ପାଇବୁ। ପ୍ରଥମେ ମୋତେ ଆପଣ ଗୋଟା ଦେଲେ କେଉଁ ଜନ୍ମ ନା ଜନ୍ଦା ଜନ୍ମ, ଗୋଟା ଲୋକ ତାକୁ ବୁଟ୍ରେ ଚକଟି ଦେଲା, ମୁଁ ମରିଗଲି। ତାପରେ ମୋତେ ଦେଲେ ଗୋଟେ ସାପ ଜନ୍ମ, ମୁଁ ସ୍କୁଲ ଘରେ ପଶିକି ଗୋଟେ ଛୁଆଟାର ବେଲ୍ଟ ଖାଇଦେଲି, ମୋ ପୁଅ ଅନ୍ତପୁଟୁଳା ଫାଟିଗଲା, ସେଠି ମରିଗଲି।
ନାଇଁ, ମୁଁ ୟା ପୂର୍ବ ଜନ୍ମରେ ହେଇଥିଲି ଗୋଟେ ମାନେ ବୁଢା ପୋକ।
ବୁଢ଼ା ପୋକ।
ହଁ, ସେଇଟା ହେଇଥିଲି ଯୋଉ ଟଗର ଗଛରେ ରୁହେ, ସେଇଠି ଖସି ପଡିଥିଲି ତଳକୁ, ଗୋଟେ କୁକୁଡ଼ା ଦେଖିକି ଖୁମ୍ପି ଦେଇଥିଲା।
ଆଚ୍ଛା ଆଚ୍ଛା, ହୁଁ, ମରିଗଲ।
ମୁଁ କହିଲି ୟାର ଗୋଟେ ନିଶାବ କରନ୍ତୁ। ଯମରାଜ ମତେ କହିଥିଲେ, ତୁ ଆର ଜନ୍ମ କୁକୁଡ଼ା ହବୁ, ତାକୁ ଖୁମ୍ପିବୁ।
ଓହୋ, ଦେଖୁନାହାନ୍ତି, ମୋତେ 22 ଜନ୍ମ ବୁଲେଇଲାଣି, ଭାରି ଲାଞ୍ଚୁଆ ଏଇଟା।
ହଁ, ମତେ 15ଟା ହେଇଗଲା। ଆଉ
ଏଇ ଜନ୍ମ ଫାଇନାଲ କରନ୍ତୁ, ଏ ଛେଳି ଲାଷ୍ଟ।
ରୁହ।
ଆଜ୍ଞା।
ରୁହ, ଚିତ୍ରଗୁପ୍ତ ଆସୁ।
ଚିତ୍ରଗୁପ୍ତ କିଏ?
ଚିତ୍ରଗୁପ୍ତ ତାର ସମୟ ହେଇଗଲା ନାହିଁ ମ, ଚିତ୍ରଗୁପ୍ତ ଆସୁ।
ଓ, ଆପଣ ଆସିଷ୍ଟାଣ୍ଟ କି?
ହଁ ମ, ଚିତ୍ରଗୁପ୍ତ ସେ ତ ବୁଢ଼ା ହେଇକି ଚନ୍ଦା ହେଇକି ଦେଖିନ
ହଁ,
ଓ,
ତାକୁ।
ଉଚ୍ଚ ସ୍ୱରରେ ଯଦି କଥାବାର୍ତ୍ତା କରିବ, ସିଧା ଖଡ଼ଗ ତୁମର ବକ୍ଷ ଦେଶରେ ମୁଁ ସଞ୍ଚାଳନ କରିବି,
ଏ ବୁଢ଼ା
ଆପଣଙ୍କ କୋର୍ଟରେ ଗୋଟେ ଉଙ୍କୁଣି ଚାଲୁଛି।
ଖାଇଦେଲା, ସେ ପୋକ ଦେଖିବ ମାନେ ଖାଇବ। ରଥାଉ, ନା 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 ନା, ତା ମସ୍ତକ ଛେଦନ କରନ୍ତୁନି ଆଜ୍ଞା।
ତାର ମସ୍ତକ ଛେଦନ କରିବି।
ଏଇଠି ଗୋଟେ ମେଡ଼ିକାଲ ଅଛି କି?
କ'ଣ ପାଇଁ?
ଛେଳି ହେଉଛି ଆଜ୍ଞା।
ବୋଲ, ମରିଗଲା ଲୋ, ମୋର ଛାତି ଫାତି ଫାଟିଗଲା ଲୋ। ଏ ଭାଇମାନେ, ଦୌଡ଼ି ଆସ ରେ, ମତେ ମାରି ଦେଇକି ପଳେଇଲା ରେ, ଗାଡ଼ି ବାଲା ମାରି ଦେଇକି ପଳେଇଲା ରେ, ଦୌଡ଼ି ଆସ ରେ, ଦୌଡ଼ି ଆସ। ଏ କଣ କେହି ଗୋଟେ ଆସୁନାହାନ୍ତି, ସବୁ ପଳଉଛନ୍ତି, ଶୁଣୁନାହାନ୍ତି। ଆରେ ଝିଅ ପିଲାଟେ କାଲି ଆକ୍ସିଡେଣ୍ଟ ହେଲା, ସବୁ ଲୋକ କଥା ହେଇ ପଡ଼ିଲେ, ମୋ ପାଖକୁ କେହି ଆସୁନାହାନ୍ତି। ଏ ତିରିକିଆ ଭଗବାନ। ଆବେ ଏଇ ଅଭଦ୍ର ଲୋକ, ଅଭଦ୍ର ଲୋକ, ଦେଖୁନୁ। ଆରେ ମୋ ହେଲମେଟ୍ କଣ ତା ମୁଣ୍ଡରେ?
ହଁ, ନାଇଁ, ମୋର ସେମିତି କିଛି ହେଇନି। ଆକ୍ଚୁଆଲି ଯେତେବେଳେ ସେ ଗାଡ଼ିଟା ଆଣି ବାଡ଼େଇ ଦେଲା, ତା ହେଲମେଟ୍ ଉଡ଼ିକି ଆସି ମୋ ମୁଣ୍ଡରେ ପଶିଗଲା, ମୋର କିଛି ହେଇନି। ଆଉ ତା ଚପଲ ପଟେ ମୋ ହାତରେ ରହିଯାଇଛି ଆସି। ମାନେ କି କଦାକାର ଆକ୍ସିଡେଣ୍ଟ ମୋ ଜୀବନରେ ମୁଁ ଦେଖିନି।
ଆବେ ଅଭଦ୍ର, ଏଠି ଉଠା ଟିକେ, ତୋର ଏତିକି ଦିନ ଖର୍ଚ୍ଚ ଜାଣିନୁ, ଭଦ୍ରାମି ଆଣିଲୁ। ବୋଉଲୋ, ମୋ ଗୋଡ଼ ଲୋ, ମୋ ଗୋଡ଼ ଲୋ ବୋଉ, ମୁଁ ଆଉ ଚାଲିପାରିବିନି ଲୋ। ଏଇଟା କଣ ଏମିତି ହଉଛି? ପ୍ଲାଷ୍ଟିକ ଗୋଡ଼ ଲଗେଇଛି ନା କଣ? ଏଟା ହ୍ୟାଣ୍ଡିକ୍ୟାପ୍ଟା ବୋଧେ ରେ, ହ୍ୟାଣ୍ଡିକ୍ୟାପ୍ଟାରେ। ଏଇ ଉଠାରେ ବାପା, ଉଠା ଉଠା। ମୋ ହେଲମେଟ ତ। ବୋଉ ବୋଉ ବୋଉଲୋ, ଏ ବାପା, ଉଠାରେ ରହ।
ଏଟା ଅଟା ବସ୍ତା ଭଳିଆ ଓଜନ ଲୋକଟା। ହେ ଉଠ ମ, ଅତି ରଙ୍ଗ କାଢୁଛ, ଉଠ ଉଠ। ଗୋଟା କମନ୍ ସେନ୍ସ ନାହିଁ, ଗୋଟା ବୁଢ଼ା ଲୋକଟା, ତମର ଗୋଟା କମନ୍ ସେନ୍ସ ନାହିଁ।
କଣ
ଗାଡ଼ି କେମିତି ରାସ୍ତାରେ ଚଲେଇବ ତମେ ଶିଖିନ?
ଗାଡ଼ି? ମତେ କହୁଛୁ କମନ ସେନ୍ସ ନାହିଁ? ଗାଡ଼ି କୋଉ ପଟେ ଚଲାନ୍ତି?
କୋଉ ପଟେ ଚଲାନ୍ତି ମତେ ତମେ ଶିଖେଇବ? ବୁଢ଼ା ହେଲଣି, ଏତିକି ଜାଣିନ?
ଆବେ କି ବୁଢ଼ା ବେ, କି ବୁଢ଼ା?
ହଁ, ତମେ ବୁଢ଼ା ନୁହଁ ନା?
ମୁଁ ବୁଢ଼ା? କଣଟେ ଦେଖିକି କହିଲୁ ମୁଁ ବୁଢ଼ା ନା କଣଟେ ମୋର ହେଇଯାଇଛି ମୁଁ ବୁଢ଼ା? କୋଉଠି ବୁଢ଼ା, କୋଉଠି ବୁଢ଼ା, କୋଉଠି ବୁଢ଼ା, କୋଉଠି ବୁଢ଼ା, କୋଉଠି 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 ବୁଢ଼ା? କଣଟେ ବୁଢ଼ା, କଣଟେ ବୁଢ଼ା କହ।
ତମେ ବୁଢ଼ା ନୁହଁ?
ମୁଁ ବୁଢ଼ା?
ବୁଢ଼ା।
ଫେର କହିଲୁ ବୁଢ଼ା?
ଏଇଟା କ'ଣ? ଏଇଟା ବା ଚାଳ ଛପର ପଡ଼ିବ ଉପରେ। କ'ଣ ବୁଢ଼ା ନୁହଁ?
କେତେ ଜୋର ହାତ ମାରିକି ଦେଖିଲୁ କଣ? ଆସ୍ତେ କି ହାତ ମାନେ ଆସ୍ତେ କି ସାଉଁଳେଇକି।
ନାଇଁ, ତମର ଗଜୁରୁଛି ଟିକେ ଟିକେ।
ଆଉ ତାହେଲେ ବୁଢ଼ା କଣ କହୁଛୁ?
ବୁଢ଼ା କ'ଣ କହୁଛି? ରାସ୍ତାରେ କୋଉ ପଟେ ଗାଡ଼ି ଚଲାନ୍ତି ଶିଖିନ?
ରାସ୍ତାରେ ବାଁ ପଟରେ ଗାଡ଼ି ଚଲାନ୍ତି, ମୁଁ ତ ବାଁ ପଟରେ ଯାଉଛ, ତତେ କିଏ କହୁଛ ବାଁକୁ ମାଡ଼ିକି ଆସିକି ବଜେଇବାକୁ?
ତମେ ବା ଲୁଙ୍ଗି ଡ୍ୟାନ୍ସ ଗୀତ ଗାଇ ଗାଇ ମାନେ ଗାଡ଼ି ଚଲାଉଥିଲ।
ଲୁଙ୍ଗି ଡ୍ୟାନ୍ସ ଗୀତ ଗାଇକି ହାଫ୍ ପ୍ୟାଣ୍ଟ ଡ୍ୟାନ୍ସ ଗୀତ ଗାଏ, that is my fundamental right. କଣ ତୁ ଭାବିଛୁ କି?
ଫଣ୍ଡାମେଣ୍ଟାଲ ଚାଲାକିଆ କଥାବାର୍ତ୍ତା କରୁଛ।
ହଁ,
ତମେ ତ ସେପଟେ ଯିବା କଥା, ମୁଁ ତ ଏପଟେ ମୋର କାଟିକି ନେଉଥିଲି, ସିଧା ଆଣିଲ ପୁରେଇ ଦେଲ କ'ଣ ପାଇଁ?
ମୁଁ କାଇଁ ପୁରେଇବ? ତୁ କାହିଁକି ଆସି ମାଡ଼ି ଆସିଲୁ ମୋ ଆଡ଼କୁ?
ହଁ ହ୍ୟାଲୋ, ନାଇଁ ନାଇଁ, ତମେ ଯେଉଁ 40 ଟଙ୍କା ଆସିବା କଥା କେହି ଆସନି। ସେ ବୁଢ଼ାକୁ ମୁଁ ଏକା ସାଇଜ୍ କରୁଛି, କି ଦରକାର ନାହିଁ। ଟୋକା ଆସୁଥିଲେ ଯେ ଛତୁଆ କରିଦେନେ ବାଡ଼େଇକି।
ଛତୁଆ ଦେଖିବା କିଏ ଆସିବ, କୋଉ ଟକା ଶୁଣୁ।
ହୁଁ, କିଏ ଆସିବ ଶୁଣ ମ, ବେଶୀ କଥାବାର୍ତ୍ତା କରନି। ମୋ ଗାଡ଼ିର ସେ ପଛ ଲାଇଟ୍ ଭାଙ୍ଗିଛି ହେଲା, ମୋର ବି ଏ ଗୋଡ଼ଟା ଟିକେ ହଲ ହଲ ହେଉଛି, ତେଣୁକରି ମୋତେ ଟଙ୍କା 600 ଦିଅ।
600 ଟଙ୍କା?
600 ଟଙ୍କା ଦିଅ, ଦିଅ।
ତ ଗାଲକୁ ସେକିବି, ଏମିତି ସେକିବି ଯେ ତୁ ବାଟ ପାଇବୁ, ତୋ ବୋପା ନାଁ ଭୁଲିଯିବୁ ବାପା, ଜାଣିଛୁ? କଥା କ'ଣ? ଏ ରଖ ସେ ଫୋନ୍, କାହାକୁ ଫୋନ୍ କରୁଛୁ?
ହଁ, ଗୋଟା ସେ ଯେଉଁ ଭୁଜାଲଟା ପଡ଼ିଛି ସେ ଖଟ ତଳେ ନେଇକି ଆଇଲୁ।
ଇଏ
ଭୁଜାଲଟା ନେଇକି ଆଣ।
ଭୁଜାଲି ମତେ ଦେଖୁଛୁ ତତେ କ'ଣ 600 ଟଙ୍କା ବେ?
ହାଣିକି ତିନି ଘର ନ କରିବି ଯଦି। ଟଙ୍କା 600 ବାହାର କର, ବାହାର କର।
ମୋ ଗାଡ଼ିରେ, ମୋ ଗାଡ଼ି ନୁହଁ, ମୋ ପୁଅ ମାଗିକି ଆଣିଥିଲା ତା ସାଙ୍ଗ ଗାଡ଼ି, ତାକୁ ନେଇକି ମୁଁ ଆଇଥିଲି ଫଳ କିଣିବାକୁ।
ଆବେ ଯଦି ନିଜର ଗାଡ଼ି ନାହିଁ, ଚପଲ ମାଡ଼ିକି ପଦବାବୁଙ୍କ କାରରେ ଚାଲୁନ, ଏମିତି ଏମିତି ଚାଲୁନ।
ହଁ, କ'ଣ ଶୁଣୁ, ବେଶୀ ବକ୍ ବକ୍ କରନା।
ଯଦି ନିଜର ଗାଡ଼ି ନାହିଁ,
ତୁ ଯେତିକିର ଲୋକ ସେତିକିରେ ରହ। ତୁ ମତେ ପଇସା ଦେ, 1000 ଟଙ୍କା।
ଟଙ୍କା 600 ଦିଅ।
1000 ଟଙ୍କା ଦେବେ, 1000 ଦେବେ, ତୁ ଦେବେ।
600 ଟଙ୍କା ଦେ। ମୁଁ ଦେବି। ପୁଣି ମାରୁଛୁ ଭାଇ, ଆଉ ଗୋଟେ ମାନି ଦେଖିବା ତୋ ଭାଇ, ତୁ ମାରିଲା ବାଲା ବେଶୀ କଥାଟା କରୁଛୁ ଭାଇ। ପୁଣି ମାରୁଛୁ ଭାଇ, ଆଉ ଗୋଟେ ମାନି ଦେଖିବା ତୋ କର୍ଣ୍ଣ।
କ୍ଷୀର ମରି ମରି ରାବିଡ଼ି।
ନାଇଁ, ଲଙ୍କା ପାଚିଲେ ବି ରାଗ।
ଗୋଲମାଲ।
ଆଲୋ ଏ ସମ୍ବି ବୋଉ, ଏ ସମ୍ବି ବୋଉ, ସେ ସମ୍ବିତିକି ପଠାଲୋ। କ'ଣ ସେ କରୁଛି? ଗୋଟେ ମାଇକିନିଆଙ୍କ ଭଳିଆ କୁନ୍ତରେ ବଇଛି, ଏତେ ସମୟ ହେଲାଣି ମୁଁ ଏଠି ଗୋଟେ ଅପେକ୍ଷା କରୁଛି ନା। ଆ ଖରା ଆଇଲାଣି, ଆରେ ଶୀଘ୍ର ପଠା ତାକୁ। ଏକାରିଆ ଲୋକ ନେଇକି। ଆବେ ଏଇ କ'ଣଟେ ସେଠି ମୁହଁ ଯୋଡ଼ିକି କଥାବାର୍ତ୍ତା ହଉଛି? ସେ ଠିକିରିଟାକୁ ଭଗେଇକି ଉପରକୁ ଗୋଟେ ଟେଣ୍ଟ ପୋତୁଛୁ ନା ଗେଣ୍ଠା ଗୋଡ଼ଟେ ପୋତୁଛୁ? ବେକାରିଆ ଲୋକ, ପଇସା ନେଉଛୁ ଠିକ। ଆଲୋ ଏଇ ଗୁରେଇ, କ'ଣ ସେଠି ଚାଲିଛି?
ହଁ, ହୁଁ ହୁଁ ହୁଁ
ଆବେ ସେଟାକୁ ଭଲକି ସାଇଜ କରୁନୁ, ବାସନ କୁସନ ଗୁଡ଼ା ସେଠୁ।
ହଁ,
ଆବେ ହଣ୍ଡା ହାତି
କାହିଁ ବିଲ ଭଳିଆ ହଉଛ? ହଁ ପିଇସା, ହଁ ହଁ, ଆସିଲଣି? ହଁ ହଁ, ନାଇଁ ଆମେ ବାହାରିନୁ, ବାହାରିବୁ। ଆଉ ଆମ ଟୋକା, ହଁ, ତାକୁ ନେଇକି ଆସିବ ନା। ବୁଢ଼ା ଆମର ହଁ ରେଡ଼ି ହେଇଗଲାଣି, ସେ ପାଲା ବାଲା ଡ୍ରେସ୍ ପିନ୍ଧି ଠିଆ ହେଇଛି। ହଁ ହଁ ପିଇସା, ରହିଲି।
ବୁଢ଼ା।
ନାନୀକି ଯେମିତି ହେଲା ଆଣ, ଆଜି ଆଉ ରେକର୍ଡ଼ ଡ୍ୟାନ୍ସ କରିବ ନା? ହଁ, ଆଉ ହଉ ହଉ, ରହିଲି।
ଆରେ ମୁଁ ଚିଲେଇ ଚିଲେଇକି ମୋ ତଣ୍ଟି ଫାଟିଲାଣି, ମୁଁ ଏମିତି ତୁ ଘରେ ଅଛୁ ତୁ ଯେ ତୁ ସିଆଡ଼ୁ କୁଆଡ଼ୁ ଆଇଲୁ?
ଏ କାହିଁ ସେମିତି ହଉଛ, କାହିଁ ସେମିତି ହଉଛ ମ? ସିଆଡ଼ୁ କୁଆଡ଼ୁ ଆଇଲି ମୁଁ?
ହଁ
ଇଆଡ଼ୁ ଆଉଛି, ସିଆଡ଼ୁ ଆଉଛି, ଏପଟୁ ଆଉଛି, ସେପଟେ ଆଉଛି। ମୁଁ ମଣିଷ ନା ଭୂତ? ଶୁଣ, ଆଚ୍ଛା, ତମେ ଏ ଡ୍ରେସ୍ଟା ଆଣିଥିଲ, ଏଇଟା ମୁଁ ବର ହେଇକି ଯିବି ନା ପାଲା କରିବି?
ହଁ, କ'ଣ? ହଁ, କାଇଁ ଅସୁବିଧା କ'ଣ? ଶୁଣୁ ବାପା, ହଁ
ଅସୁବିଧା କ'ଣ ହେଇଛି? କ'ଣ କମନ୍ ସେନ୍ସ ନାହିଁ? ଗୋଟେ ଡ୍ରେସ୍ ଆଣିଛ, ଗୋଟେ ନାଇଟି ଭଳିଆ ହେଇଛି, ମୋତେ ଲାଜ ମାଡ଼ୁଛି।
ତୁ ବୁଝୁନୁ, ଏଇଟା ତ ମାନୁଛି ରେ ବାପା।
ତମେ ଦେଖୁନ, ତମର ଯେଉଁ ଚଏସ୍, ନିଜେ ପିନ୍ଧିଛ ପାଲା ବାଲା ଡ୍ରେସ୍, ମୋ ପାଇଁ ଆଣିଛ ସେଇଆ।
ହୁଁ, ନା ନା, ତୁ ଏଇଟା ଜାଣିନୁ, ଏଇଟା ରାଜ କପୁର ପିନ୍ଧିଥିଲେ ଏଇଟା ସେ।
ରାଜ କାପୁର ଆଉ ଏଇଟା ଅମିତାଭ ବଚ୍ଚନ ପିନ୍ଧିଥିଲେ। ଆଉ ତମେ ପାଟି କରନି। ଗାଡ଼ି ଆଇଲା କି?
ଗାଡ଼ି ଆସିବ, ଗାଡ଼ି କ'ଣ? ଶୁଣୁ ବାପା, ଗାଡ଼ି କଥା ଯୋଉ କହୁନଥିଲୁ କି, ମୁଁ ଏଇଟା ଡିସାଇଡ୍ କଲି କ'ଣ ନା ଆମେ ଆମର ପାଲିଙ୍ଗିରେ ପଳେଇବା, ବୁଝିପାରିଲେ? ପାଲିଙ୍ଗିରେ ଯିବା, ବଢ଼ିଆ।
ପାଲିଙ୍କିରେ ମୁଁ ବାହା ହେବାକୁ ଯିବି ନା ମଶାଣିକି ଯିବି?
କି
ଆଜିକାଲି ପାଲିଙ୍କିରେ କିଏ? ତ ମୁହଁକୁ ଲଜ୍ଜା ନାହିଁ, ପାଲିଙ୍କିରେ ଯିବା, ପାଲିଙ୍କିରେ।
ବାବା, ପାଲିଙ୍କିରେ ଗଲେ ଯୋଉ ପ୍ରେଷ୍ଟିଜ ଅଛି ତୁ ଜାଣିଛୁ ନା?
ପ୍ରେଷ୍ଟିଜ ଅଛି।
ଆଉ କ'ଣ
ତମେ କେମିତି ବାହା ହେଇକି ଯାଇଥିଲ କ'ଣ ମୋର ମନେ ନାହିଁ?
କିଛି? ତୁ କେମିତି ଜାଣିଲୁ ମୋ ବାହାଘରରେ ମୁଁ କେମିତି ଯାଇଥିଲି?
ବୋଉ କହୁଥିଲା ମାନେ ଶଗଡ଼ରେ ବସିକି ବଳଦ ଦିଟା ଧରିକି ଯାଇକି ପହଞ୍ଚିଗଲେ ସେଠି।
ଓ
ମୁହଁକୁ ଯାହା ଲଜ୍ଜା ନାହିଁ ତମର।
ଆଉ
ଚୁପ୍ ଥରେ ମୋ ପାଇଁ ଗାଡ଼ି ଠିକ୍ କର। ଆଚ୍ଛା, ତମେ କୋଉଥିରେ ଯିବ ସବୁ?
ମୋ ପାଇଁ ଗୋଟେ ଆମ୍ବାସେଡର ଠିକ୍ କରିଦେଇଛି। ଆଉ
ଦେଖ, ମୁଁ ଯିବି ପାଲିଙ୍କିରେ, ବୁଢ଼ା ଠିକ୍ କରିଦେଇଛି ଆମ୍ବାସେଡର। ତମେ ମୁକୁଟ ନେଇକି ବାହା ହେଇଯା, ମୁଁ କାହିଁ ବାହା ହେବି?
ଭାଇ ନା, ତୁ ସେମିତି ଗୋଟେ ଅଖାଡ଼ୁଆ କଥା କହ।
ଆଉ ଶୁଣ ମ, ଯେତିକି କହୁଛି, ବିୟର ଦି ପେଟି ଆଇଛି।
କ'ଣ ସେଗୁଡ଼ା? କ'ଣ ତୁ ମୋ ନାଁ ପକେଇବୁ ନା କ'ଣ? ଇଏ 5 ଖଣ୍ଡ ଗାଁରେ ମୋ ନାଁ ପଡୁଛି, ମୁଁ କହିବ ମୋ ପୁଅ
ତମ ନାଁ ତ ଟେକି ହେଇକି ଅଛି, ଆଉ ମୁଁ ପକେଇଦେବି। ଆଉ
କରିବି, ମୁଁ କିଛି
ବାରମ୍ବାର କହିଛି ଚୁଟି ଟିକେ ମାନେ କଳା କରିବ, କଲର।
ରୋହିତ ଅଛନ୍ତି?
କିଏ?
ରୋହିତ ହଁ ଅଛନ୍ତି କି ସେ?
ରୋହିତ?
ତାଙ୍କୁ ଟିକେ ଡାକିଲେ।
ନାଇଁ ନା ମା, ଏଟା ରଙ୍ଗ ନମ୍ବର, ଏଟା ରୋହିତ ଘର ନୁହଁ।
ରଙ୍ଗ ନମ୍ବର?
ହଁ,
ନାଇଁ, ଠିକ ନମ୍ବର, ଠିକ ନମ୍ବର।
ମାନେ
ଆପଣଙ୍କ ଚୁଟିଟା ଲଣ୍ଡା ଥିଲା, ଟାକଲା ମୁଣ୍ଡିଆ, ସେଇ ଟାକଲା ମୁଣ୍ଡିଆ ଅଛି ତ?
ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା କହୁଛ? ଚକଲା ଚନ୍ଦା ମୁଣ୍ଡ।
ଆପଣ ତାଙ୍କ ବାପା।
ରାଜେନ୍ଦ୍ର ଅଛନ୍ତି?
ହଁ ହଁ, ରାଜେନ୍ଦ୍ର।
ପାଟି ବନ୍ଦ କର। ରାଜେନ୍ଦ୍ର ଅଛନ୍ତି? ହଁ,
ଆରେ ଇଏ କହୁଛି ରୋହିତ, ତମେ କହୁଛ ରାଜେନ୍ଦ୍ର, କ'ଣ ମୋ
ତମେ କିଏ?
ତମେ କିଏ?
ମୁଁ ଯିଏ ହେଲି ତମର କଣ ହେଲା?
ମୁଁ ବି ଯିଏ ହେଲି ତମର କଣ ଗଲା ଯେ? ତମେ କିଏ ଆଗେ ମତେ କୁହ।
ମୁଁ ସୀମା, ତମେ କିଏ?
ମୁଁ ରିମା।
ଇଏ କ'ଣ ବ୍ରସିଂ ପାଉଡର ନିର୍ମା ଦି ଜଣକ ମିଶିଗଲେ?
ଡାକ ସେଇଟା ତାକୁ।
ରାଜେନ୍ଦ୍ରକୁ ଜଲ୍ଦି ଡାକ।
ଏଠି ଶୁଣ, ଫର your kind information, Rajendra ନାହିଁ କି ରୋହିତ ନାହିଁ ଏଠି। ମୋ ଘର, ମୋ ପୁଅ ହେଉଛି ସମ୍ବିତି, ହେଲା?
ସମ୍ବିତି? ସେ ସମ୍ବିତି କି ଡାକିଲେ ଆମେ ଟିକେ
ହଁ,
ହଁ, ଡାକ ଡାକ ତାକୁ,
ଦେଖିଦେଇ ପଳେଇବୁ। ଡାକ।
I ଆଉ ରୁହ, ଏମିତି ଗଣ୍ଡଗୋଳ କାହିଁ କରୁଛ?
ଜଲ୍ଦି ଡାକ।
ସୀମା ରିମା ତମ ନାଁ ନା?
ହୁଁ,
ଆରେ ସମ୍ବିତି ବାପା, ଇଏ ନିର୍ମା ବାଲା କିଏ ଆଇଛନ୍ତି ତୋତେ ଖୋଜିବା ପାଇଁ ବୋଧେ। କ'ଣ ଇଏ କ'ଣ ଡେମନଷ୍ଟ୍ରେସନ ପାଇଁ ଆଇଛନ୍ତି ନା କ'ଣ?
ଆସିଲେ କି?
ଆରେ ପୁଅ କ'ଣ ବାହାରିଲାଣି?
ନା, ବାହାରେ ନାହିଁ।
ଇଏ କିଏ?
ଆଉ ମୁଁ ସେ ଭିତରେ ଅଛି, ପୁଅ ବାହାରିଲେ ମତେ ଡାକିବୁ।
ଇଏ ଆମ ହଁ, କିଏ?
ବାহ ରାଜେନ୍ଦ୍ର, ତମେ?
କ'ଣ ବାପା, ଇଏ କି ପାଲା ଚାଲିଛି, କି ପାଲା ଚାଲିଛି ବାପା?
ବାବା ରାଜେନ୍ଦ୍ର ନୁହଁ, ରୋହିଣୀ। ରାଜେନ୍ଦ୍ର କି ପାଲା ଏଠି, କି ପାଲା ଲଗେଇଛ ଦେଖ।
ମୁଁ କ'ଣ?
କ'ଣ ଦେଖ, କ'ଣ ଦେଖ?
ଦେଖ, ସେ ମତେ ଚିଠି ଦେଇଥିଲେ, ଏଇଟା ପ୍ରମାଣ, ୟା ଭିତରେ ଫଟୋ ଅଛି, ଦେଖିଦିଅ।
କଣ
ଦେଖିଲା, ତମକୁ ଚିଠି ଦେଇଥିଲେ, ଦେଖ ମୁଁ ପଢୁଛି ଶୁଣ। ଦେଖନ୍ତୁ, ସୀମା, ତମକୁ ମୁଁ ଛାଡି ପାରି ରହିପାରେ ନା। ତମ ଆଖି, ତମର ସେ ନାଲିଆ ନାଲିଆ ଓଠ ମତେ ପାଗଳ କରିଛି।
ଆଉ
କିଏ ଲେଖିଛି?
ର ର ର ର,
କିଏ ଲେଖିଛି ଏଇଟା?
ନା, ଏ ଚିଠି ମୁଁ ଆଗରୁ ବି କେବେ ପଢ଼ିଛି, ସେଭଳିଆ ବି ଲାଗୁଛି।
କାହିଁ ତମେ କୋଉଠି ପ୍ରେମ କରିଥିବ, ତମେ ପଢିଥିବ, ବେକାରିଆ କଥାଟା
ନାଇଁ,
ମତେ ବି ଦେଖ ଚିଠି ଦେଇଛନ୍ତି।
କରୁଛ।
କ'ଣ ତମକୁ ଦେଇଛି?
ହଁ, କୁଆଡେ ଗଲା ମୋ ଚିଠି?
କ'ଣ
କ'ଣ ଚିଠି ଦେ ବାପା, ତମେ ଚାଲ ସେପଟେ ପଡ।
ନାଇଁ ନାଇଁ ନାଇଁ, ରୁହ, ର ରହିଯା, ତୁ କାଇଁ ବ୍ୟସ୍ତ ହଉଛୁ?
ପାଟି ବନ୍ଦ କର, କଣ ଲେଖିଛନ୍ତି ଦେଖ।
ମୁଁ ଅଛି, ବ୍ୟସ୍ତ କାଇଁ ହଉଛୁ?
ପ୍ରିୟର ରୀମା, ତମ ବିନା ମୁଁ ଗୋଟେ ରାତି ବି ବିତେଇ ପାରିବିନି।
ଇଆଡ଼ୁ କା।
ଏ କାହାର କ'ଣ ହେଇଛି?
ତମକୁ ମୁଁ କେତେ ଭଲ ପାଏ ରୀମା, ତମେ ବୁଝି ବି ପାରିବନି ମୁଁ ତମକୁ ଏତେ ଭଲ ପାଏ।
ଏ ବାପା, ଇଏ କ'ଣ ଯୋଉ ଆମର ଯୋଉ ବ୍ରାସ୍ ପାଟିରେ?
ତତେ ଲେଖିନଥିବେ ଏଇଟା, ସେଟା ମତେ ଲେଖିଥିଲେ।
ରୁହ ରୁହ, ଏ ଏ ଏ ରୁହ।
ରୀମା
ଆଚ୍ଛା, ତମେ ଦି ଜଣ ଆମ ବ୍ରାସ୍ ପାଟିରେ ନା ମାନେ ନାଚିବାକୁ ହେଇଛ?
ହଁ, ନାଚିବାକୁ ତତେ ଏଇଠି ନଚେଇବୁ ଆଜି।
ଶୁଣ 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 ଶୁଣ, ତମର ଯାହା ଯାହା ପ୍ରୋବ୍ଲେମ୍ ହେଇଛି ମୁଁ ସଲ୍ଭ କରିବି। କ'ଣ ବାପା, ଏଇଟା କ'ଣ ଠିକ୍ କାମ କରିଛି?
ନାଇଁ ନାଇଁ, ପ୍ରକୃତରେ ଶୁଣ, ଇଆଡ଼େ ଆସ। ମାନେ ସେପଟ ଯୋଉ ଝିଅଟାକୁ, ତାକୁ ମୁଁ ଗୋଟେ ଅନ୍ଧାର ରାତିରେ ପ୍ରପୋଜ କରିଯାଇଥିଲି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି, ସେ ମୋତେ ଆଭଏଡ଼ କରିପାରୁନି, କିନ୍ତୁ ତା ମୁହଁ ଦେଖିନଥିଲି। ଇଏ ଯୋଉ ଝିଅଟି ଏଠି ମାନେ ତନୁ ପାତଲି ଠିଆ ହେଇଛି, ଠିଆ ଆଉ କ'ଣ ଆଲୁ ହେଇଗଲା, ଆଜି ତ ବାହା ହେବି ଆଉ କ'ଣ।
ଶୁଣିବ ଧୀରେ କହ। ହଁ,
ସେ ଯୋଉ ଝିଅଟି, ତାକୁ ମୁଁ ଯୋଉ ବନ୍ୟା ମଝିରେ ହେଲାନି, ବନ୍ୟାରେ ସେ ଗୋଟେ ଚେରକୁ ଧରି ମାନେ ଓଳିକି ରହିଥିଲା, ସେଇ ଟାଇମ୍ରେ ମୁଁ ତାକୁ ହେଲ୍ପ କରିବାକୁ ଯାଇଥିଲି ଡଙ୍ଗାରେ।
ବନ୍ୟା ନୁହେଁ, 1999 ମସିହା ବାତ୍ୟାରେ।
Shut up, shut up. ଶୁଣ ଶୁଣ, Shut up, shut
ହଁ, ବାତ୍ୟା ହଉ କି ବନ୍ୟା ହଉ, ତମେ ବେଶୀ କଥାଟା କରୁଛ।
କଣ ହେଲା, ତମେ କଣ ଏତେ ଚଢୁଛ?
up. ରୁହ ରୁହ,
ଶୁଣ, ତାଙ୍କୁ 500 500 ଟଙ୍କା ଦିଅ, ସେ ବସ୍ରେ ଆସୁନି ପଳଉ।
ନା ନା, ରୁହ ରୁହ ରୁହ।
500 ଟଙ୍କା।
ମୁଁ ଆରେ ମତେ ତୁ କ'ଣ ବୋଲି ଭାବିଲୁ? ମୁଁ ତ ବୋପାଟି, ମୁଁ କି
ମୁଁ କଣ ଦି ଜଣଙ୍କୁ, ମୋର ଏମିତି 25 26ଟା ଅଛି।
ହଁ,
ର ର ର ର, ମୁଁ ଫାଇନାଲ କରୁ। ଶୁଣ ଶୁଣ ମା, ଶୁଣ ଶୁଣ, ମୁଁ ଗୋଟେ ଡିସିସନ୍ ନେଇଛି, ଫାଇନାଲ ଡିସିସନ୍। ମୋ ପୁଅ ଶୁଣ, ମୁଁ ଗୋଟେ ଜାଗାରେ ଠିକ୍ କରିଛି ଅନୁକୂଳରେ।
ଆରେ ଭାଇ, ଗାଡ଼ି ଆଇଲା କି?
ରହ, ମୁଁ କହିସାରେ, ଏଟା ଫାଇନାଲ କର, ତାପରେ ସିଆଡ଼େ ଯିବୁ।
ଇଏ କୁଆଡେ ଯିବେ? ଇଏ କୁଆଡେ ଯିବେ?
ନାଇଁ ରହ, ସେ ବାହା ହଉଛି ଆଜି।
କଣ ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
ଏ କ'ଣ କ'ଣ କ'ଣ
ଛାଡ଼ିଦେବି।
ହେଇଗଲା, ରୁହ, ବେକ ଟାଣି।
ର ର, ମୋ ପୁଅ ସମ୍ବିତି, ଶୁଣ ମା, ମୁଁ ଫାଇନାଲ କରିଦେଉଛି। ମୋ ପୁଅ ପାଇଁ ମୁଁ ଗୋଟେ ଜାଗାରେ ଠିକ୍ କରିଛି, କଥାବାର୍ତ୍ତା କରିଦେଇଛି, ସେଠି ତା ବାହାଘର 100% ହବ ହବ। କିନ୍ତୁ ତୁମ ଦି ଜଣଙ୍କୁ ବି ସେ ବାହା ହବ, କଣ୍ଡିସନ।
କେମିତି?
କେମିତି ମୁଁ ମତେ ପଚାର।
କେମିତି ମୁଁ କହୁଛି ଶୁଣ।
ହଁ, କହୁନୁ।
ଏ ଦି ଜଣ ଯଦି ମୋତେ ଅତି ଭଲ ପାଉଥିଲେ, ମୁଁ ଆଙ୍କୁ ଜାଣିଛି, ଏ ଦି ଜଣଙ୍କୁ ମୁଁ ବାହା ହଉଛି, ଯାହା ସାଙ୍ଗରେ ବାହାଘର ନାଗିଛି ତମେ ସେଇଟାକୁ ବାହା ହେଇଛ।
ହୁଁ
ଜୟ ଜୋତା ବାବାଙ୍କର ଜୟ, ଜୟ ଜୋତା ବାବାଙ୍କର ଜୟ, ଜୟ ଜୋତା ବାବାଙ୍କର ଜୟ। ବାବା, ସମସ୍ତେ ତ ମୁଣ୍ଡ ଧରନ୍ତି, ଆପଣ ଇଏ କଣ ଧରିଛନ୍ତି?
କିଏ ମୁଣ୍ଡ ଧରେ, କିଏ ଛତା ଧରେ, କିଏ ଝାଡୁ ଧରେ, କିଏ ଧରେ ମୟୂରର ପକ୍ଷୀ, କିନ୍ତୁ ବାବା ଧରିଛନ୍ତି ପାଦର ଜୋତା।
ଆଜ୍ଞା ବାବା।
ଏଇ ଜୋତା ହଉଛି ମହନୀୟ ଜୋତା। ଏଇ ଜୋତାକୁ ଶୁଙ୍ଘେଇଲେ କେତେ ବାତ ମରାବାଲା ଉଠିକିରି ଭୂଇଁରୁ ଚାଲନ୍ତି। ସେଥିପାଇଁ ବାବା ଧରିଛନ୍ତି ଜୋତା, ଯୋଉ ଜୋତା ହଉଛି ମହନୀୟ ଜୋତା। ଏଇ ଜୋତାକୁ ଶୁଙ୍ଘିକିରି କହ, ସତ କଥା କଣ କହ।
ଆଜ୍ଞା ବାବା, କହୁଛି ବାବା, ମୁଁ ଗୋଟେ ରେପ୍ କରିଦେଇଛି ବାବା, ଆଉ ଗାଁ ଲୋକ ମତେ ବାଡ଼େଇବା ପାଇଁ ଗୋଡ଼େଇଛନ୍ତି ବାବା।
ଓ, ତୁ ଗୋଟେ ଅନିନ୍ଦ୍ୟ ସୁନ୍ଦରୀ କି ରେପ୍ କରିଛୁ।
ଆଜ୍ଞା ବାବା।
ଏଇ ଜୋତା ଭିତରେ ଜଳ ଜଳ ଦେଖାଉଛି। ପୋଖରୀ ତୁଟରେ ସକାଳ ସମୟରେ ତୁ ବଳାତ୍କାର କଲୁ। ଆହା, ବିଚାରାକୁ ଛଟପଟ କରି କଇଁ ନଟା ତଳେ ପକେଇ, ଆହା, ବିଚାରାକୁ ତୁ ରେପ୍ କରିଦେଲୁ।
ବାବା, ମତେ ରକ୍ଷା କରନ୍ତୁ ବାବା।
ରକ୍ଷା ତୁ ପାଇବୁ, ଜୋତା ବାବାଙ୍କର ଆଦେଶ ଅଛି। ଯା, 4 ଦିନ ଅଧିଆ ପଡ। 4 ଦିନ ପରେ ଭ ଭା କିଛି ନାହିଁ, ମୁଁ ତତେ ଉଠେଇବି। ଏଇ ଜୋତା ଶୁଙ୍ଘିକିରି ଯା, ଯା ଅଧିଆ ପଡ।
ବାବା, 4 ଦିନ, ଗୁରୁ ଶୁକ୍ର ଶନି ରବି 4 ଦିନ।
ହଁ,
ବାବା, ଯେମିତି ହେଲେ ରବିବାରଟା ମତେ ଉଠେଇ ଦିଅନ୍ତୁ ବାବା, ମୁଁ ଭାରି ଆଇଁଷାଣିଆ, ମଟନ ଟିକେ ଖାଇବି ବାବା।
ଏ ତୁ ଏ ମଟନ ବି ଖାଇବୁ, ସେ ମଟନ ବି ଖାଇବୁ, ତୁ ପାପି, ଯା ଏଠୁ।
ଆସୁଛି ବାବା।
4 ଦିନ ପରେ ଆସିବୁ।
ବାବା ରକ୍ଷା କର ବାବା, ନହେଲେ ପୋଲିସ ଆମକୁ ମାରିଦେବେ ବାବା। ବାବା ବଞ୍ଚନ୍ତୁ ବାବା।
ବାବା ମତେ ରକ୍ଷା କର ବାବା, ବାବା ମତେ ରକ୍ଷା କରନ୍ତୁ ବାବା।
କିଏ 3 ଥର ଜୋତା ବାବାଙ୍କର ଜୟ ହଉ କୁହ।
ଜୟ ଜୋତା ବାବାଙ୍କର ଜୟ, ଜୋତା ବାବାଙ୍କର।
ଜୟ ଜୟ।
ହେ ଜୋତା ବାବା ଜୟ ଜୋତା ବାବା, ହେ ଜୋତା ବାବା ଜୟ ଜୋତା ବାବା।
ଶୁଙ୍ଗ,
ନାଇଁ
ଅପୂର୍ବ ଅପୂର୍ବ।
କଣ ହେଇଛି କୁହ।
ବାବା, ଏ ଜୋତାଟା ଧୋଇକି ହାତରେ ଧରନ୍ତୁ, ଯେଉଁ ଅପରଚିଆ ଗନ୍ଧ ହେଉଛି ମୋ ପେଟରୁ ଭାତ ବାହାରିଯିବ। ଛି।
ଏଇ ଜୋତାକୁ ଯିଏ ଶୁଙ୍ଘିବ ସେ ପାପରୁ ମୁକ୍ତି ପାଇବ। ଏଇ ଜୋତା ହଉଛି ମହନୀୟ ଜୋତା।
ଆଉ ମୋ ଚେତା ବୁଡ଼ି ଯାଇଥାନ୍ତା।
ବାବା, ଗୋଟେ କାମ କରନ୍ତୁ, ଏପଟ ହାତରେ ଜୋତା ଧରନ୍ତୁ, ସେପଟ ହାତରେ ଗୋଟେ ଫିନାଇଲଟେ ରଖନ୍ତୁ। ଜୋତା ଶୁଙ୍ଘେଇକି ଫିନାଇଲ ଢାଳିବେ, ନହେଲେ ଜର୍ମ ପଶିକି ଦେହ ଖରାପ ହେଇଯିବ ବାବା।
ରହ, ଜଳ ଜଳ ଦେଖାଉଛି। ତୁ ଗୋଟେ ଚୋର, ତୁ ଚୋରି କରିଛୁ, ତୋ ପାଖରେ ସୁନା ଅଛି। ହଁ, ତୁ ଶୁଙ୍ଗ ଶୁଙ୍ଗ, ଆରେ ତୁ ଶୁଙ୍ଗ।
ନା ନା ନା, ମରିଯିବି
ତୁ ହଉଛୁ ଚୋର, ଟାଉଟର, ବଦମାସ, ରେପିଷ୍ଟି, ବଳାତ୍କାରୀ, ସବୁ ପ୍ରକାର।
ବାବା।
ତୋ ଭିତରେ ସବୁ କଳା ଅଛି। ତୁ କଥା କଥାକେ ଆଖିରେ କଳା କନା ବୁଲେଇକିରି ସବୁ ଜିନିଷ ଲୁଟି ଆଣିପାରୁ।
ଜୟ ଜୋତା ବାବାଙ୍କର ଜୟ।
ଜୟ
ଜୟ ଜୋତା ବାବା, ଜୟ ଜୟ ଜୋତା ବାବା। ମୁଣ୍ଡରେ କେଶୀ ରୁଦ୍ରାକ୍ଷ ମାଳ, ଡାହାଣ ହାତରେ ଜୋତା ମାଳା। ଜୟ ଜୟ ଜୋତା ବାବା। ପିଣ୍ଡି ଉପରେ ବସି ଖାଉଛୁ ଆମେ ଖୋବା, ଉଦ୍ଧାର କର ଜୋତା ବାବା, ଜୟ ଜୟ ଜୋତା ବାବା।
ଜୟ ଜୟ ଜୟ। ଆହା
ତମେ ଭଲ ଗୀତ ଜାଣିଛ, ତମେ ବାବାଙ୍କ ପାଖରେ ଛାତ୍ର ହେଇକି ରୁହ।
ବାବା, ମୁଁ ଗତକାଲି
ହଁ, କଣ ପୋଛି ଦେଇଛୁ ଘର?
ମର୍ଡର କରିଦେଇଛି
କାହାକୁ?
ବାବା। ମୁଁ ରାସ୍ତାରେ ଆସୁଥିଲା ବେଳେ ଗୋଟେ ସାଇକେଲରେ ଯାଉଛି, ହଠାତ୍ ଗୋଟେ ଗୁଣ୍ଡୁଚି ମୂଷା ଚଢ଼ିଗଲା, ସେ ମରିଗଲା। କିନ୍ତୁ ଗାଁ ଲୋକ ମୋତେ ବାଡ଼େଇଛନ୍ତି। ମାନେ ଘଟଣା ଜାଣିଲା ବେଳକୁ ସେ ଗୁଣ୍ଡୁଚି ମୂଷାଟି ହେଉଛି ପୋଷା ଗୁଣ୍ଡୁଚି ମୂଷା, ମୁଁ ତାର ମର୍ଡର କରିଛି
ଚୁପ୍! ତୁ ଯେମିତି କହିଲୁ ମର୍ଡର କରିଛୁ, ମୁଁ ଭାବିଲି ଗୋଟେ ବଡ଼ ମଣିଷକୁ କାଟି ଦେଇଛୁ।
ବାବା। ମୁଁ ମଣିଷ କାଟେ, ପଶୁ କାଟେ, ବଳାତ୍କାର କରେ, ସବୁକିଛି କରେ, କିନ୍ତୁ ମୋତେ ପୋଲିସ ଗୋଡ଼ଉଛି, ସମସ୍ତେ ଖୋଜୁଛନ୍ତି। ଇଏ ବି ବାବା, ଇଏ ଗୋଟେ ମନ୍ଦିରରୁ ସୁନା ଇଟା ଦିଟା ନେଇଯାଇଛି,
ବାବା ଧରିକି ପଳେଇ ଯାଇଛି ଗୋଟେ ପିସ୍ ଇଟା ଏଇ ଭିତରେ ଅଛି।
ଏଇଠି ରଖ, ଏଇଠି ରଖ।
ଜିନିଷ ନେଇଯାଇଛି ବାବା, ସମ୍ଭାଳି ପାରୁନି
ଗୋଟେ କାମ କର,
ବାବା।
ବାବା
ତମେ ଦି ଜଣ ଏଇଠୁ ଦକ୍ଷିଣ ମୁହାଁ ହେଇକି ଚାଲିଯାଅ। ଦେଖିବ ମହାଦେବ ମନ୍ଦିର ଆଗରେ ଗୋଟେ ଷଣ୍ଢ ଛିଡ଼ା ହେଇଛି। ସେ ଷଣ୍ଢ ପଛପଟରେ ତୁ ପଡ଼ିବୁ ଯୋଉଠି ତାର ଗୋବର ଗଳେ, ତୁ ତା ଆଗ ପଟରେ ପଡ଼ିବୁ ଯୋଉଠି ତୁଣ୍ଡି ପିନ୍ଧା ହୁଏ।
ହଁ
ଏବଂ ଦି ଜଣଙ୍କ ହାକୁଡ଼ ପାଖକୁ ମୁହଁ ଦେଖେଇକିରି ହାତ ବଢେଇକି ରହିବ।
ବାବା, ଆପଣଙ୍କର
ତମକୁ 4 ଦିନ ପରେ ହୁକୁମ ହେଲେ ତମେ ସେଠୁ ଉଠିବ।
ବାବା ଗୋଟେ କଥା କହିବି, ଟିକେ ହାତ ଟେକିଲେ, ଟିକେ ଟେକୁନାହାନ୍ତି।
ହଁ, କାଇ ବାବାଙ୍କୁ ନିର୍ଦ୍ଦେଶ ଦଉଛୁ ତୁ?
ହଁ, ଟେକୁନାହାନ୍ତି, ଟିକେ ଅଧିକା କଥାଟା କରୁଛନ୍ତି।
ବାବା ସେ ଭାରି ରାଗି, ନ କହିଲେ ସେ ଆଉ କଣ
ମହାଟିଙ୍ଗା, ମୁଁ ଛାଡ଼ିବିନି ତୋତେ।
ଅବତାର ଦେଖୁଛ?
ତମେ ବାବାଙ୍କୁ ଆଟାକ୍ କରୁଛ?
ହାତ ଟେକ, ହାତ ଟେକ।
ଏ ଜୋତା ବାବାଙ୍କର ଜୟ ହଉ।
ଜୋତା ବାବା, ଜୋତା ବାବା, ଟିକେ ରହିଲୁ।
ହଁ,
ଆବେ ଧୁକୁନା ତୁ।
ଆବେ ମୁଁ ଗୋଟେ ଜାଗାରେ ଚୋରି କରିଥିଲି, ପୋଲିସ ଗୋଡ଼େଇଲା ବୋଲି ମୁଁ ବାଧ୍ୟ ହେଇକିରି ଆସି ଏଇଠି ଜୋତା ବାବା ହେଇଯାଇଛି।
ହଁ,
ତମେ ଯଦି ବଞ୍ଚିବାକୁ ଚାହୁଁଛ, ଏଇଠି ଜୋତା ଖଣ୍ଡେ ଖଣ୍ଡେ ଧରିକିରି ବାବା ହେଇକି ବସ।
ଆବେ ବଢିଆ ଉପାୟ ଆବେ।
କାଇଁ ଏମିତି ହଉଛ କହିଲ? ଫେର
ଆରେ ମୋର ସବୁବେଳେ ଯେଉଁ ପିଟୁଛି ଠକ୍ ଠକ୍ କରିକି, ସେଇ ଅଭ୍ୟାସଟା ରହିଯାଉଛି ମୋର।
ଅଭ୍ୟାସ ତମେ ଏମିତି
ଆରେ ବାଡ଼େଇବା ପାଇଁ ଜନମ ତୋର, ପର ଜନମ ତୁ ପାଇଛୁ, ସୋଲ ଖଣ୍ଡରେ ତୁ ଖେଞ୍ଚି ହେଇକିରି ବାରମ୍ବାର ମୋ ପାଖେ ଆଉଛୁ, ଠୋକର ଖାଉଛୁ, ଏଠି ତୁ ପଡ଼ୁଛୁ ସେଠି ତୁ ପଡ଼ୁଛୁ, ତଥାପି ବୁଝୁନୁ ଜମା।
ସଇଲା,
ଆରମ୍ଭ ହେଲା।
ଆରମ୍ଭ ହେଲା। ଖାଲି ବାଡ଼ଉଛ ଖାଲି। ତମେ ଏମିତି ବାଡ଼ଉଛ ଯେ ମୋର ପୁରା ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି।
ଆରେ ଶୁଣୁ, ତୋର ମୋର ଖେଳଟା ମିଶିକିରି ଏ ଖେଳ। ଏ ଖେଳର ନିୟମ ହେଉଛି ମୁଁ ତୋତେ ଠୁକୁରେଇବି, ତୁ ଯାଇକିରି ଠୁକେଇ ହବୁ। ଏପଟୁ ବାଡ଼େଇ ଦେଲେ ସେପଟୁ ଠସ୍କିନି ପଡ଼ିବୁ, ସେପଟୁ ବାଡ଼େଇ ଦେଲେ ଏପଟୁ ଠକିନି ଆସିବୁ। ବେଳେବେଳେ ମୋତେ ଭାରି ରାଗ ଲାଗୁଛି।
କ'ଣ ପାଇଁ?
ରାଗ ଲାଗୁଛି ଏ ଯେଉଁ ଝିଅମାନେ ସବୁ ଆସୁଛନ୍ତି,
ହଁ,
ହାତୀ ଗୋଡ଼ ଭଳିଆ ଫରିଆକୁ ଥକଲ ଥକଲ କରିକି ଡେଉଁଛନ୍ତି, ଭାରି ବିରକ୍ତ ଲାଗୁଛି ମୋତେ।
ବେଳେ ବେଳେ ମୋତେ ବି ବହୁତ ଖରାପ ଲାଗେ।
କାହିଁ ଖରାପ ଲାଗେ?
ମାନେ ସେ ଯୋଉ ଝିଅ ଗୁଡ଼ା ମିନି ସ୍କର୍ଟ ପିନ୍ଧି ତମକୁ ଧରନ୍ତି।
କି ସ୍କର୍ଟ?
ମିନି ସ୍କର୍ଟ ବା।
ଓ ମିନି ସ୍କର୍ଟ।
ହଁ,
ଆଉ କ'ଣ ପିନ୍ଧନ୍ତେ? ଗୀତି ସ୍କର୍ଟ, ସୀତା ସ୍କର୍ଟ, ରାଜି ସ୍କର୍ଟ, ଲେଜି ସ୍କର୍ଟ।
ଏଗୁଡ଼ା କେବେ ଦେଖିଛ?
ଆଉ
ଆଉ ଦେଖିଛ ଏଗୁଡ଼ା କେବେ ବାହାରିଛି? ଗୀତା ସ୍କର୍ଟ, ସୀତା ସ୍କର୍ଟ ବାହାରିଛି?
ମିନି ସ୍କର୍ଟ ପିନ୍ଧିକିରି ଖେଳିବାରେ ସେ ଖେଳଟା ସେ କ'ଣ ଶାଢ଼ୀ ପିନ୍ଧିକି ଛନ୍ଦି ହେଇକିରି କାଚି ହେଇକିରି ପଡ଼ିବେ। ଏ ଖେଳଟା ହେଉଛି ଖାଲି ଠାକ୍ ଠାକ୍ ହେଇକି ଡେଇଁବେ। ଚୋର
ମତେ ବହୁତ ଖରାପ ଲାଗେ ତମକୁ ଧରିଲେ।
ମାନେ ସେମାନେ ମୋତେ ଧରିଲେ ତମକୁ ଖରାପ ଲାଗେ, ଆଉ ତମକୁ ଯାଇକି ଯେଉଁ ଚୁମନ ଦେଇକିରି ପିଟୁଛନ୍ତି।
ହଁ, ସେଟା ଝିଅମାନେ ଦଉଛନ୍ତି ନା ଆଉ ପୁଅମାନେ ଦଉଛନ୍ତି?
ଯାହାକୁ ଡାର୍ଲିଂ, ତମେ ଗୋଟେ ଫୁଲ ଭଳି ଦେଖିବାକୁ। ଅଫ୍, କେଉଁ ପରରେ ତମେ ତିଆରି କରନି?
ପାରା ପରବା।
ପାରା ପର ତୋତେ ତିଆରି, ତମକୁ ତିଆରି କରିବା ପାଇଁ ଗୋଛା ଗୋଛା ପାରା ମରା ହେଉଥିବ, ଆଉ କ'ଣ ମରା ହେଇନା ପରକୁ ଘୋଷାରିକିରି ଖେଞ୍ଚା ହେଉଥିବ, ଆଉ କ'ଣ।
ହଁ,
ଆଉ ଯେଉଁ ପଛପଟ ଯେଉଁଟା ନାହିଁ ସେଟା କ'ଣ ପାରା ମୁଣ୍ଡ?
ଆଚ୍ଛା, ନା ନା, ପାରା ମୁଣ୍ଡ କାଇଁ ହବ?
ଆଉ ସେଟା ସୋଲୁଟା।
ହଁ, ତମେ କୋଉଥିରେ ତିଆରି ମତେ ଟିକେ କହିଲ।
ଆଚ୍ଛା, ମୋର ଏ ବାଉଣ୍ଡ୍ରିଟା ରହୁଛି ଲୁହା, ପଛପଟରେ କାଠ ଖଣ୍ଡେ ଗୁଞ୍ଜିଛନ୍ତି, ତା ଦେହରେ କଳା କପଡ଼ା ଖଣ୍ଡେ ଗୁଡ଼େଇଛନ୍ତି।
ହଁ। ହଁ।
ସୁବିଧା ଦେଖି କେତେବେଳେ ଟ୍ୟୁବ୍ ଆଉ କେତେବେଳେ ଇଏ, ମୋର ବିଭିନ୍ନ ପ୍ରକାର ମୂଲ୍ୟ ରହିଛି, ହେଲା କି?
ଓହୋ।
ଆଉ ଭିତର ଯେଉଁଟା ସେଟା ଗଟ୍ସ ଯେଉଁଟା କହୁଛନ୍ତି, ଆଉ କ'ଣ ଯେଉଁ ସୂତା ଗୁଡ଼ା ରହିଛି ଆଉ କ'ଣ, ସେଇଥିରେ ତ ଠୁକୁରେଇଲେ ତୁ ଉଠିଲୁ ଆଉ କ'ଣ।
ହଁ। ହଉ, ବେଳେ ବେଳେ କିନ୍ତୁ ମତେ ବହୁତ ଚିଡା ଲାଗେ।
କାହିଁ ଚିଡ଼ା ଲାଗେ? ଶୁଣୁ, ଆମେ ହେଉଛୁ ଗୋଟେ ପପୁଲାର ଖେଳ ବ୍ୟାଡ଼ମିଣ୍ଟନ, ଆମ ଯୋଗୁଁ ଗୋଟେ ହିରୋଇନର ବାପା ପପୁଲାର।
ହୁଁ। ହିରୋଇନର ବାପା?
ହଁ, ଦୀପିକା ପାଦୁକୋନର ବାପା ହେଉଛି ଗୋଟେ ଖେଳାଳି। ସେ ଆମକୁ କିଛି ସବୁ ଖାଲି ଭୁଲି ଯାଉଛୁ।
ଓହୋ, ହଁ। ଆଉ ଭୁଲି ଯାଉଛି, ମୁଁ କଣ କରିବି ଯେ, ମୁଁ ଭୁଲି ଯାଉଛି ଖାଲି।
ଏଇଟା ଆମେ ହେଉଛୁ ଆକ୍ଚୁଆଲି ଇନଡୋର ଗେମ୍।
ହଁ।
ଇନଡୋର ମାନେ ଭିତର, ଏଇଟା ଘର ଭିତର ଖେଳଟା।
ହଁ।
କିନ୍ତୁ ସମୟ ସୁବିଧା ଦେଖିକି ଲୋକ ଯେତେବେଳେ ଚାରିଆଡ଼େ ଇନଡୋର ବ୍ୟବସ୍ଥା ନାହିଁ, ଆଉଟଡୋରରେ ଖେଳୁଛନ୍ତି। ଆଜିକାଲି ତ ପିଲାମାନେ ସବୁ ଗାଁ ଗହଳିରେ ରାସ୍ତା କଡ଼ରେ ଆଉ ବଜାରରେ ସବୁ ଟାଉନରେ ମାନେ କ'ଣ କରୁଛନ୍ତି କହିଲେ, ଯେଉଁ ଇଏ ମର୍କୁରୀ ଲାଇଟ୍ ସେଇଥିରେ ଖେଳୁଛନ୍ତି।
ହଁ। ଆଉ ଏଇଟା ଖେଳିଲେ କିନ୍ତୁ ବଡ଼ ସୁବିଧା ହୁଏ ଯେ, ଯେଉଁମାନେ ବେଶୀ ମୋଟା ଥାନ୍ତି ଖେଳିଲେ ପତଳା ହେଇଯାଆନ୍ତି ନା।
ସୁବିଧା କ'ଣ କହ? ହଁ, ମୋ ଧାନଟା ଏତେବେଳେ କରି ବୁଝିଛି।
ଆଉ ବହୁତ ଏଇଟା ବହୁତ ବଢ଼ିଆ ଏକ୍ସରସାଇଜ ହେଇଯାଏ।
ଆଉ ଏଇଟା ଖାଲି ଖେଳିଲା ମାନେ ଗୋଡ଼ ଖାଲି ତୋର ପାଦ ଟିକେ ଟିକେ ମାଟିରେ ନାଗିଥିବ, ଖାଲି ଡେଉଁଥିବୁ ଖାଳୁ ଖାଳୁ ଯେମିତି ଜିଅନ୍ତା ଷୋଳ ଭଳିଆ ଏଠୁ ସେଠିକି ଡେଇଁବୁ, ହେଲା କି?
ହଁ। ହଁ।
ଆଚ୍ଛା, ଗୋଟେ କଥା ମୁଁ ବୁଝିପାରୁନି, ଏଇ ଖେଳଟା ଖେଳିଲା ବେଳେ ମୁଁ ଗୋଟେ ଥିବି, ତୋର ମୃତ୍ୟୁ ହେଇଯାଉଛି 6-7 ବାଜି ଖେଳିଲା ବେଳକୁ, ତୁ ସେ ସାଙ୍ଗେ ସାଙ୍ଗେ ଦରମଲା କାନ୍ଦି ମୋଡ଼ିକିରି ପଡ଼ୁଛୁ, ଖାଲି ସେ ଯେଉଁ ପର ଟିକେ ଟିକେ କାଠି ଦେଖାହେଉଛି, ସେ ଗେବୁଆଟା ରହୁଛି।
କ'ଣଟା? ହଁ। ଆଉ ତମେ ସେମିତି ମାରୁଛ, ମୋ ପର ଛିଡ଼ିଲା ପର୍ଯ୍ୟନ୍ତ ତମେ ବାଡ଼େଇ ଚାଲୁଛ।
ପିଟି ଚାଲ, ମୁଁ କ'ଣ ପିଟିବି? ଯିଏ ମୋ ଧଇଲା ସେ ସେକି ଚାଲିଲା ଆଉ କ'ଣ।
ଆଉ ଦିନେ କ'ଣ ହେଇଥିଲା ଜାଣିଛ?
ହଁ,
ତମେ ଏମିତି ଦିନେ ମାଇଲ ଯେ ମୁଁ ଯାଇ ସେ ଲାଟ୍ରିନ୍ ଟାଙ୍କିରେ ପଇଲି।
ଛି ଛି ଛି, ମୁଁ ଥରେ ପିଟିଦେଲି ଯେ ତମେ ଲାଟ୍ରିନ୍ ଟାଙ୍କିରେ ପଇଲ।
ଆଉ କ'ଣ?
ଗୋଲମାଲ।
ଆରେ ବାବୁନା, ତୁ କାହିଁ ସବୁବେଳେ ଏମିତି ରାଗିକି ରହୁଛୁ? ଆଁ,
ଭାଇ, ମୁଁ ତ ରାଗିକି ଅଛି। ତୁ ଯଦି ମୋ ଜାଗାରେ ଥାଆନ୍ତୁ, ତୁ ସମସ୍ତଙ୍କୁ ମାନେ ଜାଳିକି ପାଉଁଶ କରିଦେଇଥାନ୍ତୁ। ମୁଁ ମଧ୍ୟାହ୍ନ ଭୋଜନ ଖାତା, ତୁ ଭାଇ ସିନା ଏଠି ଅଫିସ୍ ରୁମ୍ରେ ରହୁଛୁ, ତୁ ପୁରା କୁଲ୍ କୁଲ୍ ଥଣ୍ଡା ଥଣ୍ଡାରେ ରହୁଛୁ। ମୁଁ ବା ଚୁଲି ପାଖରେ ସବୁବେଳେ ରହିଲି। ସିଏ ତାର ହଳଦୀ ଧଇଲା, ଯାହା ହାତରେ ନାଗିଲା ମୋଠି ପୋଛିଦେଲା। ଇଏ ତେଲ ପକେଇଲା, ଯାହା ହାତରେ ନାଗିଲା ମୋଠି ପୋଛିଦେଲା। ସେଠି ନିଆଁ ନଗେଇଲା, ଟିକେ ଯଦି ଡିଆସିଲି କେଉଁଠି ପକେଇବା ପାଇଲାନି, ମୋଠି ମାଡ଼ିଦେଲା। ଭାଇ, ଯେଉଁ କଷ୍ଟରେ ମୁଁ ଅଛି କହନା, ମୁଁ ପୁରା ରାଗିକି ଅଛି।
ସେଇଥିପାଇଁ ରାଗିକି ଅନଉଛୁ?
ସେ ଯେଉଁ ଆମର ଯିଏ ରୋଷେଇ କରିବାକୁ ଆଉଛି, ଗୋଟେ ବୁଢ଼ୀ ଲୋକଟି, ତା ନାତିକି ନେଇକି ଆଉଛି।
ହଁ, ଆଚ୍ଛା,
ସେ ଟୋକା ସେଇଠି ଝାଡ଼ା ପରିବ, ବୁଢ଼ୀ କ'ଣ କରେ ନା ମୋର ଏଠୁ ଫର୍ଦେ ଚିରିକି ସେଥିରେ ପୋତିଦେବ। ଯେଉଁ ପ୍ରକାର କଷ୍ଟରେ ଭାଇ ମୁଁ ଅଛି ରାଗିକି, ତୁ କହନା କହନା।
ତୁ ମୋ କଷ୍ଟ କ'ଣ ଜାଣିଛୁ?
କ'ଣ ତୋ କଷ୍ଟ? ତତେ ତ ଦିଦିମାନେ ଧରୁଛନ୍ତି, ତତେ ତ ପିଲା ବୋହିକି ଆଣୁଛନ୍ତି।
ଏଇଠି ଆଉ ଦିଦି ଖାଲି ଧରୁଛନ୍ତି, ଆଉ କ'ଣ କ'ଣ କରୁଛନ୍ତି ସେ କଥା କହିଲେ ତୋ ମୁଣ୍ଡରେ ହାତ ଦେଇକି ବସିବୁ।
କ'ଣ କରୁଛନ୍ତି?
ଆରେ ଭାଇରେ, ବେଳେବେଳେ ଗୋଟେ ଗୋଟେ ଦିଦି ଆସିବେ, ବେଳେବେଳେ ଗୋଟେ ଦିଦି ଆସିବେ, ତାଙ୍କ ଖରାରେ ତାଙ୍କ ଘିମିର ବାହାରି ପଡ଼ିଥିବ, ମୋରି କଣରେ ନେଇକି ତାଙ୍କ ଘିମିର ମାରିବେ।
ହୁଁ। ଓ, ଖାତାରେ ନେଇ ଖେଞ୍ଚିବେ।
କ'ଣ ସେ ଯେଉଁ ଲୁଣିଆ ଲୁଣିଆ ପାଣି ଲାଗୁଥିବ, ମୋତେ ଯେଉଁ ବିସ୍ମିତା ଲାଗୁଥିବ, ତୁ ଚିନ୍ତା କରିପାରିବୁନି, ବୁଝିଲୁ ନା? ବେଳେବେଳେ ଯେଉଁ ଚକ୍ ଗୁଡ଼ା, ବୁଝିଲୁ ନା ଭାଇ, ସିଏ ଟିକିଏ ମାନେ କମ୍ କି ସେଗୁଡ଼ା ମୋରି ଉପରେ ଯେତିକି ପ୍ରକାର ମାନେ ଦୁଷ୍କର୍ମ ସିଏ ମୋରି ଉପରେ କରିବେ।
ହୁଁ। ହୁଁ। ଓ, ଚକୁରା ପକେଇଦେଲେ ଖାଇଯାଉଥିବ।
ଆରେ ଖାଇଯାଉଥିବ ମାନେ ଖାତାରେ ତମେ ତ ଦିଦି ଆସିଲ, ତମେ ଚକ୍ ନେଇକି ବ୍ଲାକ୍ ବୋର୍ଡ଼ରେ ଲେଖିବ, ମୋ ପ୍ରେଜେଣ୍ଟ ପକେଇଲେ, ପ୍ରେଜେଣ୍ଟ ପକେଇ ସାରିଲା ପରେ ଖାତା ଟେବୁଲ ଉପରେ ଦେବେ, ତାରି ଉପରେ ଗଦେଇ ଦେବେ ଚକ୍।
ହଁ।
ଚକ୍ ତ ଖାଲି ଏପଟ ସେପଟ ହେଇକି ଗଡ଼ୁଥିବ ମୋ ଉପରେ, ଆଉ କ'ଣ, ପୁରା ଚୂନ ଖାଇଯାଉଥିବ ମୋ ଉପରେ, ଆଉ କ'ଣ।
ମୁଁ ତ ଆଉ ତତେ ଯେଉଁ ନବମ ଶ୍ରେଣୀ ଝିଅ ପିଲା ଅଫିସରୁ ଧରି ଧରି ଏଯାଏଁ ଆଣନ୍ତି ଏଇ ଆଉ।
ଆଇଁ, ନବମ ଶ୍ରେଣୀ ଝିଅ ଛୁଆ ସେଗୁଡ଼ା କମ ବଦମାସ କି?
ହୁଁ।
ବେଳେବେଳେ ମୋର ଦେହରୁ କାଗଜ ଚିରିକି ଲାଷ୍ଟ ଆଡ଼କୁ ଭାଇରେ ଲଭ୍ ଲେଟର ଲେଖିକି ଦେଇ ଦେଇଥିବେ ଦଶମ ଶ୍ରେଣୀ ପୁଅ ପିଲା।
ହୁଁ। ଆଏ,
କହନା, ମୋତେ ଯେଉଁ ମାନେ ଟର୍ଚର କରୁଛନ୍ତି ତୁ ଚିନ୍ତା କରିପାରିବୁନି।
ଆରେ ଭାଇ, ତୋର ତ ଏଇଆ, ମୋ ଖାତା ପଛପଟେ ସେ ଯେଉଁ ମଧ୍ୟାହ୍ନ ଭୋଜନ ରୁମ୍ଟା ହିନ୍ଦୀ ମାଷ୍ଟର ସାହିତ୍ୟ ଦିଦିଙ୍କର ହେଉଛି ଲଭ୍ ସେଣ୍ଟର।
ହଁ, ନାଇଁ,
ସେ ଯାହା ଚିଠି ଦିଆ ନିଆ କଥାବାର୍ତ୍ତା ମୋର ଠୁ ଫର୍ଦେ ଚିରିକି ସେଇଥିରେ ଲେଖି ଦେଇଥିବେ।
ହଁ, ହେ ଭାଇ, ତୁ ତ ଦେଖୁଥିବୁ ସେ କ'ଣ କ'ଣ କରନ୍ତି ସବୁ।
ହେ, ଅତି ଗୋଟେ ଓ, ଆରେ କହୁ କହୁ ସାଙ୍ଗେ ସାଙ୍ଗେ ମୋ ଉପରେ ତୁ ମାନେ ମୋଠୁ କଥା ଆଦାୟ କରିବୁ।
ତୁ ଗୋଟେ ହେ ନା, ତୁ କହୁନୁ, ଆମେ ତ ଭାଇ ଭାଇ, ସିଏ ତ ଯେତିକି ପ୍ରକାର କରପସନ୍ ସିଏ ସବୁ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଆମର ଗୋଟେ ମାଷ୍ଟର ଅଛି, ସବୁବେଳେ ଢୋଳାଏ, ମୁଁ ଦେଖିଛି ପ୍ରାୟ ତୋରି ଉପରେ ମୁହଁ ରଖିକି ସେ ଯେଉଁ ଗରଳ ମାନେ ଗଡ଼େଇକି ଶୋଉଥିବ
କହନା ରେ, ସିଏ ଭାରି କଷ୍ଟ କଥା।
ସେ।
ଅନାନି, ମୋ ଖାତା ଉପର ବହିଲାଟା ବେଳେବେଳେ ଦେଖିବୁ ରଙ୍ଗ ଲିଭେଇ ଦଉଛି ମୋର, ମୋ ଚମଡ଼ା ଖରାପ କରିଦଉଛି ଉପର ପଟର।
ହୁଁ। ହୁଁ। ଭାଇ, ଆଉ ଗୋଟେ କଥା, ବହୁତ ଅନ୍ୟାୟ ହେଉଛି।
କ'ଣ ଅନ୍ୟାୟ ହେଉଛି?
ହଉ ନା, ଦେଖେ, ଆଟେଣ୍ଡାନ୍ସ ଖାତା ତୁ ତୋ ଉପରେ ବି ଅନ୍ୟାୟ ହେଉଛି, ମୋ ଉପରେ ବି ଅନ୍ୟାୟ ହେଉଛି।
ହଁ ହଁ ରେ ଭାଇ,
ମଧ୍ୟ ବର୍ତ୍ତମାନ ଆଳୁ କିଲୋ କେତେ?
ଆଳୁ କିଲୋ ବର୍ତ୍ତମାନ କେତେ 20 ଖଣ୍ଡେ ଥିବ, ଆଉ 12, 14, 20 ଆରି ଭିତରେ ଥିବ, ଆଉ କ'ଣ।
ମୋଠି ପଡ଼ିଛି କେତେ କହିଲୁ? 80 ଟଙ୍କା।
ହଁ ବେ, 80 ଟଙ୍କା।
ହଁ, କିଲୋ ପଡ଼ିଥିବ 12 ଟଙ୍କା 20 ଟଙ୍କା ପ୍ରକୃତରେ, କିନ୍ତୁ ସିଏ 80 ଟଙ୍କା ଦେଇକି ନେଇକି ଆସିବେ।
ହଁ, ଆବେ ନା ନା,
ମାନେ ଖାତାରେ ପକେଇଦେବେ 80 ଟଙ୍କା। ଯେଉଁଠି ଅଣ୍ଡା ଆସିଥିବ 2 କାର୍ଟୁନ, ସେଠି ଖାତାରେ ପଡ଼ିଥିବ 3 କାର୍ଟୁନ।
ହଁ,
ଯେଉଁଠି ଡାଲି ଆଇଥିବ 3 କିଲେ, ସେଠି ଖାତାରେ ପଡ଼ିଥିବ 250। ଇଏ ସବୁ ମିଛରେ ମାଛରେ କରିକି ଯେତେବେଳେ ଅଳ୍ପ ଆଣିଥିବେ ଅଧିକା ପକାଇବେ, ଅଧିକା ଆଣିଥିଲେ ଅଳ୍ପ ପକାଇବେ। ତାଙ୍କ ମନ ଇଚ୍ଛା ଯାହା ପାରେ ତାହା କରିବେ।
ଆରେ ତୋ ଖାତାରେ ସିନା ପକଉଛନ୍ତି ସବୁ, ସେ ମାଷ୍ଟରମାନଙ୍କର SSG group କିମ୍ବା ଯେଉଁ ଗାଁ କମିଟି ରହିଲେ, ଯେଉଁମାନେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ସବୁ ମିଶିକି କରପସନ୍ କରୁଛନ୍ତି, କିଛି ସବୁ ଜାଗାରେ ନୁହଁ, ଯେଉଁ ଜାଗାରେ ହେଉଛି, ସେମାନେ କ'ଣ କରୁଛନ୍ତି ନା, କରପସନ୍ର ମୂଳ ରିମୋଟ୍ ହେଉଛି ମୁଁ।
ହୁଁ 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 ହୁଁ। ଓହୋ, କେମିତି?
କେମିତି ପଚାର? ଯଦି 4 ଜଣ ପିଲା ଆସିଥିବେ, 4 ଜଣ ପିଲା ଠିକ୍ ଠାକ୍ ପ୍ରେଜେଣ୍ଟ ପକେଇବେ, ମାଷ୍ଟର ଆସିବେ ପକେଇବେ।
ହୁଁ, ହଁ
ତାପରେ ଗାଁ କମିଟି, SSG group ଯେଉଁମାନେ ଖାଦ୍ୟ ଦାୟିତ୍ୱରେ ଥିବେ, ତାଙ୍କ ସହିତ ମିଳିମିଶିକି ମାଷ୍ଟରମାନେ କ'ଣ କରିବେ ନା, 4 ଜାଗାରେ 40 କରିଦେବେ।
ହଁ। ଓ, 40 ପିଲା ଯୋଉଦିନ ଧର କେଉଁ ଷ୍ଟାଫ୍ ଆସିନଥିବେ, ତାର ବି ପ୍ରେଜେଣ୍ଟ ପକେଇଦେବେ।
କ'ଣ ନାଁରେ ଭାଇ ଅରଣୀ, ଗୋଟେ ସନାତନ ମହାହାଣ୍ଡି ବୋଲି ଅଛି ଗୋଟେ, ବୁଝିଲ ନା?
ହଁ
ମରିକିରେ ଭାଇ ତାର ସେ କେତେ ବର୍ଷ ହେଲା ମଲାଣି, ତା ନାଁ ନାହିଁ, ତା ନାଁଟା ପକେଇ ଦେଇଛନ୍ତି ମୋ ଖାତାର, ବୁଝିଲ ନା?
ହଁ।
ମୁଁ ସିଏ ଡେଲି ଆସୁଛି ଖାଉଛି, କ'ଣ କରିବୁ କହନି?
ଆରେ ଭାଇ, ମଝିରେ ଯେଉଁ ଫାଇଲିନି ବାତ୍ୟା ହେଇଗଲା, କେହି ପିଲା ସ୍କୁଲକୁ ଆସିନାହାନ୍ତି, ମଧ୍ୟାହ୍ନ ଭୋଜନ ଖାତାରେ ପଡ଼ିଛି, ସବୁ ପିଲା ଡେଲି ଖାଉଛନ୍ତି।
ହଁ, କ'ଣ ରେ ଅରଣୀ ଭାଇରେ ଅରଣୀ, ଏପଟ ଏରିଆର ବର୍ତ୍ତମାନ ମୁଁ ଯେଉଁ ଏରିଆରେ ଅଛି, ସେପଟ ଏରିଆରେ କ'ଣ ଫାଇଲିନ୍ଟା କିଛି କ୍ଷତି ହେଇନି, ଟୋଟାଲ କିଛି ବି ହେଇନି, ପାଣି ମୁଦା ହେଇନି।
ହଁ, ହୁଁ, ଆଉ
ଅମୃତଭଣ୍ଡା ଭାଙ୍ଗି ଭାଙ୍ଗି, ଅମୃତଭଣ୍ଡା ଗଛ ଦୁଇଟା, ସଜନା ଡାଳଟା ଏମିତି ଭାଙ୍ଗି ପଡ଼ିଛି।
ହଁ,
କିନ୍ତୁ ମାଷ୍ଟରମାନେ ମିଛୁଟାରେ ଫାଇଲିନ୍ କହିକି ରହିଛନ୍ତି, କାରଣ ମୋ ଖାତା ସାରା ଖାଲି ଫାଇଲିନ୍ ଲେଖିକି ଘରେ ରହିଛନ୍ତି, ଆସିନାହାନ୍ତି ଟୋଟାଲ।
ଛି ଛି, କହନା କହନା ଭାଇ। ତା ଛଡ଼ା ଭାଇ ତୁ ବିଶ୍ୱାସ କରିବୁନି, ଥରେ ଚୁଲି ନାଗିଲାନି, ସିଏ ଗୋଟା ପିଅନ କ'ଣ କଲା, ଜାଳ ପାଇଲାନି, କହୁଛି ଏ ଖାତାଟାକୁ ପୁରେଇ ଆଗେ ଟେଷ୍ଟ କରୁନା।
ହଁ ହଁ, ଦେଖୁଛ ନା? ଆରେ ତୁ ସେ କଥା କ'ଣ କହୁଛୁ?
ହୁଁ
ବେଳେବେଳେ ଗୋଟେ ଗୋଟେ ମାଷ୍ଟର ଆସିବେ, ଗୋଟେ ଗୋଟେ ମାଷ୍ଟର ହେଇଛନ୍ତି, ତାଙ୍କର ସେତିକି ସାଧାରଣ ଜ୍ଞାନ ନାହିଁ।
ହୁଁ
ଆରେ କଲମଟା ତାଙ୍କ ପାଖରେ ମୁଖ୍ୟ ଅସ୍ତ୍ର, କଲମଟାର କାଳି ରଖିନଥିବେ, ଆସିକି ମୋର ଦେହରେ ସାଇନ୍ ମାରିବେ, ମାରୁଥିବେ ମାରୁଥିବେ, ମାନେ ଖେଞ୍ଚି ଖେଞ୍ଚିକି ମୋ କାଗଜ କଣା କରିଦେଇଥିବେ, କାଳି ବାହାରୁ ନଥିବ।
ହୁଁ।
କ'ଣ ଆରେ, ମୋତେ ସେତେବେଳେ ଯେଉଁ କଷ୍ଟ ହେଉଥିବ ତୁ ଚିନ୍ତା କରିବୁନି। ତାଙ୍କ ଦସ୍ତଖତ ସରିବନି, ଏଣେ ମୋ କାଗଜରୁ ରକ୍ତ ସରିବନି।
ଯାହା ହଉ ଭାଇ, ଆମେ ତ 2 ଜଣ ସବୁ ସ୍କୁଲରୁ ପଳେଇଲା ପରେ ଆମେ ସବୁ ଦେଖୁଛେ। ତୁ ଦେଖିନି ଏଥରକ ଗୋଟେ ଆନୁଆଲ୍ ଫଙ୍କସନ୍ କଲେ, ମୋ ମନ ଥିଲା ଟିକେ ଆମର ଓଡ଼ିଶୀ ନାଚ ହେବ କି ଟିକେ ଅଲଗା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆଉ ନୁଙ୍ଗି ଡ୍ୟାନ୍ସ, ଦୁଦୁପି, ତାପରେ ମୁନି ବଦନାମ ହେଇ ଗୀତରେ ଯେଉଁ ସବୁ ଡ୍ୟାନ୍ସ କଲେ, ମୁଁ ସେ ମଧ୍ୟାହ୍ନ ଭୋଜନ ଘରୁ ବାହାରିଲିନି, ସେଇଠି ପଶି ସେମିତି ରହି ଶୁଣିଲି।
ହଁ, କହନା କହନା, ଛି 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 ଛି, ଛି, ଏଇଗୁଡ଼ା ସବୁ କଥା।
ଛେ
ଗୋଲମାଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚପ୍।
ହେ ବନଗିରି ହେ ଲତାଗିରି, ମୁକାନ୍ତ ଗଲେ ମୃଗ ମାରି।
ଏବେ ଗାଉନୁ ଭାଇ।
ଏ ବନଗିରି ଏ ଲତାଗିରି, ମୁକାନ୍ତ ଗଲେ ମୃଗ ମାରି।
ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ତୁ ମଣିଷ ନା ଆଲାରାମ ଘଣ୍ଟା ବେ? ଜୟ ଶ୍ରୀରାମ କଲିଂ ବେଲ ଭଳିଆ ତୁ ଆବାଜ କରୁଛୁ। ଆଚ୍ଛା, ରାମଲୀଳା ତମ ଗାଁରେ କେତେ ଦିନ ଚାଲିବ ଏଇନା?
ଆହୁରି 8 ଦିନ ଚାଲିବ।
ତୁ ରାମଲୀଳାରେ ମୁଖ୍ୟ ହନୁମାନ କରୁଛୁ, ତତେ ହନୁମାନ ରୋଲ ଦେଲା କିଏ?
ହଁ, ଗାଁ ବାଲା।
ଗାଁ ବାଲା।
ହୁଁ,
ଗାଁ ବାଲା ତତେ ହନୁମାନ ରୋଲ ଦେଲେ, ତୁ ଦେଖା ହଉଛୁ କେମିତି କହିଲୁ?
ହଁ। କେମିତିଆ?
ମାନେ ଯେଉଁ ହନୁମାନ ସବୁ ମେନ୍ ହନୁମାନ ଠିଆ ହେଇଥାନ୍ତି, ତାଙ୍କ ପଛରେ ଯେଉଁ ଠିଆ ହେଇନଥାନ୍ତି, 100 ଧାଡ଼ି ପଛରେ ଯେଉଁଟା ଠିଆ ହେଇଥାଏ, ତୁ ତାରି ଭଳିଆ ଦେଖା ହଉଛୁ।
ହଁ।
ଆବେ ତୁ ତ ଦୁର୍ବଳରୁ ପେଲି ହଉଛୁ, ତୁ ବୋଧେ ଜନ୍ମ ହେଲା ବେଳେ ବୋଧେ ପୋଲିଓ ଖାଇନୁ, ସେଇଥିପାଇଁ ତୋ ମୁଣ୍ଡଟା ବଡ଼, ତୋ ଗଣ୍ଡି ମାନେ ଛୋଟିଆଟି।
ହୁଁ ହୁଁ।
ଆଚ୍ଛା, ତୁ ଗୋଟେ କାମ କରୁ, ତୁ ଯଦି ସୌର ଜଗତକୁ ତୋ ମୁଣ୍ଡଟା ପଳାନ୍ତା, ସେ ଗୋଟେ ଗ୍ରହ ହେଇ ଖାଲି ବୁଲନ୍ତା।
କ'ଣ? ହୁଁ। ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲି ଭୂଗୋଳ ବହିରେ ନୁହଁ ନା, ସୌରଜଗତ ଚିତ୍ର ଦେଇଥିଲା, ମୋ ସାଙ୍ଗମାନେ ସମସ୍ତେ କହିଲେ ଏ ଯେଉଁ ଗ୍ରହ ସବୁ ନାହାନ୍ତି, ନେପଚୁନ୍ ଗ୍ରହ ଆଉ ମୋ ମୁଣ୍ଡ ଏକା ଭଳିଆ ସମସ୍ତେ କହୁଥିଲେ।
ହୁଁ
ମୁଁ ତମେ ଯେଉଁ ସୌରଜଗତ କଥା କହିଲନି, ମୋର ମନେ ପଡ଼ିଗଲା ସେଇଥିରୁ, ମୋ ମୁଣ୍ଡଟା କାଳେ ନେପଚୁନ୍ ଗ୍ରହ ଭଳିଆ।
ହୁଁ।
ଭଲ ନା ଖରାପ?
ତୋ ମୁଣ୍ଡରେ ଗୋଟେ ଲିଚୁ ଲଗେଇଦେଲେ ଗୋଟା ଦେଖାଯିବ, ଗୋଟା ଉତ୍ସବ ଭଳିଆ, ଗୋଟେ ଯାନିଯାତ୍ରା ଭଳିଆ ଦେଖାଯିବ। ଚନ୍ଦା ମୁଣ୍ଡିଆ ହନୁମାନ ରୋଲ କରୁଛୁ ବେ?
ହଁ।
ଆବେ ତୋର କ'ଣ ନିଶ ଅଛି ବେ? ନିଶ ଅଛି କ'ଣ ହନୁମାନ ରୋଲ କରୁଛୁ?
ମୁଁ ଅଣ୍ଡରା ମାଙ୍କଡ଼ ପା।
ଅଣ୍ଡରା ମାଙ୍କଡ଼ ବୋଲି ଜଣେଇ ହଉ, ଗୋଟା କର୍ଣ୍ଣ ଭଳିଆ ସେକିବି ଦେଖିବୁ ବେ।
ହଁ, ଜମା ସେକନି, ମୁଁ ଏପଟ ସେପଟ ହେଇଯିବି। ଏଇଟା କ'ଣ ତମର ମାନେ ବର୍ନ, ମାନେ ଜନ୍ମଗତ ଚରିତ୍ର ନା?
ନା, ଆମେ ହିଟ୍ ହେଲେ ଏମିତି ବୋବେଇବୁ।
ମାନେ ହିଟ୍ ମାନେ କ'ଣ ପାଇଁ ହିଟ୍ ହବ?
ଧର ତମର ଏଇ ମୋ ଆଖି ଯେମିତି କଣା ହେଇଯାଇଛି ଥରେ, ମାନେ କୁକୁରଙ୍କୁ ଦେଖିଲେ ଆମର ଆବାଜ ଗୁରା ବାହାରିବ।
ହଁ, ତମ ଆଖି କେମିତି କ'ଣ ହେଲା?
କଣା ହେଲା, ମୁଁ ପଶି ଯାଇଥିଲି ଜଣଙ୍କ ବାରିରେ, ବାରିରେ ପଶି ଯାଇଥିଲି, ସେ ଟୋକା କ'ଣ କଲା ନା କୁକୁର ଡାକିଲା କାଳିଆ ତୁ, ସେ ଦୌଡ଼ିକି ଆଇଲା।
ହଁ ହଁ
ଆଉ କ'ଣ ଦୌଡ଼ିକି ଆସିକି ମୁଁ ତାକୁ ଧଇଲି, ଜାପଟା ମାଇଲି, ତଥାପି ସେ କୁକୁର ମୋତେ ଖେଞ୍ଚି ଦେଇ ପଳେଇଲା।
ହଁ।
ଭାଇ, ମୋ ଡାଁ ଆଖି ପୁରା ଡିପର କଣା।
ଯୋଉ ହାତ ଯାହା ହେଇଛି ସେ ଚାପୁଡ଼ା ମାରିଲେ କୁକୁର ଚଳେ ତମ ହାତକୁ ଆଙ୍ଗୁଠି କାମୁଡ଼ି ଦେଇଥିବ, ଆଙ୍ଗୁଠି ବି ନଥିବ ତମର।
ମୋ ହାତରେ ଗୋଟା ଚାପୁଡ଼ା ମାରିବି, ତମର ଯୋଉ ଦୋସା ସେକୁନ ସେମିତିଆ ତୋ ଗାଲ ହେଇଯିବ।
ହଁ,
ତା ଛଡ଼ା ତୋ ହାତ ଦିଟା କ'ଣ କାଖ ତଳେ ପଇଯିବେ?
ମୋ ହାତ ଶୁଣ, ମୋ ହାତ ଦୁଇଟା ସେମିତି ହେଇକି, ତାପରେ ମୋ ଓରିଜିନାଲ ହାତଟା ମୋର ମନେ ପକେଟ୍ ଭିତରେ ଅଛି,
ଓହୋ, ଏଇଟା ଡୁପ୍ଲିକେଟ୍ ରଡ଼୍ ଦିଆ।
ରଡ଼୍ ଦିଆଟା।
ଆଚ୍ଛା, ମାନେ ଯେଉଁ ଚିତ୍ରାଳୟ ହାତ।
ହଁ।
କିନ୍ତୁ ସେ ଚିତ୍ରାଳୟକୁ ଟିକେ କହିବୁ ଯେ ମଧୁଆନା କହିଛି ତତେ ଟିକେ ବାଗେଇକି ପେଣ୍ଟିଂ କରିବ।
ହଁ,
ତୁ ଗୋଟେ ହନୁମାଙ୍କଡ଼ ଭଳିଆ ଦେଖାଯାଉଛୁ କି ଜାମ୍ବବାନ ଭଳିଆ ଦେଖାଯାଉଛୁ କି ଦେଖାଯାଉଛୁ ରାବଣର କୋଉ ଲୋକ, କିଛି ଜଣାପଡ଼ୁନି।
ନା, ତମେ କୁହ, ଅଙ୍ଗଦ ଗୋଷ୍ଠୀର ଦେଖାଯାଉଛି ତ?
ଅଙ୍ଗଦ, ଏ ଅଙ୍ଗଦ ତୋ ସାଙ୍ଗ ବେ, ଢୋ କିନା ଦେବି ଦେଖିବୁ ନା। ଅଙ୍ଗଦ ଆମର ପୁତୁରା ହବ।
ଓହୋ, ଜନ୍ମର।
ଆଉ ଆମ ପୁତୁରା ହବନି, ବାଳିନା ପୁଅ।
ଓହୋ ହୋ, ବାଳିନାଙ୍କ ପୁଅ।
ହଁ, ବାଳିନା ପୁଅ ସେ।
ଓହୋ, କହୁନ।
ଆଚ୍ଛା, ତୋତେ ଗୋଟେ କଥା ପଚାରିବି, ତୁ ଖାଉଛୁ କ'ଣ?
ମୁଁ କହନି କହନି, ଏ ଯେଉଁ ବେକାର ଯେଉଁ ରାମଲୀଳା କରୁଛନ୍ତି, ବୁଝିପାରିଲ ନା? ଉଫ୍, ହଇରାଣ କରିସାରିଲେଣି। ମୁଁ ଭାଇ କ'ଣ ହୁଏ କହିଲ, ମୁଁ ସକାଳେ ଉଠିଲା ମାନେ ଅଣ୍ଡା ଆମଲେଟ୍ ଖାଏ, ସନ୍ଧ୍ୟା ହେଲା ମାନେ ମୁଁ
ରାମ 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 ଶ୍ରୀରାମ ଶ୍ରୀ।
କ'ଣ
ଅଣ୍ଡା କଥା କାହିଁ କହିଲୁ ବେ?
ଆଉ ମୁଁ ଖାଏ ଯେଉଁଟା ଖାଇବି ନା ନାହିଁ। ଏଇ ଯେଉଁ ରାମଲୀଳା କରୁଛନ୍ତି, ଅରୁଆ ଭାତ ଡାଲମା ଖଟା କ୍ଷୀରି, ମୁଁ ଭାଇ ଜମା ଖାଇପାରୁନାହିଁ। ମୋ ନ ଖାଇବା ଦ୍ୱାରା ମୋର ଝାଡ଼ା ଜମା ହେଉନାହିଁ, ହେଲା। ମୋର ଝାଡ଼ା ପୁରା କନଷ୍ଟିପେଟେଡ଼ ହେଇଗଲାଣି। ମୁଁ କ'ଣ କରିବି, ମୁଁ ଚିନ୍ତାରେ ପଡ଼ିଗଲିଣି। ଆଉ
ଆଚ୍ଛା, ତୋ ଘରେ ବାଇଗଣ ଅଛି?
ବାଇଗଣ, ହଁ ବାଇଗଣ ଅଛି।
ଦେନି ଗୋଟେ ଚୁବାଇ, ସକାଳୁ କିଛି ଖାଇନି, ବୁଲି ବୁଲିକି ମୋର ଟିକେ ବାଇଗଣ ଫେଭରାଇଟ୍, ବାଇଗଣ କଞ୍ଚା ମୂଳା। ଏ କାଲି ଜଣଙ୍କ ବାରିରେ ପଇଥିଲି, ସେ ମାନେ ମୋତେ ଫାଇରିଂ କରିବାକୁ ଗୋଡ଼େଇଲା।
ମୋ ଭାଇଟା ପରା ଜମା ବାଇଗଣ ଖାଏନା। କାଲି ମୋ ବାପା ନୁହଁ, ସେ ବାଇଗଣ ଗଛରେ ଏଣ୍ଟ୍ରେସ୍ ପକେଇ ଦେଇଛନ୍ତି, ମରିଯିବ ତମେ।
ଏ ହା, ଆଚ୍ଛା, ସେଇଟା ଇଏ ଆଣୁନୁ ନହେଲେ ଟିକେ ଅଲଗା ଚକୁଳି ପିଠା କ'ଣ ଟିକେ ଖାଆନ୍ତି।
କ'ଣ ଚକୁଳି ପିଠା ତମେ ଖାଇପାରିବ, ଦାନ୍ତ ଖଟା ହେଇଯିବ।
କଞ୍ଚା କଦଳୀ,
ହଁ, ତାକୁ ଖାଇଲେ ଖାଇଦେବ, କିନ୍ତୁ କଦଳୀ ହେଇକିରି ମୋ ପାଖରେ ନାହିଁ।
କଖାରୁ।
ହଁ, କଖାରୁ ଦେଇଦେମି।
ତୁ ଟା ଖାଉଛୁ କ'ଣ ବେ? ତୋ ଘରେ କିଛି ନାହିଁ?
ମୁଁ ବା କିଛି ନାହିଁ କହୁଛି, ମୁଁ ବା ତମକୁ ବାରମ୍ବାର କି କହୁଛି, ମୋ ଅରୁଆ ଭାତ ଡାଲମା ପେଟକୁ ଯାଉନାହିଁ, ଅଣ୍ଡା ଆମଲେଟ୍ ଦରକାର, ମୋର ମାଛ ଦରକାର।
ତାମାନେ ତୋ ଘରେ କିଛି ପନିପରିବା ନାହିଁ, ମାନେ ବର୍ତ୍ତମାନ ତମେ କିଛି ଖାଇବାକୁ ପାଉନ।
ନା। ନା।
ତାହେଲେ ଗୋଟେ କାମ କରୁନୁ, ଆସୁନୁ ମୋ ସାଙ୍ଗରେ ବୁଲି ବୁଲି ଗଛରେ ରହିବୁ, ବୁଲି ବୁଲି ଖାଇବୁ।
କ'ଣ
ବାବାଙ୍କ ଉପରେ ଆସି ସାଙ୍ଗ ହଉଛୁ, ତୁ ଚିହ୍ନିଛୁ ମତେ? ମୁଁ ତ୍ରିକାଳଦର୍ଶୀ, ମୁଁ କୋଉ ଭକ୍ତ ଘରକୁ ଯାଏନି।
ବାବା,
କିନ୍ତୁ ମା, ତୁ ଯେତେବେଳେ ମତେ ଡାକିଦେଲୁ, ମୋ ଆଶ୍ରମ ମଠ ମନ୍ଦିର ସବୁ ଛାଡ଼ିକି ତୋ ଦୁଆରକୁ ପଳେଇ ଆସିଲି।
ବାବା, ଆପଣ ତ ଏତେ ସବୁ ଜିନିଷ ଖାଇଲେ, ଚିକେନ ଖାଇଲେ, ତାପରେ ମଟନ ଖାଇଲେ, ତାପରେ ମାଛ ଝୋଳ ଖାଇଲେ, ତାପରେ ପୁଣି କହୁଥିଲେ ସୁଜି ହାଲିଆ ଖାଇବେ ବୋଲି।
ହଁ,
ଆଉ କଣ କଣ ଖାଇବେ କହୁନାହାନ୍ତି, ମୁଁ କରିଦେବି।
ମୋ ପାଇଁ ଏବେ ଟିକେ ପକୋଡ଼ା କର, ଆଉ ଟିକେ ଚିକେନ ସୁପ୍ କର, ଆଉ ଭଜା ଚୁଡ଼ା ସହିତ ଟିକେ ନାକୁରୁ କ୍ଷୀରି ଗୋଳେଇକିରି ମୁଁ ଖାଇବି। ହେଲେ ମା, ଯଦି ବାବାକୁ ଡାକିଲୁ ସବୁ ବାବାଙ୍କୁ ଡାକିଥାନ୍ତୁ, ଇଏ କିଏ?
କ'ଣ ହେଲା
ଇଏ ମୋ ଧରମ ଭାଇ ଟୁକୁନା।
ଇଏ ତ ଧରମ ଭାଇ।
ହଁ
ଦେଖିଆ, ଗୋଟା ଗାଲରେ ଗୋଟା କଳା ଗାର ପକେଇକିରି ଆଇଛି, ଗୁଣ୍ଡାଟା କିରେ ତୁ?
ବାବା? ଖଣ୍ଡା ଖୋଲିବି, ଲଣ୍ଡା କରିଦେବି।
କଣ? ଥାଉ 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 ଥାଉ, ଖୋଲନି।
ବାବା, କିଛି କୁହନ୍ତୁନି।
ଆଚ୍ଛା, ଏପଟେ କିଏ ବଇଛି?
ସିଏ କାଳିଆ ଆମ ଦୁଆର ମୁହଁରେ ସବୁବେଳେ ବସେ ଭିକାରୀ।
ମୁଁ ଟିକେ ମ୍ୟାଗି ଖାଇବି।
ହଉ ହଉ, ଖାଇବୁ।
ମାଗି ଖାଇବ?
ହଁ,
ଏଟା ଦାନ୍ତ କିଲେଇଛି ନା ଏମିତି ଦାନ୍ତ ତାର କିଲା ହେଇକି ରହିଛି?
ନା, ତାର ଛୋଟବେଳେ ଏମିତି।
ଆଚ୍ଛା, ମୋ ପଛପଟରେ କିଏ ଚାପୁର ଚାପୁର କରୁଛି?
ଶିଷ୍ୟ।
ଏଇ ମୋ ମଠରୁ ଗୋଟା ପଳେଇ ଆଇଛି। ହଉ,
ଆଉ ତମର କଣ ଦରକାର କହୁନ?
ମୋର କିଛି ଦରକାର ନାହିଁ, ବାବାଙ୍କର ସେବା ଦରକାର।
ହଁ, ଏ ତାହେଲେ
ସେବା କରିବ କିନ୍ତୁ ଗଣ୍ଡାଇ ଖାଇବ।
ବାବା ଶିଷ୍ୟ ଗୋଟା ଛେଳି ଗିଳିବ।
ଆଚ୍ଛା, ଇଏ ପିଲାଟି କିଏ?
ଇଏ ମୋ ସାନ ଭଉଣୀ ସୀମ।
ଇଏ ସୀମ। ଆଚ୍ଛା, ସୀମଟା ଭଲ ହେଇଛି। ମା, ତୋର ଯୋଉ ଜଟ ନାହିଁ କି, ଆଦରୁ ଖଣ୍ଡେ ଦେଲେ ମୁଁ ଦାଢି କରିକିରି ବୁଲନ୍ତି।
କଣ ଧନ, ତୋର କଣ ଦରକାର?
ନାନୀ ଲୋ ନାନୀ, ମତେ ନା ବିରିୟାନୀ, ଚିଲି ଚିକେନ ଆଉ ଚିକେନ ପକୋଡା, ଚାଉମିନ ସବୁ ଦରକାର।
ଓ ଓଲେ ଧନ, ଏତିକି, ଆଉ କିଛି ନାହିଁ?
ତୁ ଆଉ ଯାହା କହିବୁ ମୁଁ ସବୁ ଖାଇବି।
ଓଲେ ମା, ତମେ ସବୁ କରିଦେବି। ଆଉ ଭାଇ ତୋର?
କିଛି ନାହିଁ, ଗରମ ଭାତର ଗୁଆ ଘିଅ ଟିକେ, ବଡ଼ି ଚୁରା, ପାମ୍ପଡ଼ ଛଣା, ଆଉ ଟିକେ ସରୁ ସରୁ କରିକି ଆଳୁକୁ ଚୁନ ଚୁନ ପିଆଜ ପକେଇକି ଭାଜିବୁ, ଟିକେ ଭଲ ଲାଗିବ।
ହଁ,
ଟମାଟୋ ଟିକେ, ଧଣିଆ ପତ୍ର ପକେଇ ଚକଟିକି ଟିକେ ଦେଲେ ମୁଁ ଯିବ ମାରିକି ଖାଇଦେବି, କିଛି ଅସୁବିଧା ନାହିଁ, ବେଶୀ କିଛି ନାହିଁ।
ମୁଁ ବାବା ହେଇକିରି ମୁଁ ଅରୁଆ ଅନ୍ନ ଘିଅ ଖାଇବା କଥା, ଇଏ କହୁଛି ମୁଁ ଘିଅ ଅରୁଆ ଅନ୍ନ ଖାଇବି। ଆବେ ତୁ ମାଛ ମାଂସ ଖାଉନୁ ଗୁଣ୍ଡା ତୁ କଣ?
ଖଣ୍ଡା ଖୋଲିବି, ଲଣ୍ଡା କରିବି।
ଦେଖନ୍ତୁ ଏଠି। ଆରେ
ଇଏ କିଏ? ଗାଲରେ ଗୋଟା କଳା ଚିହ୍ନ ପକେଇକିରି କହୁଛି କଣ ନଣ୍ଡା କରିବ।
ନାନୀ କହିଲେ
ଇଏ ଭିଲିଆନ ଗୁଣ୍ଡା ଦାଦା।
ଆଚ୍ଛା, ହଉ ହଉ। ଆଚ୍ଛା, ତମେ ମତେ ଡାକିଲୁ, ସବୁ ବାବାଙ୍କୁ ଡାକିଥାନ୍ତୁ, ଗୋଟା ଗୁଣ୍ଡାକୁ ଡାକିଛୁ, ଗୋଟା ଭିକାରୀ ଡାକିଛୁ, ଏଇ ଝିଅଟିକୁ ଡାକିଛୁ, ଠିକ ଅଛି, ବୁଲୁରିଟା। ଆଚ୍ଛା ମା, ଏଇ ଯୋଉ ଘର ଭିତରେ ଏତେ ବଡ଼ ଭୋଜି ଆୟୋଜନ କରିଛୁ କଣ ପାଇଁ, କୋଉ ଖୁସିରେ?
ହଁ ବାବା, କଣ ଜାଣିନାହାନ୍ତି?
କଣ?
ଏବେ ସିଲିଣ୍ଡର 6ରୁ 9 ହେଲା, 9ରୁ 12 ହେଲାଣି।
ଓହୋ, ଏଇ ଯୋଉ ଗ୍ୟାସର ସିଲିଣ୍ଡର ବଢିଗଲା ସେଇ ଖୁସିରେ।
ହଁ, ସେଇ ଖୁସିରେ।
ଆଚ୍ଛା, ଆଗରୁ ଥିଲା 6, 6 3 9, ପୁଣି 9 3 13।
6 9।
ଗୋପା ଆଜ୍ଞା, 14 ବର୍ଷରେ କିଏ ଫଳାପାଟ ମିଶାଣ ଫେଡ଼ାଣ ଶିଖିଥିଲେ ନାଇଁ ବାବା?
ଆରେ
କଣ?
ତ ବୋଉ ତତେ ମିଶାଣ ଫେଡ଼ାଣ ଶିଖେଇନି? 6 3 9, 9 3 13, 9 3 12 ନା 13?
ଚୁପ୍! ଇଏ କଣ ବାବାଙ୍କ ଉପରେ ଚଢି କଥାବାର୍ତ୍ତା କରୁଛି?
ଟୁକୁରା, ସେମିତି କଣ? ଏଇ ଟିକେ ଟିକେ ଟିକେ, ମୁଁ ନାନୀ ଫୋନ କଲେ।
ହେଇ, ଆଉ ଜଣେ କାହାକୁ ଡାକି ଦେଇଛ। ବସ ବସ, ତମ ପାଇଁ ସେପଟରେ ସୁଜି ପାସ ହଉଛି, ଚିକେନ ଛଣା ହଉଛି, ଜିଲିପି ଗରମ ହେଇଛି, ଖାଇବ।
ନାନୀ, ଆଉ ତୁ ରେଡି ହେଲୁ ନା ନାଇଁ?
ବସ।
ଆଲୋ ଶୀଘ୍ର ଆସୁନୁ।
ହଁ,
ହଁ, ଶୀଘ୍ର ଆସେ, ବେଗିଆ, ସମସ୍ତେ ଅଛନ୍ତି। ଶୀଘ୍ର ଆଇଲୁ, ତୋ ପାଇଁ ଏତେ ସବୁ ରୋଷେଇ କରିଛି, ସବୁ ନଷ୍ଟ ହବ। ଶୀଘ୍ର।
ଏ ନାନୀ, ପିଇସିକି ଫୋନ କରୁନୁ ଟିକେ।
ହଁ ଲୋ, ହଁ, ମନେ ପକେଇ ଦେଇଛୁ।
ହଁ, ଡାକେ ପିଇସିକି।
ହେଇଲୋ, ଆଇଲେଣି ଲୋ ସିଏ।
ପାଇଲା, ମୁଣ୍ଡିଆ ମାଇଲି।
ଇଏ କିଏ ଡକାୟତ?
ନାଇଁ, ଇଏ ମୋ ସିଏ।
ଓ, ଇଏ ତ ସ୍ୱାମୀ।
ହଁ।
ଆଶୀର୍ବାଦ କରୁଛି ବାବା, ଏଇଭଳି ବର୍ଷ ସାରା ଖାଇବାକୁ ଦିଅ।
ବାବା,
ମିସବିହେଭ।
ଏଇଟା ମୋ ଘର ନା ଏଇଟା ଅନାଥ ଆଶ୍ରମ? ଗୋଟେ ପଙ୍ଗପାଳ ପଡ଼ିଲା ଭଳିଆ ଆସିକି ବସିଛନ୍ତି, ମାନେ 15 16 ଜଣ। ମୁଁ ଭାବିଲି ମୋ ଘର ନୁହଁ।
ବାବାଙ୍କର ଅନେକ ଅଭିଶାପ ଅଛି।
ଏ ବାପା, ଏ ର ଟିକେ ର, ଟିକେ ର, ଟିକେ ର।
ତମେ ମୋ ହାତକୁ ସ୍ପର୍ଶ କରି ତଳେ ଦାବିଦେଲ।
ବାବାଙ୍କର କ'ଣ ଅଭିଶାପ?
ଅଭିଶାପ।
ଟିକେ ଧଇଲ ଏଇଟା, ଟିକେ ଧର, ଟିକେ ରୋ ରୋ
ମୁଁ ଆଶୀର୍ବାଦ କରୁଛି ବୋଲି ଆଜି ସରକାର 12ଟି ଗ୍ୟାସ୍ ଦେଇଛି, ଆସନ୍ତା କାଲି 24ଟି, ଆସନ୍ତା ବର୍ଷକୁ ଦବ
ରୋ ରୋ ରୋ।
ବାବା, ଆପଣ କେହି ଆଶୀର୍ବାଦ।
50ଟି।
ତୁ ଚୁପ୍ ରହ।
ଆଶୀର୍ବାଦ ମୁଁ କରୁଛି, 24ଟି ଗ୍ୟାସ୍ ମିଳିବ, 24ଟି ଗ୍ୟାସ୍।
ଆଚ୍ଛା, ମୁଁ ତମ ସମସ୍ତଙ୍କୁ ହସି ହସିକି ବାଡ଼େଇବି, ହସି ହସିକି ବାଡ଼େଇବି।
କାଇଁ
ଦେଖ, ସେମିତି
ଚୁପ୍ ରହ। ଗୋଟେ ଘରେ ମୁଁ ପଶିଗଲା ବେଳକୁ ମୋତେ ଡାଉଟ୍ ଲାଗିଲା, ଏଇଟା ମୋ ଘର କି ଆଉ କାହା ଘର। ଗୋଟେ ଘରେ ମାନେ ବସୁଛନ୍ତି ଆସିକି, ଚିଲିକାରେ ଯେମିତି ଚଢ଼େଇ ବସନ୍ତି ସେମିତି ଆସି ପଡ଼ିଛନ୍ତି। ଆଉ ତମେ ସବୁ କ'ଣ ପାଇଁ ଏଠିକି ଆଇଛ? କ'ଣ ପାଇଁ ଆଇଛ? ଚାଲ ବାହାର, ଚାଲ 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 ବାହାର।
ତମେ ଏମିତି ହୁଅନା, ଆହୁରି ପିଲା ଆଉଛନ୍ତି।
ତମକୁ ନା ହସି ହସିକି ଜୋତାରେ ବାଡ଼େଇବି।
ବାବାଙ୍କୁ ରଗାନି, ବାବାଙ୍କୁ ରଗା।
ଦେଖ, ଆମର ପିଲା ଛୁଆ କିଛି ହଉନି। ବାବାଙ୍କୁ ସେମିତି କୁହନି। ବାବା ମତେ ହାତ ଦେଖି କହିଛନ୍ତି ମୋର 12ଟା ହବ।
ଆଚ୍ଛା, କ'ଣ ପାଇଁ ଏତେ ସବୁ ଆୟୋଜନ ମୁଁ ବୁଝିପାରୁ?
ଜାଣିନ କି ଆମର ଯୋଉ ସିଲିଣ୍ଡର 12ଟା ଆସିବ।
ମାନେ ଯୋଉ ସିଲିଣ୍ଡର ବଢ଼ିଗଲା ବୋଲି ଇଏ ସାଙ୍ଗେ ସାଙ୍ଗେ ସବୁ ଲୋକଙ୍କୁ
ସେଇ ଖୁସିରେ ଭୋଜି ଦଉଛନ୍ତି ଧାର୍ମିକ ଲୋକମାନଙ୍କୁ।
ଟିକେ ସନ୍ତୁଷ୍ଟ ହୁଅନ୍ତୁ, ସମସ୍ତେ ଖାଆନ୍ତୁ। ଆମେ ତ ସେମିତି ଆଉ ଯୋଉ ଗୋଟେ ଦିଟା ଆଉଥିଲା, ସେଥିରେ ତ ଆମେ କେବେ ବି ଶାନ୍ତିରେ ଖାଇ ପାରୁନଥିଲେ। କେତେବେଳେ ବଡ଼ିଚୁରା ତ କେତେବେଳେ ଆଳୁ ଭର୍ତ୍ତା। ଏମିତିରେ ତ ଆଉଛି ବୋଲି ଆମେ ସମସ୍ତେ ଖାଆନ୍ତୁ, ଅସୁବିଧା କଣ?
ମାନେ ସିଲିଣ୍ଡର ବଢ଼ିଗଲା ବୋଲି ତମେ ସମସ୍ତଙ୍କୁ ଡାକି ଦେଇଛ।
ହଁ,
ଗୋଟା କାମ କର, ଗାଁ ବାଲା ଯେତେ ଅଛନ୍ତି ଡାକିଦିଅ, ତମର ବନ୍ଧୁବାନ୍ଧବ ଡାକିଦିଅ, ସମସ୍ତଙ୍କୁ ଡାକିଦିଅ। ଏମାନଙ୍କୁ ସବୁ ଖାଇବାକୁ ଦେଲଣି କି ନାହିଁ?
ସମସ୍ତେ ଖାଇସାରିଲେଣି, ଆଉ ତାଙ୍କର ଖାଲି ଅଛି ଟିକେ ରହିବ। କଣ କହୁଥିଲେ?
ମୋର ପକୁଡ଼ି ଆଉ ସୁଜି ପାସ, ଚୁଡ଼ା ଭଜା।
ହଁ, କରିଦେଲେ ସେ ପଳେଇବେ।
ପକୁଡ଼ି, ସୁଜି। ଗୋଟା କାମ କର, ସମସ୍ତଙ୍କୁ ଯାହା ରୋଷେଇ କରିକି ଦିଅ, ଲାଷ୍ଟକୁ ମତେ ବି ସିଝେଇକି ହାଣିକି ଆକୁ ଦେଇଦିଅ।
ହଁ,
ଗୋଲମାଲ।
ଜୟ ବାବା, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ। ହଉ ବାବା, ତୁ ସା ବର୍ଷା, ତୁ ସା ବର୍ଷା। ମୋ ଜୋତା, ଆରେ ମୋ ଜୋତାଟା କିଏ ନେଲା? ଇଏ ମାନେ କଣ୍ଟ୍ରୋଲ ଜିନିଷ ନେଉଛନ୍ତି, ମୋ ଜୋତାଟାକୁ ବି ନେଇଯିବେ, ଆଉ କେତେ ଦିନ ପରେ ମୋତେ ବି ନେଇକି ପଳେଇବେ। ନା, ମାନିବାକୁ ପଡ଼ିବ ଲୋକମାନଙ୍କୁ। ହେ, ସାଇକେଲଟା କାହାର ଥୋଇଛି? କେହି ତ ନାହାନ୍ତି, କେହି ନାହାନ୍ତି କୁଆଡ଼େ? ଆରେ ସାଇକେଲ ଛାଡ଼, ଯାହା ସାଇକେଲ ସେ ଆସିକି ନେବ, ମୋର କ'ଣ ଟେନସନ୍ ନେବା ଦରକାର? ଚାଲ ଭାଇ, ଘରକୁ ଚାଲ।
ସାର୍ ଆସନ୍ତୁ।
ହଁ,
ହଁ, କ'ଣ?
ସାର୍, ଜଲ୍ଦି ଆସନ୍ତୁ। ସାର୍, ଏଇ ଲୋକ, ମୁଁ ଆପଣଙ୍କୁ ଯାହା କଥା କହୁଥିଲି ସେ ହେଉଛି ଏଇ ଲୋକ।
ନମସ୍କାର ଆଜ୍ଞା।
ନମସ୍କାର। ଆପଣଙ୍କ ନାଁ ତ୍ରିଲୋଚନ?
ହଁ ଆଜ୍ଞା।
ଆପଣଙ୍କ ନାଁରେ ବହୁତ ଅଭିଯୋଗ।
କ'ଣ ଆଜ୍ଞା ଅଭିଯୋଗ ହେଇଛି?
ମ୍ୟାଡ଼ାମ ଅଭିଯୋଗ ଦେଇଛନ୍ତି ଯେ ଆପଣ ତାଙ୍କୁ ତାଙ୍କ ଜିନିଷ ଦବା ବଦଳରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି।
ହଁ ଆଜ୍ଞା, ହଁ ହଁ। ନାଇଁ ନାଇଁ, ମୁଁ କେବେ କରିନି ଆଜ୍ଞା।
ହଁ ସାର୍।
ପଚାରିଲେ ମୁଁ ପଚାରନ୍ତୁ ତାଙ୍କୁ।
କ'ଣ ହେଲା? ତମେ ଗାଳି କରିନ?
କ'ଣ ଗାଳି?
ସେ ସବୁବେଳେ ଗାଳି କରୁଛି, ଆଉ ମାନେ ବାପା ଅଜା 14 ପୁରୁଷ ନାଁ ଦେଇକି ମାନେ ଗାଳି ଶୋଧୁଛି।
ମୁଁ କେବେ କହିନି ତ।
ତମେ ଜାଣିନ ବର୍ତ୍ତମାନ ଆଇନଟା କେତେ ଷ୍ଟ୍ରଙ୍ଗ ହେଇଗଲାଣି। ଯଦି ଗୋଟେ ଲେଡିଜକୁ ତମେ ଗାଢ଼େଇକିରି ଅନେଇ ଦବ, ସେଥିପାଇଁ ଗୋଟେ ଆକ୍ଟ ଆସିଗଲାଣି, ତମ ଦି ଖୁରାରେ ବେଡ଼ି ପଡ଼ିଯିବ।
ହଁ,
ତାପରେ ବି ତମେ ଲେଡିଜ ମାନଙ୍କୁ ଗାଳି ଦଉଛ, ପୁଣି ସରକାରୀ କଣ୍ଟ୍ରୋଲ ଦୋକାନ କରିକିରି। ଚାଲ,
ଆରେ ଆଜ୍ଞା, ନାଇଁ, ମୋ କଥା ଶୁଣନ୍ତୁ ଆଜ୍ଞା।
ସାର୍, ଜଲ୍ଦି ନିଅନ୍ତୁ।
ମୁଁ କ'ଣ ଗାଳି ଦେଇଛି? ମୁଁ ତ କିଛି ଗାଳି ଦେଇନି। ପଚାରୁନାହାନ୍ତି, ମୁଁ କ'ଣ ଗାଳି ଦେଇଛି?
କ'ଣ ତମେ ତା ଦୁନିଆ ତା ଭାଷା ନଗେଇକି ତା ଘର ଦ୍ୱାର ଲୋକଙ୍କୁ ନେଇକିରି ଗାଳି ଦେଇଛ?
ହଁ
ମୁଁ ଭାଷା ନେଇକି ଗାଳି ଦେଇଛି?
ହଁ,
ହଁ
ଏ ଭାଇ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ତମେ ଠାକୁରଙ୍କ ନାଁ ପକେଇ କହିଲେ ମୁଁ ଭାଷା ନେଇକି ଗାଳି ଦେଇଛି?
କିଛି ଠାକୁରଙ୍କ ନାଣ ପକେଇବା ଦରକାର ନାହିଁ। ଏଠି କିଛି ନିୟମ କି ଶପଥ କରାହଉନି। ଆମ ପାଖରେ ଏଭିଡେନ୍ସ ଅଛି, ସେ ଲେଖିକିରି ନିଜେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ମାନେ ତମେ ଆରେଷ୍ଟ ହେଇଯିବ।
ହଁ,
ହଁ ସାର୍, ଏମିତି ଭାଷା ମାନେ ପାଟିରେ ଧରି ହବନି, ସେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି।
କ'ଣ? ମୁଁ ତ କିଛି କହିନି, ଭାଷା ମୁଁ କିଛି କହିନି।
କିଛି କହିନ?
ନା ତ, ନା ତ।
ହେଁ, ତମେ ବା ଲୋକଙ୍କୁ ଡାକୁଛ ସେଇଭଳିଆ।
କ'ଣ ଡାକୁଛି
କ'ଣ ଡାକୁଛ ତମେ ନିଜେ କହୁନ?
ହଁ, କେମିତି ଡାକୁଛ କହୁନ, ସାର୍ଙ୍କୁ କୁହ, ସାର୍ ଅଛନ୍ତି।
ଆଜ୍ଞା? ଆଜ୍ଞା, ମୋ କଥା ଶୁଣନ୍ତୁ। ଇଏ ଲୋକ ଆଜ୍ଞା କିଛି ବୁଝୁନାହାନ୍ତି ବୋଧେ ଆଜ୍ଞା। ଆଙ୍କର ହେଉଛନ୍ତି ଫ୍ୟାମିଲିରେ 16-17 ଜଣ ଲୋକ ଆଜ୍ଞା। କଥା ବୁଝିଲେ ତ ଆଜ୍ଞା?
ମୁଁ ଆଜ୍ଞା ଆଙ୍କ କଥା କହିସାରି ତାପରେ ମୋ କଥା କହିବି। 16-17 ଜଣ ଲୋକ, ଆଙ୍କର ଖଣ୍ଡିଏ କାର୍ଡ଼ ହେଲା, ଇଏ ଖଣ୍ଡେ ଖଣ୍ଡେ ଜେରକ୍ସ ଧରିକି ପଳେଇ ଆଉଛନ୍ତି ମୋ ପାଖକୁ।
ଆଚ୍ଛା,
ଛାଡ଼ ଗାଁ ଲୋକ ତ, ଆଉ ଯିଏ ଆଇଲା ତାଙ୍କ ବୟସରେ ମୁଁ ସମସ୍ତଙ୍କୁ ଆଜ୍ଞା ଦେଇଦିଏ। କିଏ ମାଗିଲା କିରୋସିନି, କିଏ ମାଗିଲା ଗହମ, କିଏ ମାଗିଲା ଚିନି, ମୁଁ ଆଜ୍ଞା ସମସ୍ତଙ୍କୁ ଦେଇଦିଏ ଦୟା ଦେଖେଇ।
ତା ମାନେ ତମେ କହିବା କଥା ଆଙ୍କର ଗୋଟିଏ କଣ୍ଟ୍ରୋଲ କାର୍ଡ଼, ବିରାଟ ବଡ଼ ଫ୍ୟାମିଲି, ସେଇ କାର୍ଡ଼କୁ ଜେରକ୍ସ କରିଦେଇଚିନି, ସେଇଟାକୁ ଆଣି ତମକୁ ଦେଖେଇବା ଦ୍ୱାରା ତମେ ଚୁନା କରିକିରି ଅଳ୍ପ ଅଳ୍ପ ଦେଇ ଚାଲୁଛ।
ହଁ, ଆଉ ହଁ ବାସ୍।
ଆଉ ତମେ ଚାଲାକ, ତମେ ବି ଚାଲାକ।
ନାଇଁ, ଆଉ ଗୋଟେ କଥା
ନା
ହଁ
ଶୁଣନ୍ତୁ, ଯେତେବେଳେ ଜିନିଷପତ୍ର ମୋ ଗାଁକୁ ଆସେ, ଦେଖନ୍ତୁ ମୋର ଆଜ୍ଞା ଛୋଟିଆ ଦୋକାନଟେ ଆଜ୍ଞା, ମୋ ନାଁ ତ ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କୁ ତ ମୁଁ ଯାଇ ଘର ଘର ଯାଇକି ବୁଲିକି କହିବିନି ନା, କିଛି ଦରକାର ନାହିଁ।
ହଁ ହଁ, କହିବା ଦରକାର ନାହିଁ। ହଁ,
କିଏ ପିଲା ଖେଳୁଥିବ, କିଏ ପାଠ ପଢ଼ିବାକୁ ଯାଉଥିବ, ମୁଁ କହିବି ଆରେ ତୋ ବୋଉକୁ କହିଦେବୁ ଆଜି ଆସିଛି ଗହମ କିରୋସିନ ନେଇଯିବ, ଏ ରଘୁଆ ତୋ ମାଆକୁ କହିଦେବୁ ରେ ଆଜି କିରୋସିନ ଆସିଛି ନେଇଯିବ। ମୁଁ ଏଇଗୁଡ଼ା କ'ଣ ଖରାପ ଆଜ୍ଞା?
ସାର୍, ଦେଖନ୍ତୁ କେମିତି କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ତମେ ଯୋଉ ଭଳିଆ ଆରମ୍ଭ କରୁଛ, ଯେମିତି ଗୋଟେ ଖରାପ ଭାଷା ଆସିଲା ଭଳିଆ ଲାଗୁଛି, କିନ୍ତୁ ଲାଷ୍ଟକୁ ତମେ ତାକୁ ତୁଳସୀ ପତ୍ର ପକେଇକି ସଜାଡ଼ି ଦଉଛ।
ହଁ, ନାଇଁ, ମୁଁ ଆଜ୍ଞା ମୋର ଆଜ୍ଞା ଷ୍ଟାଇଲଟା ସେୟା, ମୁଁ କହେ ଏତ ନାନୀ କି ଦୂରୁ ଜୁହାର, ମାନେ ଏମିତିଆ ମୁଁ କହିଦିଏ।
ଆଚ୍ଛା, ଏଇଠି ଦୁଇଟି ପାହାର ଦେବି, ଛତୁ ହେଇକିରି ଚିନି ଏପଟରେ ବାହାରିବ, ଏପଟରେ କିରୋସିନ ବାହାରିବ।
ନାଇଁ, ମୋର ତ କିଛି ଭୁଲ ଚାଲା।
ଚାଲାକ କଥାବାର୍ତ୍ତା କରୁଛ ତମେ, କିରୋସିନ କଣ୍ଟ୍ରୋଲର ହେଇଛ, ତମେ କାର୍ଡ ନେଇକି ତମେ ଲୋକଙ୍କୁ ଡାକିବ ଏଇଭଳିଆ ଇଏ କରିବା ପାଇଁ।
ହଁ,
ହଁ ସାର୍, ଶୁଣନ୍ତୁ ଆଉ ଗୋଟେ କଥା।
ମୁଁ ଆଉ କ'ଣ ମାଇକି ଲଗେଇ ଚାରିଆଡ଼େ ବୁଲିକି କହିବି ନା କ'ଣ?
କାଇଁ ତମେ ସେଇଟା କହୁନା, ଆରେ ତମ ଘରେ ଖବର ଦେଇଦେବୁ, ବାପା ଆସିକି ନେବେ, ଆଉ ତୋ ବୋଉକୁ କହିଦେବୁ।
ହଁ
ହଁ, ମୁଁ କହେ ଛୁଆ ଦୂରରେ ଥିବେ ମୁଁ କହିବିନି ସାର୍।
ହଁ ସାର୍, ମତେ ବି ସେମିତି ଡାକେ।
ହଁ,
ଆଉ ଗୋଟେ କଥା ଶୁଣନ୍ତୁ, ମାନେ କିରୋସିନି 4 ଲିଟର ଦବା କଥା, ଇଏ 400 ଦବ।
400 ଗ୍ରାମ ଦଉଛୁ 4 ଲିଟର ଜାଗାରେ।
ହଁ,
କିରୋସିନି ଆଜ୍ଞା, କିରୋସିନି 5 କେଜି ଆଜ୍ଞା ମୁଁ ଦିଏ।
ହଁ,
ହଁ, କିରୋସିନି 5 କେଜି, ଗହମ 10 ଲିଟର ଆଜ୍ଞା ମୁଁ ସବୁ ଦେଇ,
ଗହମ 10 ଲିଟର।
ସେ କିରୋସିନି ପୁଣି 5 କେଜି।
ମାନେ ସରି, ମାନେ ଗହମ 10 କେଜି।
ମୁଁ ଭାବିଲି ଗହମକୁ ବୋଧେ ତମେ ତରଳେଇକିରି ଦଉଛ ଅଟା କରିକି, ଅଟା କରିକି।
ନା, କୋଉ କୋଉ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଦୋକାନ ଭଲ ଚାଲିଛି।
ହଁ, ବଢ଼ିଆ ଚାଲିଛି।
ହଁ, ସେଥିପାଇଁ ଢୋଲ ବାହାରିଗଲାଣି, ଆଉ କ'ଣ ଢୋଲ ବାହାରିଗଲାଣି, ଏପଟେ ବି ଖପୁରି ଉଡ଼ିଗଲାଣି ଆଉ।
ହଁ ସାର୍, ଟିକେ ଶୁଣୁନାହାନ୍ତି।
ସାର୍, ଆଉ ଗୋଟେ କଥା, ଯାହା ସବୁ ଜିନିଷ ଆସୁଛି ଲୋକଙ୍କୁ ତ କମ କମ ଦଉଛି, ଆଉ ବଳିଲା ଜିନିଷ ଘରକୁ ନେଇକି ପଳଉଛି।
ହଁ ହଁ, ଆଚ୍ଛା, ଘରକୁ ନେଇବ, ସେଇଥିପାଇଁ ସାଇକେଲରେ କିଛି ବାନ୍ଧି ଦେଇଛ ଜିନିଷପତ୍ର।
ହଁ
ନାଇଁ, ଏଇଟା ମୋର ନୁହଁ ସାର୍, ଏଇଟା କିଏ ଗୋଟେ ସାଇକେଲ ଛାଡ଼ି ଦେଇକି ପଳେଇଛି।
ଆଚ୍ଛା, ବର୍ତ୍ତମାନ ତ ତମର ଦୋକାନ ଖୋଲା ରହିବା କଥା ସନ୍ଧ୍ୟା 8ଟା ଯାକେ,
ସାର୍, ଏଇଟା ମିଛ କଥା।
ହଁ,
4ଟା ବେଳକୁ କ'ଣ ଦୋକାନ ବନ୍ଦ କରି ବାହାରିଲେ?
ଏବେ ସରିଗଲା ମାଲ, ଆଉ କ'ଣ ଅଛି କି?
ମାଲ ସରିଗଲା?
ହଁ, ମାଲ
ମାନେ କାଲି ମାଲ ଆସୁ ଆଜି ସରିଗଲା?
ଲୋକ ପା ହାଁ କରିକି ଅନେଇଛନ୍ତି, ସବୁ ଯାକ ସମସ୍ତେ ନେଇଗଲେଣି, ଆଉ ଯେ 2-4 ଜଣ ଅଛନ୍ତି ତାଙ୍କ ପାଇଁ ରଖିଛି, ଆଉ କ'ଣ।
ସାର୍, ଏଇଟା ମିଛ କଥା, ସିଏ ସବୁ ଆ ଭିତରେ ରଖିଥିବ, ଘରକୁ ନବ।
ତାକୁ ଥାନାକୁ ଆସ।
ନାଇଁ ସାର୍, ଟିକେ ଶୁଣୁନାହାନ୍ତି।
ଚାଲ।
ମୁଁ ଟିକେ ମା ଏପଟକୁ ଆଇଲି।
ହଁ, ଟିକେ ଶୁଣୁନାହାନ୍ତି। ଆପଣ ଯାଆନ୍ତୁ ଥାନାରେ, ମୁଁ 2ଟା ଟିଣ କିରୋସିନ ଆଉ ଗହମ 2 ବସ୍ତା ପକେଇ।
ଆଚ୍ଛା ଆଚ୍ଛା, ସିଓର ତ?
Okay sir.
ଆଚ୍ଛା ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ଆଜ୍ଞା ସାର୍। ଆଜ୍ଞା, ମୋ ନାଁ ସୋନିକା।
ସୋନିକା ମ୍ୟାଡ଼ାମ୍, ଆପଣ ଯେଉଁ କେସ୍ଟା ଦେଇଛନ୍ତି, ମୋର କାହିଁ ୟାଙ୍କ କଥା ଶୁଣିଲା ପରେ ଟିକେ ଡାଉଟ୍ ରହୁଛି।
ହଁ
ମୁଁ ସେଟାକୁ ବିଚାର କରିକିରି ଅତି କମ୍ରେ 2-3 ମାସ ଭିତରେ ଆପଣଙ୍କ ପାଖକୁ ଗୋଟେ ରିପୋର୍ଟ ପଠାଇବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଆପଣ ଟେନସନ୍ ହେବେନି, ମୁଁ ଯାଉ ଥାନାରେ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, ସାର୍, 2-3 ମାସ। ସାର୍ ଶୁଣନ୍ତୁ, କଣ ପଳେଇଲେ?
କାହିଁ ଗୋଟେ ରାଉଡ଼ି ସାର୍ ସାର୍ ଆଉ ସାର୍ ଶୁଣିବେ ଶୁଣିବେ ନାହିଁ ସାର୍, ତାଙ୍କର ପାଇଗଲେ ସାର୍ ଚାଲିଗଲେ।
କଣ ପାଇଁ ଶୁଣିବେନି?
ଶୁଣୁ କ'ଣ ପାଇବେ, ସେ ଯାହା ପାଇବା କଥା ପାଇଗଲେ।
କଣ ପାଇଲେ ସାର୍?
ଶୁଣୁ, ମୋ ଖବରଦାର ମୁଁ କହୁଛି, ତୁ ଆଉ ଦୋକାନକୁ ମାଡ଼ିବୁ, ତତେ ମୁଁ ଆଉ କିଛି ଦେବିନି।
କାହିଁକି ଦବନି?
କାହିଁକି?
ହଁ, କାହିଁକି ଦବନି?
ତୋର ଯୋଉ ଜିନିଷ ତତେ ଦବା କଥା ସେଟା ସାର୍ଙ୍କୁ ଦେଇଦେଲି, ହେଲା।
ହଁ,
ଗୋଲମାଲ।
ଓହୋ, ବଢିଆ ଲାଗିଲା ଖଟା ପାଣିଟା ସତରେ।
ଦିଅ ଦିଅ ଭାଇ, ପଇସା ଦିଅ। ଭଲ ଲାଗିଲା?
ହଁ, ବଢିଆ ଟେଷ୍ଟି ବନଉଛି, ଭଲ ଟେଷ୍ଟି ବନଉଛି।
ଏ ଗୁପଚୁପ ନମ୍ବର 1 ଗୁପଚୁପ ଇଏ ହେଲା।
ଆସ।
ହାଇ ହାଇ, କଣ ଖାଇଲ ଯାଉଛ ସିଆଡ଼େ? ପଇସା କିଏ ଦବ?
ଇଏ
ଇଏ
ଚପ୍, ସିଆଡ଼େ କିଏ ଆସେ?
ଆଡ଼େ କିଏ ନାହାନ୍ତି, ମୁଁ ହେଲେ ଆମ ଟଙ୍କା କିଏ ଦେବ?
ଟଙ୍କା କିଏ ଦବ?
ଆଚ୍ଛା ଭାଇ, ଆମର କେତେ ଟଙ୍କା ହେଇଛି?
କେତେ?
ହଁ,
140।
140। ଭାଇ, ଆମର 140।
ଦେଖୁନୁ ସିଆଡ଼େ କାହାକୁ କହିଲାଣି। ଓ ଭାଇ, ଦେଖା ହଉନି, ଅନ୍ଧ କି?
ଏପଟେ। ହଁ, ସେମିତି କୁହନ୍ତିନି ମୋ ସ୍ୱାମୀଙ୍କୁ।
କଣ ବିଲୁଆ ଭୁକିଲା ଭଳିଆ ଭୁକିଲାଣି।
କାହିଁ ଭାଇ ତୁ ଅନ୍ଧ କହିଲୁ? ମୋତେ ଭାରି କଷ୍ଟ ହେଉଛି, ଚଷମା ଫଟେଇକି କାନ୍ଦିବି।
ଥାନ୍ତୁ ନଥାଉ, ମତେ ଭାରି ଦୁଃଖ ଲାଗୁଛି ଭାଇ।
ଭାଇ, ମାନେ ଅନ୍ଧ ହେଲେ ବି ଟିକେ ଆଖି ତଳେ ଜୁକୁ ଜୁକୁ ହେଇ ଟିକେ ଦେଖାଯାଏ, ସେତିକି ଯାହା ରାସ୍ତା ମୁଁ ଚାଲୁଛି।
ଜୁକୁ ଜୁକୁ ଦେଖାଉ ଟିକେ।
ଆଉ ଆଚ୍ଛା, ଯୋଉ 100 କେତେ କହିଲ?
140। ତୁ ଗୋଟେ କାମ କର, ତୁ ମୁଁ କାଟି କୁଟି ଦଉଛି, ତୁ ଖାଲି
ହଁ, ମାନେ କିଛି ଦେବାକୁ ପଡ଼ିବନି ବୋଧେ। ଆଉ ଚାଲ।
ପଳଉଛୁ। ଏ ଖାଇଲୁ ପିଇଲୁ କ'ଣ କିଛି ଦେବାକୁ ପଡ଼ିବନି? ମୁଁ କହିଲି କାଟି କୁଟିକି 130,
ହଁ, ମାନେ 10
ଓ, 130।
10 ଟଙ୍କା କାଟିଦେ।
ଟଙ୍କା କାଟିଲେ
ହଁ,
ହେ, ମାତ୍ର 10 ଟଙ୍କା କାଟିଛ ଭାଇ।
ଆଉ କ'ଣ ତୁ ପେଥଟି?
ଭାଇ, ତମେ ଅନ୍ୟାୟ କରୁଛ। ଖଟା ପାଣି, ବାସି ଖଟା ପାଣି ଦଉଛ।
ଭାଇ।
ମୁଁ ଏଇଠି ଭାଇ, ମତେ ତୁ ଧରି କହ।
ହଁ, ଏଇଠି। ହଁ ଭାଇ, ତମେ ଅନ୍ୟାୟ କରୁଛ ତ। ସବୁ ଲୋକ ଖଟା ପାଣି ଦଉଛନ୍ତି, କିନ୍ତୁ ତମେ ଡୁପ୍ଲିକେଟ୍ ଖଟା ପାଣି
ଇଏ କି ଜନ୍ତୁକୁ ଧରିକି ଆସିଛ ଗୁପଚୁପ ଖାଇବାକୁ?
ମୋ ଭାଇକୁ କଣ ଏମିତି କହୁଛ? ଦେଖନ୍ତୁ ମୋ ସ୍ୱାମୀ କେମିତି କୁହନ୍ତୁନି।
ଏ ତମେ ଗୋଟେ ଜଣେ କ'ଣ କ'ଣ ଖାଇଛନ୍ତି ହିସାବ ଦେଲ।
କଣ କଣ?
ହଁ,
ତୁ ପା ଏକୁଟିଆ ଭାଇ ଖାଇଦେଇଛୁ। ହେଇ, ତୁ ଏକୁଟିଆ 100 ଟଙ୍କା ଖାଇଛୁ, ଆଉ 40 ଟଙ୍କାର ସିଏ ଖାଇଛି।
ମାରିକି ତ ଗାଲ ସିଝେଇବି ଦେଖିବୁ।
ଭାଇ, ଏଇପଟେ
ଏପଟେ
ଏପଟେ କଣ ମାରିବୁ କଣ କହିଲୁ?
ଏଇପଟେ ଭାଇ
ମାରିକି ତ ଗାଲ ସିଝେଇବି।
କଣ ମାରିବୁ କହିଲୁଣି ବା? ତୁ ପା, ମୁଁ ଯାହା ଆଳୁ ଦେଲି ତୁ ପା 2 କେଜି ଆଳୁ ଖାଇଦେଇଛୁ ଏକୁଟିଆ।
ରୁହନ୍ତୁ।
ସେ ମ୍ୟାଡାମ କଣ କଲେ, ଖଟା ପାଣି ଯେତିକି ପିଇଛନ୍ତି ମୁଁ 4 ଦିନ ବେପାର କରିଥାନ୍ତି। ସେ ମ୍ୟାଡାମ ଗୋଟା ମଟର କେଜିଏ ଖଣ୍ଡେ ଚୋବେଇ ଦେଇଛନ୍ତି ଏକୁଟିଆ।
ମୁଁ ତ କିଛି ଖାଇନି।
କଣ କିଛି ଖାଇନୁ?
ତମେ
ଶୁଖିଲା ଗୁପଚୁପ ସହିତ ଗୋଟା ଆଳୁ ବା ଚୋବେଇ ଦେଇଛୁ ତୁ।
ତାହେଲେ ଭାଇ ଆମର କେତେ ଟଙ୍କା ହେଉଛି? ନାଇଁ, ଝଗଡ଼ା ଘରେ କିଛି ନାହିଁ, ଆମେ ଭଦ୍ରଲୋକ, ଭଦ୍ର ଘରର ପିଲା। ଆଚ୍ଛା ଭାଇ, ଆମର କେତେ ଟଙ୍କା ହେଇଛି?
କେତେ ଥର କହିଲିଣି, 140, 10 ଟଙ୍କା କାଟିକି 130, ଆଉ 10 ଟଙ୍କା କରୁଛି, 120 ଦେଇକି ପଳା।
120 ଦେଇପାରିବୁନି,
120।
ନା, ଆଉ ଟିକେ କମଉନ ଭାଇ,
ଦେଇପାରିବୁନି। 120। ଆଉ ଟିକେ କମା,
କଣ
ଆଉ ଟିକେ, ଆଉ 10 ଟଙ୍କା କାଟିଦିଅ।
ଆଉ ଟିକେ କମା।
ଇଏ ଭାଇ କି ବେପାର? ମୋ ମୁଣ୍ଡ ଖାଇଦିଅ, ମୋ ମୁଣ୍ଡ ଖାଅ।
ଆଉ ଭାଇ ଦେଇ ହେବନି।
ପଇସା ଦବ ନା ମୁଁ ଲୋକକୁ ଡାକି ବହେ ପିଟି ପାଇଥାନ୍ତି।
ପଇସା ନେବ ତ?
ଆଉ
ଏ
କଣ ଏଠି ବାନ୍ତି କମ୍ପିଟିସନ କରୁଛ ନା କଣ?
ନାଇଁ, ସିଏ ଦେଲେ ହେଉଛି ଯୋଉ ଆଳୁ ଚକଟା ଗୁରା, ଏଗୁରା ହେଉଛି ଖାଲି ଗୁପଚୁପ ଖୋଳ। ଗୋଟା ଧନ୍ଦା ଲଗେଇଛନ୍ତି, ପାଠ ସାଠ କିଛି ନାହିଁ। ସକାଳୁ ଟିଭିଟା ଚାଲିଛି, ଯାତ୍ରା, ତାପରେ ସିରିଏଲ, ତାପରେ ଅମକ, ଖାଲି ସିରିଏଲ ଉପରେ ସିରିଏଲ। ଆରେ ମୁଁ ସିନା ଚାରିଥର ମାଟ୍ରିକ ଫେଲ୍ ହେଲି, ତାହେଲେ କ'ଣ ତମେ ସବୁ ଫେଲ୍ ହବ? ଓ ହେଇ ଗଙ୍ଗା ନା, ଇଏ କ'ଣ? ଆରେ କ'ଣ ଆକାଶକୁ ନେଇ ଭାବୁଛ? ଭାବନା କବି ହେଇଯିବ। ସେଠି ଆକାଶ ଫାଟିନି, ଛାତ ଫାଟିଛି। ଆଡ଼େ ଦେଖ, ଆଡ଼େ ଦେଖ, ଏପଟ ଛାତ ଫାଟିଛି, ଏପଟ ଛାତ ଫାଟିଛି, ଏପଟ ଛାତ ଫାଟିଛି।
ନା, ସେ ଯୋଉ ଫାଟିଛି ତା ରହସ୍ୟଟା ମୁଁ ଖୋଜୁଥିଲି, ପାଉନଥିଲି।
କ'ଣ ଖୋଜିକି ପାଇଲ?
ଆଉ ତମର କୋଉଠି କୋଉଠି ଫାଟିଛି, କଣ ହେଇଛି ମତେ ଟିକେ କହିଲ।
କ'ଣଟା ପାଇଲ କହୁନ? ଦେଖ, ଏପଟ ଯୋଉ ଲାଇନଟା ଫାଟି ଯାଇଛି, ଏଇଟା ହେଉଛି ଡାଇନିଂ ହଲ୍।
ଆଚ୍ଛା,
ଘର 25ଟା ସରିଗଲା, ଲୋକ 70 ଜଣ ଖାଉଛନ୍ତି। ଉପରୁ ବାଲି ପଇଲା, ସିମେଣ୍ଟ ପଇଲା, ରଡ଼ ପଇଲା। ଗୋଟା ଲୋକ ଆଳୁ ହାପୁଡ଼ୁଛି, ଗୋଟା ସିମେଣ୍ଟ ତା ପାଟିକି ପଳେଇଛି।
ହଁ
ସେ ଯେଉଁ ମାନେ ଲଜ୍ଜାକର ବିଷୟ, ମୁଁ ଯାଇ ପଦାରେ ମୁଁ ଗାମୁଛା ଗୋଡ଼େଇ ବସିଲି। ଏପଟ ଠାକୁର ଘର ପହରଦିନ ବର୍ଷା ହେଲା, ମୁଁ ଠାକୁରଙ୍କୁ ଗାଧେଇ ଦେବି କ'ଣ, ଉପରୁ ପାଣି ଗଦ ଗଦ ପଇଲା, ଠାକୁର ଆପେ ଗାଧେଇ ପଡ଼ିଛନ୍ତି।
ହଁ, ଠାକୁର, ତମେ ଠାକୁରଙ୍କୁ ପୂଜା କରୁଛ, ଗାଧେଇ ଦଉନଥିବ।
ହଁ,
ଠାକୁରଙ୍କୁ ଭାରି ଗରମ ଲାଗିଥିବ, ସିଏ ପ୍ରସନ୍ନ ହେଇକି ଆଉ ତମ ଆଶୀର୍ବାଦ ତମକୁ ଦେଲେ, ନିଜେ ଛାତ ଫଟେଇକି ବର୍ଷା କରେଇକି ନିଜେ ଗାଧେଇଲେ।
ଚୁପ୍ କର। ସେପଟେ ପାଇଖାନାଟା କି ପାଇଖାନାର ପାଇପ୍ ବସେଇଲ, ମୋ ଝିଅ ଝାଡ଼ା ବଇଛି, ସେ ପାଇଖାନା ପାଇପ୍ ଫାଟିଗଲା, ମୋ ଝିଅ ଆଇଲା ବେଳକୁ ପୁରା ହଳଦିଆ କଟକଟ।
ନା, କଥା କ'ଣ କି, ମତେ ଯାହା ଲାଗୁଛି, ମୁଁ ଯାହା କହୁଥିଲି ଠିକ। ଆଉ ତମକୁ ପ୍ରଥମରୁ ମନା କରୁଛି ଏ ଜାଗାରେ ଘର କରନି।
କ'ଣ ଠିକ୍? ମାନେ
ମାନେ କ'ଣ, ଏ ଜାଗାରେ ଟିକେ ଅସୁବିଧା ଅଛି।
କ'ଣଟା ଅସୁବିଧା?
ମୁଁ ବାରମ୍ବାର କହୁଛି ଏ ଜାଗାରେ ଘର କରନି। ଜାଗା ମୁଁ ଦେଖୁ ଦେଖୁ କହିଲି ଏ ଘର ଅଳ୍ପ ଦିନରେ ଛାତ ଫାଟିବ।
ଚୁପ୍ କର।
କ'ଣ?
ତମେ ରାଜମିସ୍ତ୍ରୀ ନା ବାସ୍ତୁଶାସ୍ତ୍ର ପରୀକ୍ଷକ?
ଓହୋ, କେତେ ବିଲ୍ଡିଂ ତିଆରି କରିଛି, ମାଟି ଟିକେ ଚାଖିକି କହିଦେବି କେତେ ମୁଣ୍ଡ ୟା ଭିତରେ ଅଛି।
ଚାଖି
ତମ କଥା ଶୁଣିଲନି, ଛାତ ଫାଟିଲା, ସେଥିରେ ମୋର ଦୋଷ କ'ଣ?
ମୋର ଦୋଷ କ'ଣ? ତମକୁ ବାରମ୍ବାର କହୁଛି ଛାତଟାକୁ ଭଲ କରିକି ଯାଅ। ଏ ଚମ୍ପା ଭିତର ଫମ୍ପା, ଉପର ଚିକଣ, ଭିତର ଫଟା ମଟା କରିଦେଇ ପଳେଇଛ, ମୁଣ୍ଡ ଖରାପ କରୁଛ।
ନା, ସେ କଥା ନୁହଁ। ତମେ ଛାତ,
ପୁଣି ସେ ଟିଭିଟା ଚଲେଇଛ ଭିତରେ।
ହଁ, ତମେ ମୋ କଥା ଶୁଣ, ଛାତ ତମର ଦ୍ୱାରା ଫାଟିଛି। ତମକୁ ବାରମ୍ବାର କହୁଛି ଘର ତିଆରି କଲ, ଛାତ ଉପରକୁ 1.5 ବର୍ଷ ଯାଏ ଆସିବନି। 1.5 ବର୍ଷ ଛାତ ଉପରେ କଣ ଦରକାର ପଡ଼ିଥିଲେ ବର୍ଷେ ଖଣ୍ଡେ ଘରେ ରହିନଥାନ୍ତ। ତମ ପାଇଖାନା ଗଳି ପଇଲା, ତମ ଝିଅ କାହିଁ କହୁଥିଲା ପାଇଖାନା ଯିବାକୁ?
ଆଉ ପାଇ
କାହିଁ କହିଲନି ବଟଲ ଧରିକି ପଦାକୁ ଯାଇଥାନ୍ତା?
ଇରେ ଭଲ କଥା, ଘର କରିବି ମୁଁ, ଭଡ଼ା ନେଇକି ବାହାରେ ରହିବି।
ରାଜମିସ୍ତ୍ରୀ ମୁଁ ନା ତମେ?
ତମେ ଯିଏ ହୁଅ, ଝାଡ଼ା ମାଡ଼ିବ ଘରେ ପାଇଖାନାଟା, ମୁଁ ପଡ଼ିଆକୁ ଯିବି?
ହଁ, କଣ ହେଇପାରିବନି, ହେଇପାରିବନି।
ହେଇପାରିବନି
ପାଇଖାନା ବର୍ଷେ 1.5 ବର୍ଷ ପର୍ଯ୍ୟନ୍ତ କେହି ଯିବନି।
ଭାଇ, ମୁଁ ସେ କଥା ଜାଣିନି।
ହଁ,
ବର୍ତ୍ତମାନ ତମେ ଛାତ ରିପେୟାରିଂ କରିକି ଯାଅ।
ଛାତ ମୁଁ ରିପେୟାରିଂ କରିବି।
ପୁଣି ସେ ଘର ଭିତରେ ଟିଭିଟା ଚଲାଇଛ।
ହଁ, ମୋ କଥା ଶୁଣ,
ବେକାରିଆ କଥା।
ଘର ଭିତରେ ଟିଭି ଚଲେଇଛ, ହଁ, ଏଇ ଟିଭି ଚଲଉଛ ବୋଲି ଫାଟୁଛି।
ହଁ, ମାନେ
ଏଇଠି ମେନ୍ ପ୍ରୋବ୍ଲେମଟା ମୁଁ ସେତେବେଳେ ବୁଝିପାରୁନି। ତମେ ଘର ଭିତରେ ଟିଭି କାହିଁ ଚଲଉଛ?
ଆଉ ଘରେ ଟିଭି ଚଲେଇବୁ ନା ଆଉ କ'ଣ ରାସ୍ତାରେ ଚଲେଇବୁ?
ଟିଭି ଚଲାଉଛ, ଏଡ଼େ ବଡ଼ ସାଉଣ୍ଡ ଦଉଛ, ସାଉଣ୍ଡ ହେଲା ଛାତ ଫାଟୁଛି। ରାଜମିସ୍ତ୍ରୀ ଦୋଷ କଣ?
କ'ଣ ସାଉଣ୍ଡ ହେଲେ ଛାତ ଫାଟୁଛି?
ହଁ, ଫାଟିବନି ନା, ଫାଟିବନି ନା ଛାତ?
ସେଇ ଶୁଣ, ସେ ଗାଲୁଆମି କରନି, ରିପେୟାରିଂ କରିକି ଯାଅ, ଯାଅ। ଆଉ ଟେମ୍ପର ଦେଖାଅନି, ମୁଁ ତମଠୁ ଦେଢ଼ ଗୁଣ ଟେମ୍ପର।
ଦେଖୁନ ଟେମ୍ପର ଦେଖ, ଛାତ ଉପରେ ସବୁ ଆଣି ଗଛ ପୋତିଲଣି, ଗଛ ପୋତିଲଣି, ଫୁଲ କୁଣ୍ଡ ଥୋଇଲଣି, ଏ ଛାତ ଅବସ୍ଥା କଣ ହବ?
ଚୁପ୍ କର ଏଠି। କ'ଣ? ହଁ, ଆରେ ଇଂଲଣ୍ଡ ଆମେରିକାରେ ଲୋକ ଛାତ ଉପରେ ଧାନ ରହୁଛନ୍ତି, ଆଳୁ ଗଛ ଲଗାଉଛନ୍ତି।
ଏଇଟା କଣ ଇଂଲଣ୍ଡ?
ସେ ଏଇଟା ଯାହା ବି ହଉ,
ହଁ, ଏଇଟା ଇଂଲଣ୍ଡ।
ଛାତ ଉପରେ ଗୋଟେ ଫୁଲ କୁଣ୍ଡ ଥୋଇ ତମେ କହୁଛ ଆ ଯୋଉ ଛାତ ଫାଟିଛି।
ଫୁଲ କୁଣ୍ଡ ଗଛ ଯାହା ତଳା ରୋଇଲନି, ତଳା ପକେଇକି ବିଲ ଚାଷ କରିଥାନ୍ତ ଏଇଠୁ।
ସେଗୁଡ଼ା ମୁଁ କିଛି ଜାଣିନି, ତମେ ରିପେୟାରିଂ କରିକି ଯାଅ।
ଆଉ ରିପେୟାରିଂ ଏସବୁ ଜିନିଷ ଆଣିବାକୁ ପଡ଼ିବ, ସେମିତି ହେଇପାରିବନି।
ତମକୁ କହିଥିଲି କରଣୀ ସିମେଣ୍ଟ ଆଣିବ ବୋଲି, ବାହାର କର କରଣୀ, ବାହାର କର, ବାହାର କର।
ଆଣିଛି, କରଣୀ ଆଣିଛି,
ସେ କ'ଣ ସେ?
ଖୋଲ ଟିକେ, ଖୋଲ।
ଓହୋ, ରୁହ, କାହିଁକି ଆଉ ହସ, ଛାତଟା ଫଟେଇ ଦେଇକି ହସ।
ଏମିତି
ସିମେଣ୍ଟ ବାହାର କରି ରିପେୟାରିଂ କରିକି ଯଦି ରିପେୟାରିଂ ନ କରିବ, ମୁଁ ତମକୁ ଆଜି ରିପେୟାରିଂ କରିଦେବି, ସେକି ଦେବି।
ସିମେଣ୍ଟ ଫିମେଣ୍ଟ କିଛି ହେଇପାରିବ? ନା, ତମ ଛାତ ରିପେୟାରିଂ କରିବି ନା, ମୁଁ ଭାବିକି ଆଇଛି। ତମେ ଗୋଟେ କାମ କର, କରେଣ୍ଟ ବାଦ ଦିଅ, କାଳେ ପିଟି ପିଟା ଦେବ।
ରୁହ।
ତମେ ଗୋଟେ କାମ କର, ଝୋଟ 1.5 କୁଇଣ୍ଟାଲ, ଗୁଡ଼ 10 ମହଣ, ବଜୁରୀ ଗୋଟେ ଟ୍ରିପ୍, ବାଲି 2 ଟ୍ରିପ୍, ପାଣି ଗୋଟେ ଟାଙ୍କର, 40 ଜଣ ମଜୁରିଆ ନେଇକି ଆସ। ଛାତ ପୁରା ସିଷ୍ଟମ କରିଦେବି। ଶୀତ ଦିନ ତମେ ଗରମ ଉଷୁମରେ ବି ଯାବ, ଗରମ ଦିନରେ କମ୍ବଳ ଘୋଡ଼େଇକି ଶୋଇବ।
ମାନେ ଛାତଟା ରିପେୟାରିଂ ହେବା ପାଇଁ ଝୋଟ 1.5 କୁଇଣ୍ଟାଲ, ଗୁଡ଼ ଆଣିବି, ସେ ସିମେଣ୍ଟ ଆଣିବି, ପ୍ଲାଷ୍ଟର ପ୍ୟାରିସ ଆଣିବି, ରଡ଼ ଆଣିବି, ଗୋଡ଼ି ଆଣିବି।
ପ୍ଲାଷ୍ଟର 8 ବସ୍ତା,
ଛାତଟା ମାନେ ରିପେୟାରିଂ ହବ?
ହବ ସେମିତି ନା ଆଉ।
ଆରେ ଛାତଟା ରିପେୟାରିଂ କାହିଁ କରିବି? ଘରଟା ଭାଙ୍ଗି ଆଉ ଥରେ ଛାତଟା କାହିଁ ନ ପକେଇଦେବି?
ଗୋଲମାଲ।
ଝିଅକୁ କଳେଇ ଗନୁଛୁ ଗୋଟେ ତ ଚିଞ୍ଚୁ ମତେ, ଚିଞ୍ଚୁ ମତେ କି? ଆରେ ହେ ଠିଆ ଭାଇ, କାନ ଦ। ମୋ କାନ ଧରିଲୁ ବେ? ମୋ କାନ ଧରିଲୁ ବେ? କା ଛାପା ପକା ଲାଗସ୍। ଆରେ ମହା ବଦମାସ, ଚୋରି ଝିଅକୁ ଅନେଇ
ସାର୍, ମୁଁ ରିନା, ଇଏ ମିନା।
କଣ ହେଲା ସେଇଠୁ?
ସାର୍, ଇଏ ଆମକୁ କମେଣ୍ଟ ମାରୁଛି।
ହଁ ସାର୍, ସବୁଦିନ କଲେଜ ଗଲା ବାଟରେ ଆମକୁ କମେଣ୍ଟ ମାରୁଛି।
ଗୋଟେ ଖୁଣ୍ଟିଆ ମୁହଁ ଏମିତି କାଢିକି ପାଚେରୀ ଉପରେ ଏମିତି କମେଣ୍ଟ ମାରୁଛି।
ହଁ ସାର୍, ଖାଲି ଗୀତ ଫିତ ଗାଇ କମେଣ୍ଟ ମାରୁଛି।
କଣ ସେ କମେଣ୍ଟ ମାରୁଛି?
କହୁଛି ସାର୍, ଗୋଟେ ଗୀତ ନାହିଁ ଓଡ଼ିଆରେ?
କୋଉ ଗୀତ?
କହୁଛି।
ହଁ, କହ।
ତୋର ଲମ୍ବା ବେଣୀ ଟଙ୍ଗ ଟଙ୍ଗ ଟଙ୍ଗ, ଆଲୋ ତୋ ଚାହାଣୀ ମତେ କରିଛି ଲୋ ଗୁଣି, ଆଲୋ ମାନିନି, ଏଇ ଗୀତ ଗାଉଛି।
ଆଜ୍ଞା।
ମୁଁ ଏଇ ଗୀତ ଗାଉଛି?
ରେକର୍ଡ ଡ୍ୟାନ୍ସ।
ମୁଁ ଏଇ ଗୀତ ଗାଉଛି?
ଆଉ?
ମୁଁ ଏ ଗୀତ ଗାଉନି।
ହଁ, ଅଲଗା ପ୍ରକାର ଗୋଟେ କଣ ଗାଉଛି।
କଣ?
ତୋର ଗୋଛାଏ ବେଣୀ, ତୋ ବୋଉ କାଣି, ତୋ ବାପା ଲୁଙ୍ଗିରେ ମରା ହେଇଛି ଆଠେଣୀ।
ମୁଁ ତୋ ବେକରେ ଏବେ ଖୋଳିବି ଖଣି ଖଣି ଖଣି। ମୁଁ ଥାଉ ଥାଉ ତୁ ଏମିତି କଣ ଦେଇ ପଡୁଛୁ? ଚୁମ୍ବକ ଲାଗିଛି କି ଆକର୍ଷଣ ଶକ୍ତି?
ଆପଣ ବାଡ଼େଇ ଦେଲେ ତ ମୁଁ ସେପଟକୁ ଜମ୍ପ କରିଗଲି।
ସାର୍, ସେତିକି ନୁହେଁ, ମତେ ଦେଖି ଗାଉଛି, ଓ ମିସ୍, ଟିକେ ଶୁଣିଯିବ କି, ଟିକେ ରହିଯିବ କି, କୋଉ ଗାଁର କୋଉ ଗଳିର ଝିଅ ତମେ କହିଦବ କି, ଏମିତି ଗାଉଛି।
ଓ ମିସ୍ ବି କହିଛି?
ହଁ ସାର୍, ଖାଲି କଣ ଓ ମିସ୍, ମତେ କହୁଛି ତମ ଆଗରେ ଦେଖିଲେ ଯେନ୍ତା, ତମ ପଛରେ ଦେଖିଲେ ସେନ୍ତା, ଏମିତି କହୁନି ଆମକୁ।
ସାର୍, ସତ କହିବି, ମାନେ ମୁଁ ତାକୁ ଏତେ ଭଲ ପାଇଯାଇଛି, ତା ଆଗ ପଟଟା ଯେମିତି ଦେଖାଯାଉଛି, ତା ପଛ ପଟରେ ବି ତା ମୁହଁ ଦେଖାଯାଉଛି।
ତୋ ମୁହଁକୁ ମୁଁ ଗୋଟେ ଥୋଇବି।
କଣ କହିଲୁ?
ବଜା ବଜା, ମିଶିକି ବଜା।
ସାର୍, ଆଉ ଇଏ ଯୋଉ ଏଇ ଜ୍ୟାକେଟ ପିନ୍ଧିନି, କହୁଛି ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲ, ଇଏ କଣ?
ସାର୍, ମିଛ କହୁଛି ସାର୍, ମୁଁ ଏ ଗୀତ ଗାଇନି। ମୁଁ ଗାଇଥିଲି ଆକ୍ଚୁଆଲି ଚାହୁଁନ ଚାହୁଁନ ଯେବେ ମୁହାଁମୁହିଁ ଦେଖୁଛ ଆଖିରେ ହାଣି ଦଉଛ, ତିନିଥର ଆଖି।
ଆଖିରେ ହାଣି ଦଉଛ।
ସାର୍, ତାକୁ ହାଣିକି ଗୋଟେ ପରିବା ବ୍ୟାଗରେ ଭର୍ତ୍ତି କରି ଦିଅନ୍ତୁ, ମୁଁ ନେଇକି ଯିବି।
ଏଇ, ହାଡ଼ ଗୋଡ଼ ଦି ଚାରି ଖଣ୍ଡ ତ ବଢିଲେ ଟୋଟାଲ, ତୁ କଣ ଝିଅକୁ ଦେଖିକି ଏମିତି ଜୋକ ଭଳିଆ ପଛ ଲାଗୁଛୁ ବେ?
ସାର୍, ଟିକେ ନାକ ମିଶିଗଲାରୁ ମୁହଁ ହେଇଯାଉଛି।
ତାକୁ ପନିଶମେଣ୍ଟ ଦେବୁ? ମୁଁ ପୋଲିସ ଅଛି, ତୁ ପନିଶମେଣ୍ଟ ଦେବୁ?
ସାର୍ ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ। କାଲି ମୁଁ ଗଲା ବେଳେ କଣ କଲା କହିଲେ, ମୋ ଓନିକୁ ଏମିତି ଟାଣିଦେଲା, ଆଉ ଆମ
କଣ ଲାଜ ଲାଗୁଛି।
ନା, ଲାଜ ଲାଗୁଛି, କୁହ।
ହଁ, ଚିନ୍ତା କର, ନ କହିଲେ କେମିତି ହବ କହିଲେ, ଇଏ ଆହୁରି ବଦମାସ ହେଇଯିବ।
ନା, କୁହ କୁହ।
ହଁ, କହିଦେ ତାହେଲେ। ୟାକୁ କଣ କଲା କହିଲେ, ଗୋଟେ କିସ୍ କରିଦେଲା।
ତୁ କମେଣ୍ଟ କରୁଥିଲୁ, ପୁଣି ତା ଗାଲ ପର୍ଯ୍ୟନ୍ତ ଓଠ ଟାଣି ହେଇକି ପଳେଇଲା।
ହଁ।
ତୁ ଶଳା ଚମଟା ଚମଟା। ବୁଝା ବୁଝା।
ସାର୍, ଖାଲି ଏମିତି କଣ ଆଉଛି?
ସାର୍, ଖାଲି ଏମିତି ପଡି ଯାଉଛି।
ଶଳା, ସିଏ ଲୁହା, ତୁ ଚୁମ୍ବକ, ଟାଣି ହେଇଯାଉ ତା ଆଡ଼ିକେ।
ସାର୍, ମୁଁ କହିଲି ତଳେ ପଡ଼ିଲେ ଆଣ୍ଠୁ ଗଣ୍ଠି ଖଣ୍ଡିଆ ହବ, ତାଙ୍କ ଉପରେ ପଡ଼ିଯିବି।
ଓହୋ, ତୁ କେତେ ବୁଦ୍ଧି ଭାଇ! ହଁ, ତୋର ଏତେ ବୁଦ୍ଧି ଆସୁଛି, ତୁ ବିକୁନୁ ବୁଦ୍ଧି ବିକି। ହଁ, ଗୋଟେ ଧନ୍ଦା ଲାଗୁଛି ଏଠି। ଚାଲ ବାବା, ଭିତରକୁ ଚାଲ।
ବାସ୍।
କେତେ କଣ ଟାଣି ହେଇକି ଯାଇଛି ନା?
ଓନି ଟାଣିଛି।
ଓନି ଟାଣିଛି।
କିସ୍ ଦେଇଛି।
ମତେ କିସ୍, ଚୁମା ଦେଇଛି, କମେଣ୍ଟ ମାରିଛି।
ଚୁମା ବି ଯାଇଛି।
ହଁ ସାର୍, ଗୀତ ଗାଉଛି, କମେଣ୍ଟ ହଁ।
ଗୀତ ବି ଗାଇଛି। 17 18ଟା ଦଫା ଲଗେଇ ଦଉଛି, ଭିତରେ 6 ମାସ ରହିବୁ। ଚାଲ, କମେଣ୍ଟ କରୁଛୁ, ଚାଲ ଚାଲ।
ସାର୍, ଗୋଟେ ସେକେଣ୍ଡ।
କଣ?
ମାନେ ଚୁମା ଦେଇଥିଲି ବୋଲି 6 ମାସ ଭିତରେ?
6 ମାସ।
ସାର୍, ମତେ ବର୍ଷେ ରଖିଦିଅନ୍ତୁ।
ମାନେ ତୁ 1.5 ବର୍ଷ ରହିବୁ?
ସାର୍, ମତେ ବି ବର୍ଷେ ରଖିଦଉନାହାନ୍ତି।
ଗୋଲମାଲ।
ଶୁଣ, ମୁଁ ଏକାଥର ଗୀତ ବଜେଇକି ନାଚି ଯାଉଛି।
ତମେ ଟୋଟାଲ ପାଦ ଜୋତା, ନଖ, ନେଲପାଲିସ, କାନଫୁଲ, ଚୁଟି, ଏପଟରେ ଇଏ ଚୁଟି ସବୁ ନେଇଯାଇଥିବ।
ସାର୍।
ଲାଷ୍ଟକୁ ମୁଁ ତାକୁ ଏଡ଼ିଟିଂରେ ସବୁ କାଟି କୁଚୁ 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 କରିଦେବି, କରିକି ସବୁ ଯୋଡ଼ିଦେବି ହାର କରିକିରି ପୁରା ଗୀତ ହିଟ୍ ହେଇଯିବ, ହେଲା କି?
ଠିକ ଅଛି ସାର୍।
ଦେଖ, ମୁଁ ନିଜେ ହିରୋ, ନିଜେ ଡାଇରେକ୍ଟର, ନିଜେ ଗୀତ ଲେଖିଛି, ନିଜେ ଗାଇଛି, ସବୁ କିଛି କହିବାକୁ ଗଲେ ମୁଁ ନିଜେ କରିଛି। ତେଣୁ ତମେ ସେଇ ଅନୁସାରେ ଠିକ୍ଠାକ୍ କରିବ। ବହୁତ କମ୍ ବଜେଟ୍ରେ ଏଇଟା ହେଉଛି, ହେଲା?
ସାର୍, ଆପଣଙ୍କର ଏତେ ରିଟେକ୍ ରିଟେକ୍ ପରେ ଚାଲିଛି, ଆସି 16 ନମ୍ବରରେ ପହଞ୍ଚିଲାଣି।
16ଟା ପଳେଇଲା, 17ଟା ମୋ ପାଇଁ ଲକି। ଦେଖ, 17ରେ ଓକେ ହେଇଯିବ। Camera ready, music.
Sari के फॉल सा कभी मैच किया रे, कभी छोड़ दिया दिल, कभी कैच किया रे। साड़ी के फॉल सा कभी।
ସାର୍, ଇଏ କଣ?
ମାନେ
ଇଏ କଣ ପେଟକୁ ଆସୁଛନ୍ତି?
ଆରେ ତମେ ଯୋଉଟା ନଉଛ ମୁଁ ସେଇଟା ନଇଁ ପାରୁନି, ସେଥିପାଇଁ ଏଇଟା ଏମିତି କରିଦେଉଛି, ମୁଁ ତାକୁ ଏଡ଼ିଟିଂରେ ସଜାଡ଼ି ଦେବି।
ଛି, ଏତେ
ଇଏ କ'ଣ? ତମେ କ'ଣ ଡିରେକ୍ଟର?
ଠକ ନାଚୁଛନ୍ତି ଆପଣ, ଠକାମି କରୁଛନ୍ତି ନାଚରେ।
ଶୁଣ, ମୋର ଏଡ଼ିଟିଂ ମେଣ୍ଟାଲ ମାନେ ବହୁତ ମୋର ବ୍ରେନ୍ ଏଡ଼ିଟିଂ ଜିନିଷଟା ଅଛି। ତମ ଦୁଇ ଜଣଙ୍କ ନାଚ ଠିକ୍ ହେଲେ ହିରୋଟା ମୋର ଖାଲି ଏଇ ଥୋମନଟା ରହିବ।
ହିରୋ କହିଥିଲେ ପରା ହିରୋ ହବ ଅନୁଭବ ଏ ଆଲବମରେ।
ହଁ, ତାଙ୍କର ମ୍ୟାରେଜ ବୋଲି ସେ ମୋତେ ରିକ୍ୱେଷ୍ଟ କଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି, ନେକ୍ସଟ ହେବ ସିଏ।
ହେଇ, ତତେ ଅନୁଭବ କହିଥିଲେ? ହଁ, ମତେ ବା କହିଥିଲେ ବାବୁସାନ ଆସିବ ବୋଲି।
ତାଙ୍କର ଗୀତ ଗାଇବା ପ୍ରୋଗ୍ରାମ ଅଛି, ଅଲଗା ସୁଟିଂ ଅଛି ବୋଲି ସେ ଆସିପାରିଲେନି, ସେଥିପାଇଁ ମୁଁ ନିଜକୁ ଆଡ଼ଜଷ୍ଟ କରିକି କରୁଛି। ତମେ କ'ଣ ଭାବୁଛ ନିଜକୁ?
ଛି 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 ଛି, ଗୋଟେ କୋରିଓଗ୍ରାଫର ନାହିଁ, ଡାଇରେକ୍ଟର ନାହିଁ, ପ୍ରଡ୍ୟୁସର ନାହିଁ, ନିଜେ ସବୁ।
କୋରିଓଗ୍ରାଫର ନାହିଁ ବୋଲି ତ ସେଇଥିପାଇଁ ତମ ଦୁଇ ଜଣଙ୍କୁ ମୁଁ ଡାକି ଆଣିଛି। ତମେ ଯାଇକି ବ୍ୟାଣ୍ଡ ପାର୍ଟିରେ ଗୀତ ଗାଉଥିଲ।
ତାହେଲେ ଦରମା ବଢଉନ।
ହଁ,
150 ଟଙ୍କା ଲେଖା କଣ ରୁଟି, ଶୁଖିଲା ରୁଟି, ଆଉ ସେ କଣ ଦଉଛ ଟିକେ ଚା ପାଣି, କଣ ଏଇଥିରେ କଣ ପେଟ ପୁରିବ?
ହଁ, ତତେ 150 ଟଙ୍କା ଦଉଛନ୍ତି?
ହଁ, ମତେ ବା 50 ଟଙ୍କା ଦଉଛନ୍ତି।
ଆରେ ବାୟାଣୀ, ତାର ବି ସେଇ 50 ଟଙ୍କା, ସେ ଢେଙ୍କାନାଳରୁ ଆଉଛି ବୋଲି ବସ୍ ଖର୍ଚ୍ଚ ଆଉ 100 ଟଙ୍କା ଅଧିକା ନେଉଛି। ତମେ କାହିଁ ବ୍ୟସ୍ତ ହେଉଛ?
ଛି ଛି ଛି, ଗାଁରେ ବରଂ ମୂଲ୍ୟ ନାଗିଲେ 30 ଟଙ୍କା ମିଳେ, 300 ଟଙ୍କା ମିଳିବ।
ହଁ
ମୂଲ ନାଗିଲେ ତମେ କାଦୁଅ ମାଦୁଅ ହବ, ମାଟି ପାଣି କାଦୁଅ ହବ, ଏଥିରେ ଏଇ ଡ୍ରେସ୍ ପିନ୍ଧିକିରି ଖାପୁର ଖାପୁର ହେଇ ଡେଇଲ, ବାସ୍ ଯିବ। ଅଧିକା କଥାବାର୍ତ୍ତା କରୁଛୁ।
କିଛି ନାହିଁ, କିଛି ନାହିଁ, ଆମେ ପଳେଇବୁ ଏଥର।
ଶୁଣ, ଲୋକେସନରେ ବହୁତ ପ୍ରୋବ୍ଲେମ୍ ଅଛି, ତମେ ଶୀଘ୍ର ସୁଟିଂ ସାର, ହେଲା?
ହଁ, ଆଉ କଣ କହୁଥିଲେ?
ସାର୍, ଏତେ କଥା ନୁହଁ।
ଆଉ ଗୋଟେ ପଛୁ ଆସ। ହଁ,
ନା ନା ସାର୍, କଣ ଗୋଟେ କହୁଥିଲେ, ବେକ କାଟିଦେବେ କଣ କହୁଥିଲେ ଗୋଟେ?
ହଁ
ବେକ କାଟିଦେବି ମାନେ ମୁଁ ଏଇ ଯୋଉ ପେଟଟାକୁ କାଟିକିରି କ୍ରିସ୍ତ୍ରୀର ପେଟ ଲଗେଇଦେବି, ଖାଲି ମୋ ଥମଣିଟା ରହିବ।
ବାଜେ ବୁଢାଟା, ବାହାର ଏଠୁ।
ଆଚ୍ଛା, ତମେ ଟିକେ ରେଷ୍ଟ ନିଅ। ଏ ରୁହ, ତମେ ଚାଲ, ତମେ ଦୁଇ ଜଣ ଚାଲ, ହେଲା?
ଅଜା ନମସ୍କାର। ଅଜା ବାଏ, ଟାଟା।
ହଁ, ଏ କାମିନୀ, ଟିକେ ଶୁଣିଲ,
ଆଜ୍ଞା
ସେପଟ ରୁମ୍ରେ ଥିବ, ମୁଁ ଯାଇ କଥା ଦେବି।
ଅଜା ଟାଟା।
ସିଆଡ଼େ ଇଆଡ଼େ ଆସ, ଏଠି କ୍ୟାମେରା ଆମର ଜୋନ୍ କଟିଯାଉଛି, ହେଲା କି?
ଆଚ୍ଛା, ଏଇଆ ଚାଲୁଛି।
ଇଏ ମଉସା,
ମୋ ଘରକୁ ପିକନିକ କରିସାରିଲଣି ମଉସା, ଅଜା, ଦାଦା, କକା, ଭାଇ।
ନାଇଁ
ମୁଁ ଘର ଭିତରକୁ ପଶି ଆସିଲେ କଟିଟ୍
ନାଇଁ, ମୁଁ ଆପଣଙ୍କୁ କହିଥିଲି କଟିଟ୍ କହିଲା ମାନେ ଆପଣ ପଳେଇବେ ବୋଲିକିରି, ଆପଣ ବୁଝୁନାହାନ୍ତି, ପଳେଇ ଆସୁଛନ୍ତି।
କଟିଟ୍।
ସୁଟିଂ ସରିଗଲାଣି, ମୁଁ କହିଥିଲି କାଲି ସରିବା କଥା, କାଲି ସରିପାରିଲାନି, ଆର୍ଟିଷ୍ଟଙ୍କର ଟିକେ ପ୍ରୋବ୍ଲେମ୍ ରହିଲା, ପେଟ ଟିକେ ଗଣ୍ଡଗୋଳ।
ମୋ ଘର ଆଗରେ ଆସିକି ଖରାରେ ନାଚୁଥିଲ। ମୁଁ ଦୟାବାନ ଲୋକ ବୋଲି ମୁଁ କହିଲି ବାପା ଘର ଭିତରକୁ ଆସ। ଘର ଭିତରେ ବସୁ ବସୁ କହିଲ ମଉସା ଚା ଟିକେ, ଚା କରିକି ଦେଲି। ଦେଖିଲା ବେଳକୁ ଆଜି ତିନିଟା କପ୍ ଭାଙ୍ଗି ସାରିଲଣି, ନିଜେ ଚା କରି ପିଇଦେଲି।
ଆପଣ କପ୍ ଭାଙ୍ଗି ଦେଇଚିନି?
ଜାଣିନୁ,
ଆକ୍ସନରେ ଯେଉଁ ପିଲାଟି ଅଛି, ସେ ପିଲାଟିର ବୁଦ୍ଧି ସୁଦ୍ଧି ନାହିଁ।
ଜାଣିନୁ।
ଠିକ୍ ଅଛି, ଆପଣଙ୍କୁ କପ୍ ମୁଁ ଦେଇଦେବି। ଏଟା କ'ଣ ଭିଡ଼ିଓ ବାହାଘର, ଏଗୁଡ଼ା କାହିଁ ସୁଟିଂ କରୁଛୁ? ଯା ସେଠି କ୍ୟାମେରା ବନ୍ଦ କର। ଶୁଣନ୍ତୁ ମଉସା, ଏଇଟା ଆପଣଙ୍କ ସାର୍ଟ ମୁଁ ଜାଣିଛି, କିନ୍ତୁ ଏଇ ଗୀତଟା କଣ୍ଟିନ୍ୟୁଟି ରହିଯାଇଛି। ମଉସା, ଆପଣ ଆମ ଧୋତି ପିନ୍ଧିଛନ୍ତି ତ?
ରହ।
ଏଠି ଖୋଲନ୍ତୁନି ମଉସା। ମଉସା, ମୋ କଥା ଶୁଣନ୍ତୁ
ନାଇଁ, ସେ ପ୍ୟାଣ୍ଟ ଖୋଲ, ସାର୍ଟ ଖୋଲ। ଧନ୍ଦା ଲାଗିଛି। ମୋ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିଦେଇଛ, ଦେଖିଲା ବେଳକୁ ମତେ ଗୋଟେ କଷ୍ଟ୍ୟୁମରୁ କ'ଣ ଦେଇଛ ଧୋତି, ଏଥିରେ ଛାର ପୋକ ଅସରପା ସବୁ ଅଣ୍ଡା ଦେଇଛନ୍ତି ଏଇଥିରେ।
ମଉସା, ମୋ କଥା ଟିକେ ଏଇଥରେ ଏ ଗମୁଆ ଗନ୍ଧ
ଓ ଏଇଟା ଖୋଲ। ଆବେ ଆମ ଚାକର ଟୋକା ତଳି ରହିବାକୁ ଯାଏ ବର୍ଷା ଦିନେ ପିନ୍ଧିକି ତା ମୁଣ୍ଡରେ ଓଦା ହବ ବୋଲି, ଏଇଟାକୁ ପିନ୍ଧିକି ନାଚୁଛୁ।
ମଉସା, ମୋର ଟିକେ ଚୁଟି ଉପୁଡ଼ି ଯାଇଛି ତ, ମୁଁ ଏଇଟା ଟିକେ ପିନ୍ଧେ।
ଚୁଟି ଉପୁଡ଼ି ଯାଇଛି।
ହଁ ମଉସା ଶୁଣନ୍ତୁ, ଆପଣ ଯଦି ଏତେ ରାଗୁଛନ୍ତି ଗୋଟେ କାମ କରିବା, ଆପଣ ଗୋଟେ ଭକ୍ତ ସାଲ
କିଛି ମୁଁ ଜାଣିନି କିଛି। ମୁଁ ଘରକୁ ପଶିଆଇଲେ କହୁଛ କଟି। ଆବେ ମୋ ଘର, ମୁଁ ପଦାରେ ରହୁଛି ବନ୍ଧୁବାନ୍ଧବ ଭଳିଆ। ତମକୁ ବାରମ୍ବାର
ବିସ୍କୁଟ ନାହିଁ କି? ସରିଗଲାଣି କଣ?
ଏ ଖାଇଦେଲାଣି ପଶି ବୋଧେ।
ତାଙ୍କୁ ଆଣିକିରି ବଡ଼ ହଇରାଣ ହେଲା ମଣିଷ।
କାହିଁ ବାପା ତାଙ୍କୁ କୋଉଠୁ ଆଣିଛୁ?
ମଉସା, ତାଙ୍କର ଆଜି ସେ ଯେଉଁ ପଲଙ୍କର ଆଜି ସରିଯିବ, ସେ ଯେଉଁ ନାଚ ପାର୍ଟିଙ୍କର ଆଜି ସରିଯିବ, କାଲି ଖାଲି ଆପଣଙ୍କର ମୋର 3ଟା ସିନ୍ ଅଛି।
ମୋ ଘରୁ ଭାଇ ବାହାରି ଯା।
ଆପଣ ଭକ୍ତ ସାଲବେଗ ପୁରା ଭଜନ ହେଇଯିବ, ଆପଣ ସାରା ଖାଲି ବୁଲିକି ଆପଣ ମହାନ ହେଇଯିବେ, ଆପଣଙ୍କୁ ସମସ୍ତେ ସାରା ଓଡ଼ିଶାରେ ଚିହ୍ନି ପାରିବେ ମଉସା, ବିଶ୍ୱାସ କରନ୍ତୁ,
ମାନେ ମୁଁ ଯେତେବେଳେ ଘରକୁ ପଶି ଆସି ପାଟି କରୁଛି, ତମକୁ ଭକ୍ତ ସାଲବେଗ କାଲି ପଶି ଆସି ବୋଲି କହିଲେ ମଉସା ତମକୁ ଫାଦର ରୋଲ ଦିଆହବ।
ବିଶ୍ୱାସ କର ମଉସା। ମୁଁ ଗୋଟେ ଫାଦର ରୋଲ୍ ରଖିଛି, ଗୋଟିଏ ସିନ୍ ଆସିବ, ଲୋକ ତାକୁ ଦେଖିକି ଖାଲି ତାଳି ମାରିବେ।
ଇଏ ଚୁଟିଟା କ'ଣ ମୋର?
ଆଉ
ତମ କଷ୍ଟ୍ୟୁମ ବାଲା କହିଲା ମଉସା ପିନ୍ଧିକି ବୁଲତା ଗୋଟେ ରୋଲ କରିବ।